ହେଲା।
ହାଲେଲୁୟା, ହାଲେଲୁୟା। जोर से बोले, प्रेम से बोले। ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ମୁଁ ଗୌରବ ଦିଏ। ଆଜିର ଏହି ବିଶେଷ ଦିନ ପାଇଁ, ଷଡ଼ରଙ୍ଗା ଗ୍ରାମରେ ଥିବା ଶାନ୍ତି ମହୋତ୍ସବର ଦ୍ୱିତୀୟ ଦିବସ ପାଇଁ ପ୍ରଭୁଙ୍କର ପବିତ୍ର ନାମକୁ ଗୌରବ ଦିଏ।
ଚାଲିକି ଦେଖୁଥିବ ଇଆଡ଼େ ସିଆଡ଼େ କର।
ଆଜି ଏହି ସ୍ଥାନରେ ଉପସ୍ଥିତ ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଦାସ ଦାସୀ ପ୍ରଭୁଙ୍କ ଉପସ୍ଥିତିକୁ ପ୍ରେମ କରି, ପ୍ରଭୁଙ୍କ ବାକ୍ୟକୁ ପ୍ରେମ କରି, ଏ ଖରାକୁ ସହିକରି ପ୍ରଭୁଙ୍କ ଉପସ୍ଥିତିକୁ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ବିଶ୍ୱାସୀ ବିଶ୍ୱାସିନୀ, ସେବକ ସେବିକା, ଭାଇ ଭଉଣୀ, ପୁଅ ଝିଅ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରେମ ନମସ୍କାର ଜଣାଏ।
ଯଦି କନେକ୍ସନ ଲଗେଇବ ସେଟା ଦିଶିବ ନା।
ନମସ୍କାର। Hallelujah, hallelujah. ଆପଣମାନଙ୍କୁ ବହୁତ ସମୟରୁ ଏହି ସ୍ଥାନରେ ବସିଛନ୍ତି ବୋଲି ଦେଖିଲେ ଜଣା ପଡୁଛି, ଚେହେରା ଦେଖିଲେ ଜଣା ପଡୁଛି। ସମସ୍ତଙ୍କର ଆଖି ଟିକେ ଛୋଟ ଛୋଟ ହେଇ ଆସିଲାଣି। ଏତେ ଖରାରେ ଆଜ୍ଞା ଟିକେ ବାସି ପଖାଳ ଖାଇକି ଆସିଥିଲେ ତ ଆହୁରି ବଢିଆ ଲାଗିଥାନ୍ତା। କିଏ କିଏ ବାସି ପଖାଳ ଖାଇକିରି ଆସିଛନ୍ତି? ଜଣେ ଆଜ୍ଞା, ବାସ୍ ଜଣେ ମାତ୍ର। ମାଣ୍ଡିଆ ପେଜ ଦୁଇ ଜଣ ଆଜ୍ଞା ମାନେ। ଆଉ କିଏ କିଏ ଖାଇକିରି ଆସିଛନ୍ତି? ହାଲେଲୁୟା। କିଏ କିଏ ଉପାସରେ ଆସିଛନ୍ତି? ଉପବାସରେ କିଏ କିଏ ଆସିଛନ୍ତି? ଉପବାସରେ କେହି ନାହିଁ? ଆହା, ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ପ୍ରଭୁଙ୍କ ଉପସ୍ଥିତିକୁ ଆସିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଏ। ଗତକାଲି ସକାଳୁ ମୁଁ ରାୟପୁର ବାହାରିଲି, ସନ୍ଧ୍ୟାବେଳେ ମିଟିଂରେ ଷଡ଼ରଙ୍ଗାରେ ପହଞ୍ଚିବି ବୋଲି, କିନ୍ତୁ ଆସିକିରି ଇଆଡ଼େ ପହଞ୍ଚି ପାରିଲି ନାହିଁ। ଜଗଦଲପୁରରେ ମୋର ଗାଡ଼ି ଅଟକିଗଲା। ଜଗଦଲପୁର ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲା, ଦେହ ଟିକେ ଭଲ ନଥିଲା। ଆଉ ଜଗଦଲପୁରରେ ବହୁତ ଜୋରେ ଭୟଙ୍କର ଝଡ଼ ତୋଫାନ ହେଲା, ପୁରା ଲାଇଟ୍ ଚାଲିଗଲା। ସେଠୁ ଟିକେ ଆସିବାଟା ଅସୁବିଧା ହେଲା। ଗତକାଲି ମୁଁ ଆସିପାରିଲି ନାହିଁ, ସେଥିପାଇଁ ମୁଁ ଦୁଃଖିତ। ଆପଣମାନେ ସେଥିପାଇଁ କ୍ଷମା କରିବେ। ଆଜି ସକାଳୁ ପ୍ରଭୁ ଏ ସ୍ଥାନକୁ ଆସିବା ପାଇଁ ସୁଯୋଗ ଦେଲେ ଆଉ ଆପଣମାନଙ୍କୁ ମଧ୍ୟକୁ ଆଣିଲେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ବହୁତ ଦିନରୁ ଜାନୁଆରୀ ମାସରୁ ଷଡ଼ରଙ୍ଗା ମିଟିଂ ପାଇଁ ଆମେ ପ୍ରାର୍ଥନା କରିଛୁ, କରୁଛୁ। ମୁଁ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା କରୁଥିଲି, ବହୁତ ଆଗ୍ରହରେ ଷଡ଼ରଙ୍ଗା ବୋଲି ପ୍ରାର୍ଥନା କରୁଛୁ। ତେବେ ଆଜି ଶେଷରେ ପ୍ରଭୁ ଅନୁଗ୍ରହ କଲେ, ଆପଣମାନଙ୍କ ମଧ୍ୟକୁ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ପ୍ରଭୁଙ୍କ ନାମର ଗୌରବ ହେଉ। ହାଲେଲୁୟା। ଷଡ଼ରଙ୍ଗା ଗ୍ରାମରେ ତିନୋଟି ମଣ୍ଡଳୀ ଅଛନ୍ତି ବୋଲି ମୁଁ ଯାହା ଖବର ପାଇଲି, ଜେଏଲସି ମଣ୍ଡଳୀ, ଏଲିମ୍ ମଣ୍ଡଳୀ ଆଉ ବିଲିଭର୍ସ ଚର୍ଚ୍ଚ, ବାଇବଲ ମିଶନ, ଚାରିଟା ମଣ୍ଡଳୀ ଅଛନ୍ତି। ଆଉ ଅନ୍ୟ କୌଣସି ମଣ୍ଡଳୀ ଯଦି ଅଛନ୍ତି ଦୟାକରି ଜଣେଇଦେବେ। ଚାରିଟା ମଣ୍ଡଳୀ, ଆଉ କିଏ ଅଛନ୍ତି? ଚାରିଟା ମଣ୍ଡଳୀ। ହାଲେଲୁୟା। ତ ଚାରିଟା ମଣ୍ଡଳୀ ପାଇଁ ଚାରିଥର ହାଲେଲୁୟା କହିବା। Hallelujah, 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 hallelujah. ଥରେ ଜୋରେ ତାଳି ବଜେଇ ପ୍ରଭୁଙ୍କ ପ୍ରଶଂସା କରିବା। ଏଇ ରବିବାର ଦିନ କି ପର୍ବ ଥିଲା? କି ପର୍ବ ଥିଲା? ଜୋରେ। ଉତ୍ଥାନ ପର୍ବ, ପୁନରୁତ୍ଥାନ ପର୍ବ। ହାଲେଲୁୟା। କେତେ ଜଣ ପୁନରୁତ୍ଥାନ ପର୍ବ ମନେଇଲେ? ପିଠାପଣା କଲେ କି ନାହିଁ?
ନୂଆ ଡ୍ରେସ ପିନ୍ଧିଲେ ନାଇଁ? ଖୁସି ନାହିଁ ତାହେଲେ? ଯୀଶୁ ପୁନରୁତ୍ଥାନ କଲେ ବୋଲି ଖୁସି ନାହିଁ? ହାଲେଲୁୟା। ମତେ ବହୁତ ଖୁସି ଯୀଶୁ ପୁନରୁତ୍ଥାନ ହେଲେ ବୋଲି, ନାଇଁ କି? ହେଲେ କାଲି ଏକା ରବିବାର ଦିନ ଆଗେ ଯୀଶୁ ଉଠିଲେ, 2000 ବର୍ଷ ଯାଏଁ ଶୋଇଥିଲେ, ଏମିତି କି? 2000 ବର୍ଷରୁ ଉଠି ସାରିଲେଣି। ଆମେ ଖାଲି ମନେ ପକଉଛୁ କାଲି ପରା ବୋଲି, କିନ୍ତୁ 2000 ବର୍ଷରୁ ପ୍ରଭୁ ବଞ୍ଚିକିରି ସ୍ୱର୍ଗରେ ଅଛନ୍ତି। ହାଲେଲୁୟା। ଆଜି ତାଙ୍କ ସେଇ ପ୍ରଭୁଙ୍କର ବାକ୍ୟ ଦେଇ ଆମମାନଙ୍କୁ କଥା କହୁଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ଯୋଉ ପ୍ରଭୁଙ୍କର ଯୋଉ ବାକ୍ୟ ଆମେ ଧ୍ୟାନ କରିବାକୁ ଯିବା, ତାକୁ ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର 24 ପର୍ବ 13 ଆଉ 14 ପଦ। ତା ପାଖରେ ମାଇକ୍ ଥିଲେ ଟିକେ ଜୋରରେ ପଢିଦେବେ, ସମସ୍ତେ ଯେମିତି ଶୁଣିପାରିବେ। ଲୂକ 24 ପର୍ବ 13 ଆଉ 14 ପଦ।
ଆଉ ଦେଖ, ସେହିଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯିରୂଶାଲମଠାରୁ ପ୍ରାୟ 4 କ୍ରୋଶ ଦୂରବର୍ତ୍ତୀ ଇମାୟୁ ଗ୍ରାମକୁ ଯାଉଥିଲେ ଓ ଏହି ସମସ୍ତ ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ।
ଆମେନ୍। ହାଲେଲୁୟା। ମତେ ଟିକେ ଆୱାଜ କମ ଲାଗୁଛି, ଟିକେ ଜୋରରେ କୁହନ୍ତୁ। ଆମେନ୍। ସଡରଙ୍ଗାର ସାନ ସାନ ପିଲାମାନେ ବହୁତ ବଢିଆ। ମୁଁ ଏମିତି ପିଲାମାନଙ୍କୁ କୋଉଠି ଦେଖିନାହିଁ। ଯେତେ ମିଟିଂକୁ ଯାଇଛି ସାନ ପିଲାମାନେ ବହୁତ ଆଲରା କରନ୍ତି, ମାତ୍ର ସଡରଙ୍ଗା ପିଲାମାନେ ବହୁତ ବଢିଆ, ଆରାମସେ ଲାଇନରେ ବସିଛନ୍ତି, ବହୁତ ଖୁସି। ପିଲାମାନେ ଟିକେ ତାଳି ବଜେଇ ତମ ନିଜ ଏମିତି ଏକା ଶେଷ ଯାଏ ବସିପାରିବ ନା? ବସିପାରିବ? Okay, thank you. Hallelujah. ଆଉ ଦେଖ, ଆଉ କଣ କର? ଆଉ ଦେଖ, କଣ ଲେଖା ହେଇଛି କୁହନ୍ତୁ। ମୁଁ ଭାଷା ଠିକ କହୁଛି ନା ଭୁଲ କହୁଛି? ନା ହିନ୍ଦୀରେ କହିବି, ଓଡ଼ିଆରେ, ତେଲୁଗୁରେ କହିବି କି ଇଂଲିଶ? ଓଡ଼ିଆରେ ଠିକ ତ? ଆଚ୍ଛା, ଆଉ ଦେଖ, କଣ ଲେଖା ହେଇଛି? ଦେଖ। ଦେଖ ବୋଲି କହିଲେ କଣ? କେମିତି କରି ଦେଖ? ଆଖି ବନ୍ଦ କରି ଦେଖ ନା ଆଖି ଖୋଲିକି ଦେଖ? ଆଖି ଖୋଲିକି ଦେଖ ନା ଆଖି ବନ୍ଦ କରି ଦେଖ? ଆଉ ଥରେ ନାଇଁ, ଆଖି ବନ୍ଦ କରିକି ଦେଖ ଟିକେ। ହାଲେଲୁୟା। ଏଇ ଆଖିରେ ଦେଖାଯିବ ନାହିଁ। ଆଉ ଦେଖ ବୋଲି କହିଲେ କୁଆଡେ ଦେଖିବ ଆଜ୍ଞା, ଦୁଶୁ ନାହିଁ ଯେ ବୋଲି କହୁଛି। ନାଇଁ, ଆଖି ବନ୍ଦ କରି ଟିକେ ଦେଖ। ଆଖି ବନ୍ଦ କରି ଦେଖ। କଣ ଦେଖ? ବାକ୍ୟରେ କଣ ଲେଖା ଅଛି ଦେଖ। ହାଲେଲୁୟା। ବାକ୍ୟ ଶୁଣିଲା ବେଳେ ଏଇ ଦୁନିଆର ଆଖି ଟିକେ ବନ୍ଦ କର, ଆତ୍ମିକ ଆଖି ଟିକେ ଖୋଲ। ଆମର ଆଖିରେ ବହୁତ ଜିନିଷ ଦେଖାଯାଉଛି, ଇଆଡେ ସିଆଡେ ବହୁତ ଜିନିଷ ଦେଖାଯାଉଛି, ତେଣୁ ସିଆଡକୁ ଦେଖ ନାହିଁ, ବାକ୍ୟ ଆଡକୁ ଦେଖ। ହାଲେଲୁୟା। ଆଉ ଦେଖ, କୁଆଡେ ଦେଖ? କୁଆଡେ ଦେଖ? ବାକ୍ୟ ଆଡକୁ ଦେଖ। ଆଜି କେତେ ଲୋକ ବାକ୍ୟ ଆଡକୁ ଦେଖିବାକୁ ଆସିଛ ଦେଖିବା। ଆମେନ୍। ହାଲେଲୁୟା। ବଢିଆ ଜିନିଷ ଗୋଟେ ଶିଖିକି ଯିବା। ଲେଟ୍ ହେଲାଣି ମୁଁ ଜାଣିଛି, କାହିଁକି 9ଟାରୁ ଆସିକିରି କିଛି ଭାଇ ଭଉଣୀ ମାନେ ବସୁଛନ୍ତି। ଏଇ ପ୍ରଚାରକ ମାନଙ୍କୁ ଆଜିକାଲି ବଡ ଫୁଟାଣି ହେଇଗଲାଣି, 9ଟା ବେଳେ ବୋଲି କହିକି 11ଟା ବେଳେ ଆସୁଛନ୍ତି, ନାଇଁ କି? ବଡ ବିଜାର ଆଜ୍ଞା ମାନଙ୍କୁ, ନାଇଁ କି? କଣ କରିବୁ, ଟିକେ ଆସୁ ଆସୁ ଲେଟ୍ ହେଇଗଲା। ହଉ, ଚିନ୍ତା ନାହିଁ। ଏବେ ଆପଣମାନେ କେତେ ଡେରି ବସିପାରିବେ ବସାନ୍ତୁ, ଯେତେ ଡେରି ଏ ଖରାରେ ଆମକୁ ସିଝେଇବେ ସିଝାନ୍ତୁ, କିଛି ଚିନ୍ତା ନାହିଁ। ହାଲେଲୁୟା। ବାକ୍ୟ ବଢିଆରେ ଶୁଣନ୍ତୁ, ବଢିଆ ବାକ୍ୟ, ସୁନ୍ଦର ବାକ୍ୟ, ଶିଖିବା ପରି ବାକ୍ୟ, ଖୁସିରେ ଶୁଣନ୍ତୁ। ଯାହାକୁ ନିଦ ଲାଗୁଛି ଆଖି ବନ୍ଦ କରିକି ଶୋଇ ପଡନ୍ତୁ, ଆଉ ଯାହାକୁ ଭୋକ ଲାଗୁଛି ଉଠିକିରି ଯାଇକିରି ଖାଇକିରି ଆସନ୍ତୁ, ଆଉ ଯାହାକୁ ଆଉ ଯାହା ଯାହା ଲାଗୁଛି ସବୁ କରନ୍ତୁ, ମାତ୍ର ଦୁକାନ ଖୋଲା କରି ରଖିଥାନ୍ତୁ। କଣ ଦୁକାନ? ଦୁକାନ ବୋଲେ दो कान, ये दो कान खुला रखना। ହାଲେଲୁୟା। ଏବେ ବାର ଲାଇଟ ଜଳିଲା ଟିକେ ଟିକେ, ବାର ଲାଇଟ ଜଳିଲା ବୋଲେ ଦାନ୍ତ ଟିକେ ଦିଶିଲା ଏତେବେଳେ ଯାଇକିରି। ହାଲେଲୁୟା। ଏତେବେଳେ ଯାଏ ବଡ ଦୁଃଖରେ କଷ୍ଟ ବସିଥିଲେ, ଏବେ ଟିକେ ବାର ଲାଇଟ ଜଳିଲା। ହାଲେଲୁୟା। ଆଉ ଦେଖ, କଣ ଦେଖ? ଧ୍ୟାନ ଦିଅ। ଦେଖ ବୋଲି କହିଲେ ଧ୍ୟାନ ଦିଅ। କଣ ଲେଖା ହେଇଛି ଆଗକୁ ପଢନ୍ତୁ।
ଆଉ ଦେଖ, ସେହିଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯିରୂଶାଲମ ଠାରୁ ପ୍ରାୟ 4 କ୍ରୋଶ ଦୂରବର୍ତ୍ତୀ ଇମାୟୁ ଗ୍ରାମକୁ ଯାଉଥିଲେ।
ଆମେନ୍। ହାଲେଲୁୟା। ଆଉ ଦେଖ, ସେହି ଦିନ, କୋଉ ଦିନ କୁହ? କୋଉ ଦିନ? ସେହି ଦିନ। ଆଜି ନାହିଁ, ଆଜିର କଥା ନାହିଁ ଏଇଟା। କେବଳ କଥା ସେହି ଦିନର କଥା। କୋଉ ଦିନର କଥା ଏଇଟା? ଆଉ ଦେଖ, ସେହି ଦିନ ବୋଲେ କୋଉ ଦିନ?
24 ପର୍ବରେ 1 ପଦ ପଢିଦିଅ। 24 ପର୍ବ 1 ପଦ ଟିକେ ପଢିଦିଅ। ଲେଖା ଅଛି, ଆଉ ବିଶ୍ରାମ ବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ, କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ ସେମାନେ ସେମାନଙ୍କ ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ। ହାଲେଲୁୟା।
ହାଲେଲୁୟା।
କୋଉ ଦିନ? ଏଟା ହଉଛି ପୁନରୁତ୍ଥାନର ଦିନ। ହାଲେଲୁୟା। टाटा से आए हुए भाई लोग, आपको ही उड़िया समझ आ रहा है? समझ नहीं आ रहा है? अब मैं क्या करूं, है ना? एक ट्रांसलेटर एप्स लगा लो, ऑटोमेटिक ट्रांसलेट होते जाएगा, है ना? समझने की कोशिश करो तो पवित्र आत्मा समझा देगा। हालेलुया। समझ जाओगे आज के दिन। हालेलुया। और सही दिन, उसी दिन, कौन सा दिन है ये? ସେହି ଦିନ ବୋଲି କହିଲେ କୋଉ ଦିନ ଆଜ୍ଞା? ଯୋଉ ଦିନ ପ୍ରଭୁ ଯୀଶୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ହାଲେଲୁୟା। ସେଟା କୋଉ ଦିନ ଥିଲା? ବିଶ୍ରାମ ବାରର ପରବର୍ତ୍ତୀ ଦିନ। ବିଶ୍ରାମ ବାର ବୋଲି କହିଲେ ଶନିବାର। ବିଶ୍ରାମ ବାର ବୋଲି କହିଲେ କୋଉ ବାର?
ଶନିବାର।
ଶନିବାରର ପରବର୍ତ୍ତୀ ଦିନ ବୋଲି କହିଲେ କୋଉ ବାର? ପରବର୍ତ୍ତୀ ଦିନ ବୋଲି କହିଲେ ରବିବାର ଦିନ। ହାଲେଲୁୟା। ବୁଝିପାରିଲେ? ରବିବାର ଦିନ ଅତି ସକାଳୁ ଭୋର ଭୋରରୁ କିଛି ସ୍ତ୍ରୀ ଲୋକ ଯାଉଥିଲେ କବର ଆଡକୁ, ଯୀଶୁଙ୍କର କବର ଆଡକୁ ଯାଉଥିଲେ। କଣ ପାଇଁ? ସୁଗନ୍ଧି ଦ୍ରବ୍ୟ ପ୍ରସ୍ତୁତ କରିକିରି ତାଙ୍କର ସେଇ ଶରୀରରେ, ତାଙ୍କର ଯୋଉ ମରିଯାଇଥିବା ଶରୀରରେ ସେଠି ଲଗେଇଦେବେ, ପକେଇଦେବେ ବୋଲି ସୁଗନ୍ଧି ଦ୍ରବ୍ୟ ଧରିକିରି କବର ଆଡକୁ ଯାଉଥିଲେ। ସେଦିନର ଘଟଣା ଆମେ ସମସ୍ତେ ଭଲରେ ଜାଣୁ। ବାଇବେଲରେ ଲେଖା ଅଛି, ଚାରୋଟି ସୁସମାଚାରରେ ଚାରି ପ୍ରକାର ଭାବରେ ଲେଖା ଅଛି। ବେଳେ ବେଳେ ଏଇଟାକୁ ପଢିକରି କିଛି ଲୋକ ବୁଝି ପାରନ୍ତି ନାହିଁ, କିଛି ଲୋକ କନଫ୍ୟୁଜ ହେଇଯାଆନ୍ତି। ଏଇଟା କେମିତି ଆଜ୍ଞା? ମାଥ୍ୟୁରେ ଏମିତି ଲେଖା ଅଛି, ମାର୍କରେ ଏମିତି ଲେଖା ହେଇଛି, ଲୁକରେ ଏମିତି, ଯୋହନରେ ଏମିତି, କୋଉଟା ଠିକ ଆଜ୍ଞା? କୋଉଟା ଠିକ କିଏ କହିପାରିବ? ମାଥ୍ୟୁଟା ଠିକ ନା ମାର୍କ ଠିକ, ଲୁକ୍ ଠିକ ନା ଯୋହନ ଠିକ? କୋଉଟା ଠିକ? କୋଉଟା ଠିକ? ଆଉ ଗୋଟେ ସବୁ ଯାକ ଠିକ। ହାଲେଲୁୟା। ଟିକେ ଜୋରେ ତାଳି ବଜେଇକି ପ୍ରଭୁଙ୍କ ପ୍ରଶଂସା କର। ଈଶ୍ୱରଙ୍କ ବାକ୍ୟ କୋଉଟା ବି ଭୁଲ ନାହିଁ, ସବୁ ଯାକ ଠିକ। ହେଲେ ସେଇଦିନର ଘଟଣା କଣ ହେଇଛି? ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ରବିବାର ଦିନ ବୋଲି କହିଲେ ଶନିବାର ରାତି। ଏଇଟା ରବିବାର ଦିନ ବୋଲି ସିନା ଆମେ କହୁଛୁ ଦିନ ବୋଲି, ଆକ୍ଚୁଆଲି ସେଟା ହଉଛି ଶନିବାର ରାତି ଆମର ହିସାବ। ଶନିବାର ରାତିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ସେତେବେଳେ କବର ଖୋଲା ହେଇ ନଥିଲା। ଯୀଶୁ ପୁନରୁତ୍ଥାନ ହେଲା ବେଳକୁ କବର ଖୋଲା ହେଇ ନଥିଲା। ବୁଝିପାରୁଛ ନା ନାଇଁ? କଣ କହିଲି? ଯୀଶୁ ପୁନରୁତ୍ଥାନ ହେଲା ବେଳେ କବର ଖୋଲା ହେଇ ନଥିଲା, କବର ବନ୍ଦ ହେଇକି ଥିଲା। ଯୀଶୁ ଉଠିକିରି ବାହାରକୁ ଆସି ସାରିଲେଣି। କେମିତି ଆସିଲେ ଆଜ୍ଞା? ବନ୍ଦ ଥିଲା ତ କୋଉ ବାଟରେ ଆସିଲେ? କୋଉ ଝରକା ପଟେ ଆସିଲେ ନା କବାଟ ପଟେ ଆସିଲେ? ତାଙ୍କୁ ଝରକା କବାଟ ଆଉ ଦରକାର ନାହିଁ। ହାଲେଲୁୟା। ପୁନରୁତ୍ଥାନ ହେଲା ପରେ ସେ କବର ବନ୍ଦ ଥିଲା, କିନ୍ତୁ ସେ ବାହାରକୁ ଆସିଗଲେଣି। ହାଲେଲୁୟା। ସକାଳ ପାଇବା ବେଳ ହେଲା, ଅତି ଭୋର ସକାଳ ହେଲା। ସେତେବେଳେ ଅତି ସକାଳ ହେଲା ବେଳକୁ ସ୍ତ୍ରୀ ଲୋକମାନେ ଯାଉଛନ୍ତି କବରକୁ ଯିବା, ପରସ୍ପର କଥା ହଉଛନ୍ତି, ଏ ମରିୟମ କେମିତି କରିବା ଲୋ, ଆଉ ଏତେ ବଡ ପଥର ଗୋଟେ ଢାଙ୍କି ଦେଇଛନ୍ତି, ଆମେ ଠେଲି ପାରିବା କି, ଘୁଞ୍ଚେଇ ପାରିବା କି? କହିଲେ ସଲୋମି କହୁଛି, ହଁ ଲୋ, କେମିତି କରିବା, ଆମେ ସବୁ ମିଶିକି ଠେଲିଲେ ହବ ନାଇଁ, ତେଣୁ ଆମେ କେତେ ଲୋକ ଠେଲିଲେ ବି ପାରିବା ନାହିଁ, ସେଟା 20 ଲୋକ ଠେଲିଲେ ଆଗେ ପାରିବେ। ଏତେ ବଡ ପଥର ସେ କବର ଆଗରେ ଦିଆହେଇଥିଲା, 1 ଫୁଟ ଚଉଡା ଆଉ କେତେ ଫୁଟ ତାର ଗୋଲେଇ, ତାକୁ 20 ଜଣ ସୈନ୍ୟ, 20 ଜଣ ସ୍ତ୍ରୀ ଲୋକ, 20 ଜଣ ସୈନ୍ୟ ହେଲେ ହିଁ ତାକୁ ଠେଲିକିରି ବଡ କଷ୍ଟରେ ଘୁଞ୍ଚେଇ ପାରିବେ। ତାର ଉପରେ ଆହୁରି ରୋମୀୟ ସୈନ୍ୟ ମାନଙ୍କର ମୋହର ଲାଗିଛି। ହାଲେଲୁୟା। ତ କେମିତି କରିବା ବୋଲି ଏମାନେ କଥାବାର୍ତ୍ତା କରି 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 ଗଲା ବେଳକୁ ମାଥିଉ 28 ପର୍ବରେ ଗୋଟେ ଘଟଣା ଲେଖା ହେଇଛି ଯେ ଅତି ଭୋର ଯେତେବେଳେ ଏମାନେ କବରକୁ ପାଖାପାଖି ହେଲେଣି, ପହଞ୍ଚୁଛନ୍ତି, ସ୍ୱର୍ଗର ଜଣେ ଦୂତ ଓହ୍ଲାଇ ଆସିଲେ। ହାଲେଲୁୟା। କିଏ ଓହ୍ଲାଇ ଆସିଲେ? ସ୍ୱର୍ଗର ଜଣେ ଦୂତ ଓହ୍ଲାଇ ଆସିଲେ। ସେ ଦେଖିବା ପାଇଁ ଉଜ୍ଜଳ ବସ୍ତ୍ର ପରିହିତ, ବିଜୁଳି ପରି ତାହାଙ୍କର ରୂପ, ସ୍ୱର୍ଗର ଓହ୍ଲାଇ ଆସିଲେ। ଆଉ ଆସିକିରି କଣ କଲେ? ସେ ପଥରକୁ ଏମିତି ଛୁଇଁ ଦେବାରୁ ପଥର ଘୁଞ୍ଚି ଗଲା। ହାଲେଲୁୟା। ସେ ଯୋଉ କବରରେ ବଡ ପଥର ଥିଲା, ପଥରକୁ ଛୁଇଁ ଦେବାରୁ ପଥର ଘୁଞ୍ଚି ଗଲା। ହାଲେଲୁୟା। ଆଉ ଇଏ ଯାଇକିରି ପଥର ଉପରେ ବସିଗଲେ। କିଏ? ସ୍ୱର୍ଗଦୂତ। ଏଇଟା ଦେଖିକିରି ଏ ସ୍ତ୍ରୀ ଲୋକମାନେ ଦୌଡ଼ି ଦୌଡ଼ି ଗଲା ବେଳକୁ, ଏ ରୁହ ରୁହ ରୁହ, କଣ ଦେଖୁଛୁ? ସ୍ୱର୍ଗଦୂତ। ଡରିଗଲେ, ମାନେ ଭୟଙ୍କର ଭାବରେ ଡରିଗଲେ, କଣ ଦେଖୁଛୁ ବୋଲି।
ସେତେବେଳେ ରୋମୀୟ ସୈନ୍ୟମାନେ ପ୍ରହରୀ ଦଉଥିଲେ। ଭୋରୁ ପ୍ରହରୀ, ସେମାନେ ଦେଖିଲେ ସ୍ୱର୍ଗଦୂତକୁ, ମୃତ ପ୍ରାୟ ପଡିଗଲେ, ମଲା ପରି ଡରିଗଲେ, ଡରିକିରି ବେହୋସ ହେଇଗଲେ, ଅଚେତ ହେଇକି ପଡିଗଲେ। ସେତେବେଳେ ସ୍ୱର୍ଗଦୂତ ଏ ସ୍ତ୍ରୀ ଲୋକମାନଙ୍କୁ କହିଲେ, ଭୟ କର ନାହିଁ। ହାଲେଲୁୟା। କଣ କହିଲେ? ଆଉ ଟିକେ ଜୋରେ କୁହ, ଆଉ ଟିକେ ଜୋରେ। କ୍ୱାର ଟିମ୍ ପିଲାମାନେ ଟିକେ କୁହ, ଆଉ ଟିକେ ଜୋରେ କୁହ। ଆମେନ୍, ହାଲେଲୁୟା। ମୁଁ କାହିଁକି କହୁଛି ଧ୍ୟାନରେ ଶୁଣ। ଯୀଶୁଙ୍କର ଜନ୍ମ ବେଳକୁ, ପ୍ରଭୁ ଯୀଶୁ ପୃଥିବୀକୁ ପ୍ରଥମ ଥର ଆସିଲା ବେଳକୁ, ଯେତେବେଳେ ସ୍ୱର୍ଗଦୂତ ପ୍ରଥମେ ଦେଖାଦେଲେ, ମରିୟମକୁ ଦେଖାଦେଲା ବେଳେ କଣ ବୋଲି ଆରମ୍ଭ କଲେ? ଭୟ କର ନାହିଁ। ହାଲେଲୁୟା। କଣ ବୋଲି କହିଲେ? ଭୟ କର ନାହିଁ। ସେ ମେଷ ପାଳକମାନଙ୍କୁ ଦେଖାଦେଲା ବେଳେ କଣ ବୋଲି କହିଲେ? ଭୟ କର ନାହିଁ। ହାଲେଲୁୟା। ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲା ବେଳେ ମଧ୍ୟ ସ୍ୱର୍ଗଦୂତ କଣ କହୁଛନ୍ତି? ଭୟ କର ନାହିଁ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବାଇବଲରେ 366 ଥର ଭୟ କର ନାହିଁ, ଭୟ କର ନାହିଁ ବୋଲି ଲେଖା ଅଛି। କେତେ ଥର? 366 ଥର। ଏଇ ବର୍ଷରେ କେତେ ଦିନ ଥାଏ? ବର୍ଷରେ କେତେଟା ଦିନ? 365 ଦିନ। ମାତ୍ର 2016 ମସିହାରେ 366 ଦିନ ହେଲା। କାହିଁକି? ଫେବୃଆରୀ 29 ତାରିଖ ବି ହେଲା। ଅନ୍ୟ ବର୍ଷରେ ଫେବୃଆରୀ 28 ତାରିଖରେ ସରେ, କିନ୍ତୁ ଏଇ ବର୍ଷ ଫେବୃଆରୀ 29 ତାରିଖ ହେଲା। 366 ଥର ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି ଯେ ଭୟ କର ନାହିଁ। ତାମାନେ ପ୍ରତିଦିନ ଗୋଟେ ଗୋଟେ ଭୟ କର ନାହିଁ। ପ୍ରତିଦିନ ପ୍ରଭୁ ଆମକୁ କହୁଛନ୍ତି ଭୟ କର ନାହିଁ। ହାଲେଲୁୟା। ପୁନରୁତ୍ଥିତ ଯୀଶୁକୁ ଦେଖିବା ପାଇଁ ଯାଉଥିବା ସ୍ତ୍ରୀ ଲୋକମାନେ ଯେତେବେଳେ କବର ପାଖରେ ପହଞ୍ଚିଲେ, ସ୍ୱର୍ଗଦୂତଙ୍କୁ ଦେଖିଲେ, ଭୟ ଲାଗିଲା। ସେତେବେଳେ ସ୍ୱର୍ଗଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, କାରଣ ତୁମେମାନେ କ୍ରୁଶରେ ହତ ଯୀଶୁଙ୍କୁ ଅନ୍ୱେଷଣ କରିବା ପାଇଁ ଆସିଅଛ। ହାଲେଲୁୟା। ସେଇ ଯୀଶୁଙ୍କୁ ଖୋଜିବା ପାଇଁ ଆସିଅଛ, ସେଥିପାଇଁ ମୁଁ ଜାଣିଛି ତୁମେ ଭୟ କର ନାହିଁ। କିନ୍ତୁ ରୋମୀୟ ସୈନ୍ୟମାନେ ଭୟ କରୁଛନ୍ତି। ସ୍ୱର୍ଗଦୂତ ସେମାନଙ୍କୁ କହୁନାହାନ୍ତି, ଏ ବାବୁ ତମେ କାହିଁକି ମରିଗଲ ରେ ବାବୁ, ଉଠ ଉଠ, ତମେ ଡର ନାହିଁ ବୋଲି ରୋମୀୟ ସୈନ୍ୟମାନଙ୍କୁ କହୁନାହାନ୍ତି। ଭୟ କର ନାହିଁ ବୋଲି କାହାକୁ କହୁଛନ୍ତି? ପ୍ରଭୁ ତାଙ୍କର ବିଶ୍ୱାସୀ ମାନଙ୍କୁ କହୁଛନ୍ତି। ହାଲେଲୁୟା। ବିଶ୍ୱାସୀ ମାନେ ଡରିବେ ନାହିଁ, ପିଶାଚୀ ମାନେ ଡରିବେ। ବୁଝିପାରିଲେ? ବିଶ୍ୱାସୀ ମାନେ ଡରିବେ ନାହିଁ। କିଏ ଡରିବେ? କିଏ ଡରିବେ? ପିଶାଚୀ ମାନେ ଡରିବେ। କିଏ? ପିଶାଚୀ ବୋଲେ ଶୟତାନ ମାନେ, ବୁଝିଲେ କି? ବିଶ୍ୱାସୀ ବୋଲେ ବିଶ୍ୱାସୀ। ବିଶ୍ୱାସୀ ମାନେ ଡରନ୍ତି ନାହିଁ। କିଏ ଡରନ୍ତି? କିଏ ଡରନ୍ତି? କହୁନ ତମେ ଯେ ଜୋରେ କୁହ, ସେ ତାଙ୍କୁ ଟିକେ ଡରେଇବାର ଅଛି ନା। କିଏ ଡରିବ? ଆମେନ୍, ହାଲେଲୁୟା। ତେବେ ସେଇ ଘଟଣା ଘଟିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଇଛନ୍ତି ବୋଲି ସ୍ୱର୍ଗଦୂତ କହିଲେ, ଆସ ଦେଖ, ସେ ଏଠାରେ ନାହାନ୍ତି। ଏଇ ପଥର ତମେ ଘୁଞ୍ଚେଇବ ବୋଲି ଚିନ୍ତା କରୁଥିଲ ପରା, ମୁଁ ତମର ପଥର ଘୁଞ୍ଚେଇ ଦେଇଛି। ଆସ ଆସ, ଭିତରେ ପଶିକି ଦେଖ, ଯୀଶୁ ଭିତରେ ନାହାନ୍ତି। ହାଲେଲୁୟା। ବେଳେ ବେଳେ କିଛି ଲୋକ ଆମର ଖ୍ରୀଷ୍ଟିଆନ ଭାଇମାନେ ମଧ୍ୟ ଡ୍ରାମା କରନ୍ତି ପରା। କି ଡ୍ରାମା? ପୁନରୁତ୍ଥାନ ଡ୍ରାମା। ସେ ପୁନରୁତ୍ଥାନ ଡ୍ରାମା କଲା ବେଳେ ବଡ ପଥର ଗୋଟେ ଗୁମ୍ଫା ଭିତରେ ଯୀଶୁ ରୋଲ କରିଥିବା ଲୋକ ଲୁଚିକି ଥିବେ, ଆଉ ସ୍ୱର୍ଗଦୂତ ରୋଲ କରିଥିବା ଲୋକ ଆସିବେ, ସେ ପଥରକୁ ଘୁଞ୍ଚେଇ ଦେଲେ ଯୀଶୁ ପୁଣି ଭିତରୁ ବାହାରିକି ଆସିବେ। ସେତେବେଳେ ସମସ୍ତେ ତାଳି ବଜେଇବେ, ଏ ଦେଖ ଯୀଶୁ ଉଠିକିରି ଆସିଲେ ବୋଲି। ସେମିତି ବୋଲି ଡ୍ରାମାରେ ଦେଖିଥିବେ ପରା, ନାଇଁ କି? ସିନେମାରେ ଦେଖିଥିବେ, କିନ୍ତୁ ବାକ୍ୟରେ ସେମିତି ଲେଖା ହେଇନି। ଯେତେବେଳେ ସ୍ୱର୍ଗଦୂତ ପଥର ଘୁଞ୍ଚେଇ ଦେଲେ, ଭିତରୁ ଯୀଶୁ ବାହାରିଲେ ନାହିଁ। କାହିଁକି? ସେ ତା ଆଗରୁ ବାହାରି ସାରିଲେଣି। ହାଲେଲୁୟା। ପଥର ଘୁଞ୍ଚେଇବାରୁ ଯୀଶୁ ବାହାରିଲେ ସେମିତି ନୁହେଁ ଆଜ୍ଞା। ପଥର ଘୁଞ୍ଚେଇବା ଆଗରୁ ଯୀଶୁ ବାହାରି ସାରିଲେଣି। ତାହେଲେ ପଥର କାହିଁକି ଘୁଞ୍ଚାଗଲା? ପଥର ଏଥିପାଇଁ ଘୁଞ୍ଚାଗଲା ଯେ ମରିୟମ ଆଉ ସଲୋମି, ଅନ୍ୟ ମରିୟମ, ଅନ୍ୟ ଲୋକମାନେ ସେମାନେ ଦେଖିବେ ଯେ ଭିତରେ ଯୀଶୁ ନାହାନ୍ତି, ସେ ବଞ୍ଚିକିରି ଉଠି ସାରିଲେଣି। ହାଲେଲୁୟା। ଆସିକି ଦେଖ, ସେ ଭିତରେ ନାହାନ୍ତି। ତାହେଲେ କୁଆଡେ ଗଲେ? ଉଠି ସାରିଲେଣି। ହାଲେଲୁୟା। ଏଇ କଥା ଦେଖିବାରୁ ସେ ସ୍ତ୍ରୀ ଲୋକମାନେ ଡରିଗଲେ, ଭୟଭୀତ ହେଲେ। ଆଉ ସ୍ୱର୍ଗଦୂତ କହିଲେ, ଯାଇକି କୁହ ତାଙ୍କ ଶିଷ୍ୟମାନଙ୍କୁ କୁହ ଯେ ସେ ଯାଉଛନ୍ତି ଗାଲିଲକୁ, ଆଉ ସେଠି ତୁମମାନଙ୍କୁ ଆଗେ ଆଗେ ଯାଇକି ଦେଖା କରିବେ, ତୁମେ ଯାଇକି ସେଠି ଦେଖା କର। ସ୍ତ୍ରୀ ଲୋକମାନେ ଉର୍ଦ୍ଧ୍ୱ ନିଶ୍ୱାସରେ, ଡରରେ, ଭୟରେ, ଆନନ୍ଦ ଲାଗୁଛି କିନ୍ତୁ ଭୟ ବି ଲାଗୁଛି। ସ୍ୱର୍ଗଦୂତକୁ କେମିତି ଦେଖିଲୁ? ଏମିତି ଗୋଟେ ପ୍ରଭୁ କଣ କଥା କହିଲେ, ସେଇ ଗୁମ୍ଫା ଭିତରେ ଯୀଶୁ ନାହାନ୍ତି। ଏଇ କଥାକୁ ଶୁଣିକିରି ସେମାନଙ୍କ ମନରେ ଭୟ ବି ଅଛି, ଆନନ୍ଦ ବି ଅଛି। ଦୌଡ଼ି ଦୌଡ଼ିକି ଗଲେ, ଶିଷ୍ୟମାନଙ୍କୁ କହିଲେ, ଏ ଭାଇମାନେ ଶୁଣ ଶୁଣ ଶୁଣ, କଣ ହେଲା? ପ୍ରଭୁ ଯୀଶୁ ଉଠିଗଲେଣି, କବରରେ ନାହାନ୍ତି। ଆଉ ଜଣେ ଭଉଣୀ କହୁଛନ୍ତି, ଜାଣିଲେ ଭାଇନା, ଆମକୁ ପୁରା ଯୀଶୁଙ୍କର ଉଠିବା ଖବର ସ୍ୱର୍ଗଦୂତ ଜଣେଇଲେ। ଆଉ ଜଣେ କହୁଛନ୍ତି ସ୍ୱର୍ଗଦୂତ ଓହ୍ଲେଇଲେ, ଏମିତି ପଥର ଗଡେଇ ଦେବାର ଆମେ ଦେଖିଲୁ, ସ୍ୱର୍ଗଦୂତ ଏମିତି ଦେଖାଯାଉଥିଲେ, ସେ ଆମକୁ ଏଇ କଥା କହିଲେ। ଆଉ ସେମାନେ ଦୌଡ଼ିକି ଗଲାବେଳେ ରାସ୍ତାରେ ପ୍ରଭୁ ଯୀଶୁ ଦେଖାଦେଲେ, କହିଲେ ସାଲୋମ, ତୁମମାନଙ୍କର ଶାନ୍ତି ହେଉ। ସେମାନେ ଯୀଶୁଙ୍କୁ ଦେଖିଲେ, ତାଙ୍କ ଚରଣ ତଳେ ପଡି ତାଙ୍କୁ ପ୍ରଣାମ କଲେ। ଯୀଶୁ କହିଲେ, ଭୟ କର ନାହିଁ, ଯା ମୋର ଭାଇମାନଙ୍କୁ କୁହ। ତ ଭଉଣୀମାନେ କହୁଛନ୍ତି ଆମେ ଯୀଶୁଙ୍କୁ ଦେଖିଲୁ, ଯୀଶୁ ଆମକୁ କଥା କହିଲେ। ଜଣେ କହୁଛି ନାଇଁ ମୁଁ ସ୍ୱର୍ଗଦୂତଙ୍କୁ ଦେଖିଲି, ଜଣେ କହୁଛି ନାଇଁ ମୁଁ କବର ଖୋଲା ଥିବା ଦେଖିଲି। ତ ଏତେ ଜଣ ଲୋକ, ଏମିତି ଗୋଟେ ଘଟଣା ଘଟି ଯାଇଛି ଯେ କିଏ କଣ କହୁଛି କିଛି ଜଣା ପଡୁନାହିଁ। ଏମିତିଆ ଘଟଣା ପୃଥିବୀରେ କେବେ ଆଗରୁ ହେଇନାହିଁ। ଜଣେ ମରିଥିବା ବ୍ୟକ୍ତି ମୃତ୍ୟୁଞ୍ଜୟ ହେଇ ଉଠିବେ, କବର ଭିତରେ ନଥିବେ, ଆଉ ସେ ସ୍ୱର୍ଗ ଦୂତମାନଙ୍କ ଦ୍ଵାରା ଜଣାଯିବେ, ନିଜେ ଦର୍ଶନ ଦେବେ। ଏଇ ପ୍ରକାର କଥା ୟା ପୂର୍ବରୁ କେବେ ଘଟି ନାହିଁ। ତେଣୁ ଯେତେବେଳେ ଘଟିଲା ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ, ସେତେବେଳେ ଶିଷ୍ୟମାନେ ବ୍ୟସ୍ତ ହେଇଗଲେ, ମହିଳାମାନେ ସେମାନେ କଣ ଘାବରେଇ ଗଲେ, କଣ କହୁଛନ୍ତି ବୁଝିପାରିଲେ ନାହିଁ। ଏଇ କଥା ଶୁଣିକିରି ଜେରୁସାଲେମରେ ଥିବା ଶିଷ୍ୟମାନଙ୍କର ମୁଣ୍ଡ ଘାବରା ହେଇଗଲା। କଣ ହେଇଗଲା? ଘାବରା ହେଇଗଲା। ଜଣେ ଭଉଣୀ ଦୌଡ଼ିକି ଆସୁଛି, ଏ ଭାଇନା ଶୁଣିଲେ, ମୁଁ ଏମିତି ଏମିତି ଦେଖିଲି ଯୀଶୁଙ୍କୁ। ଆଉ ଜଣେ ଦୌଡ଼ିକି ଆସୁଛି, ନାଇଁ ନାଇଁ ମୁଁ ସ୍ୱର୍ଗଦୂତଙ୍କୁ ଦେଖିଲି। ଆଉ ଜଣେ କହୁଛି, ନାଇଁ ମୁଁ ଯୀଶୁଙ୍କୁ ପୁରା ଦଣ୍ଡବତ କରିକି ଆସିଛି, ପ୍ରଣାମ କରିକି ଆସିଛି। ହେଲେ ଭାଇମାନଙ୍କର ମୁଣ୍ଡ ଖରାପ, କଣ କହୁଛନ୍ତି ଏମାନେ କିଛି ବୁଝା ପଡୁନାହିଁ। ସତରେ ଯୀଶୁ ବଞ୍ଚିକି ଉଠିଲେ କି? ସତରେ ଯୀଶୁ କବର ଉଠିଲେ କି? ହଁ, କବର ତ ଖାଲି ପଡିଛି, କବର ତ ଖାଲି ପଡିଛି। ହେଲେ ଏଇ କଥାକୁ ପରସ୍ପର ଭିତରେ କଥାବାର୍ତ୍ତା କରି କରି ସେମାନଙ୍କ ଭିତରେ ଆଫ୍ରାତାଫ୍ରି ହେଇଗଲା, ସେମାନଙ୍କ ଭିତରେ ବହୁତ ବ୍ୟସ୍ତ ହେଇଗଲେ ଲୋକମାନେ। ତେଣୁ ଶିଷ୍ୟମାନେ ବିଶ୍ୱାସ କରିପାରିଲେ ନାହିଁ। ଲୂକ 14 ପର୍ବର 24 ପର୍ବର 12 ପଦ ଟିକେ ପଢି ଦିଅନ୍ତୁ। 24 ପର୍ବର 12 ପଦ।
କିନ୍ତୁ ପିତର ଉଠି ସମାଧି ନିକଟକୁ ଦୌଡ଼ିଗଲେ, ପୁଣି ନଇଁ ପଡ଼ି ଚାହିଁ କେବଳ ଶୁଷ୍କ ବସ୍ତ୍ର ସବୁ ଦେଖିଲେ। ଆଉ ସେ ସେଇ ଘଟଣା ବିଷୟରେ ଚମତ୍କୃତ ହୋଇ ଆପଣା ଘରକୁ ଚାଲିଗଲେ।
ଆମେନ୍, ହାଲେଲୁୟା। ସିମନ ପିତର ଭାଇ ଦେଖିଲେ, ଆରେ ସତ କଥା କି? ସତରେ ପ୍ରଭୁ ଉଠିଛନ୍ତି କି? ଯାଉଛି ଦେଖି ବୋଲିକି ଗଲା ବେଳକୁ ଦେଖିଲେ କବର ଖୋଲା ହେଇଛି। କବର ଭିତରକୁ ଗଲେ, ଲୁଗା ପଡିଥିବାର ଦେଖିଲେ। ତାପରେ କଣ ଲେଖା ହେଇଛି? ଚମତ୍କୃତ ହୋଇ ଆପଣା ଘରକୁ ଚାଲିଗଲେ। କୁଆଡେ ଗଲେ? କୁଆଡେ ଗଲେ? ତା ଘର, ନିଜର ଘରକୁ ଚାଲିଗଲେ। ଆଶ୍ଚର୍ଯ୍ୟ ହେଇକି ଦେଖିଲେ, ଆରେ ଏମିତି ଘଟଣା, ଆଶ୍ଚର୍ଯ୍ୟ ହେଇଗଲେ ଆଉ ନିଜ ଘରକୁ ଚାଲିଗଲେ। ଭାଇମାନେ ଯେତେ ଶିଷ୍ୟମାନେ ସବୁ ଯିଏ ଯୁଆଡେ ଚାଲିଗଲେ, ଖାଲି ଭଉଣୀମାନେ ସେମାନେ ଏକା ସହି ପାରୁନାହାନ୍ତି, କହି କହି ବୁଲୁଛନ୍ତି, ଯୀଶୁ ଉଠିଛନ୍ତି, ଯୀଶୁ ଉଠିଛନ୍ତି, ସତରେ ଯୀଶୁ ଉଠିଛନ୍ତି ବୋଲି ଭଉଣୀମାନେ କହିକିରି ବୁଲୁଛନ୍ତି। ହାଲେଲୁୟା। ଏ ଶିଷ୍ୟ ଭାଇମାନେ ନେଇକି ଆଜିକାଲି ଆମର ମଣ୍ଡଳୀରେ ମଧ୍ୟ ସେମିତି ଏକା। ଭାଇମାନେ କେବେ ପ୍ରଭୁଙ୍କର ସାକ୍ଷୀ ହେବା ପାଇଁ ଆଗକୁ ଆସୁନାହାନ୍ତି, ଖାଲି ଭଉଣୀମାନେ ଏକା ଆଗକୁ ଆସୁଛନ୍ତି। ମିଟିଂ ବୋଲି କହିଲେ ଦେଖ ଇଆଡେ ଭର୍ତ୍ତି ହେଇଛି, ଇଆଡେ ଖାଲି ଅଛି, ବୁଝିଲେ କି? ଗୀତ ଗାଅ ବୋଲି କହିଲେ ବେଶୀ ଗୀତ କିଏ ଗାଇବେ? ଭଉଣୀମାନେ। ଦାନ ଦିଅ ବୋଲି ବେଶୀ ଦାନ କିଏ ଦେବେ? ଭଉଣୀମାନେ। ସାକ୍ଷ୍ୟ ଦିଅ ବୋଲି କହିଲେ କିଏ ଦେବେ? ଭଉଣୀମାନେ। ହାଲେଲୁୟା। ଆଉ ଭାଇମାନେ ବୋଲେ କଣ, ସତେ କି ଏମିତି କଥା କି, ଏମିତି ହେଇଥିଲା କି, କିଏ ଜାଣି ହେଇଥିବ କି ନାଇଁ କି ବୋଲି ଚମତ୍କୃତ ହେଇକରି ନିଜ ନିଜ ଘରକୁ ଯିବେ ଖାଲି। ମାତ୍ର ଭଉଣୀମାନେ ଯେ ସାହସରେ ସାକ୍ଷ୍ୟ ଦେବା ଦରକାର। ହାଲେଲୁୟା। ଭଉଣୀମାନଙ୍କ ପାଇଁ ଥରେ ଜୋରରେ ତାଳି ବଜାଇବା। ହାଲେଲୁୟା। ସେଥିପାଇଁ ଭଉଣୀମାନଙ୍କୁ ମହିଳା ବୋଲି କୁହାଯାଏ। କଣ ବୋଲି କୁହାଯାଏ? କଣ କୁହାଯାଏ? ମହିଳା। ମହିଳା ଶବ୍ଦର ଅର୍ଥ କଣ ଜାଣିଛ? ମହିଳା ଶବ୍ଦର ଅର୍ଥ ହିନ୍ଦୀ ଭାଷାରେ ମହିଳା ବୋଲି କହୁଛନ୍ତି, ଯୋଉଟାକୁ ଓଡିଆରେ ମହିଳା ବୋଲି କହୁଛନ୍ତି। ମହିଳା ହେଲେ ମହିଳା ନାହିଁ, କିଛି ଲୋକ ମହିଳା ବୋଲି କହି ନପାରେ କି ମହିଳା ବୋଲି କହୁଛନ୍ତି। ମହିଳା ନାହିଁ ଆଜ୍ଞା, महिला। महिला, महिला शब्द का अर्थ क्या है? जो मही को हिला देती है, जो मही को हिला देती है। मही ବୋଲି କହିଲେ ପୃଥିବୀ, ଧରତୀ। ତାମାନେ ମହିଳା କାହିଁକି ନା ହେଇଛି ଯେ ପୃଥିବୀକୁ ହଲେଇ ଦେଲା ପରି ସ୍ତ୍ରୀ ଲୋକ ଅଟନ୍ତି। Hallelujah, hallelujah. ତେଣୁ ଆମର ମା ମାନେ, ଭଉଣୀ ମାନେ, ଏମାନେ ସାଧାରଣ ନାହାନ୍ତି ଆଜ୍ଞା। ମହିକୁ ହିଲେଇ ଦେବେ, ପୃଥିବୀକୁ ହଲେଇବାର ଶକ୍ତି ଅଛି ତାଙ୍କର।
ଯେତେବେଳେ ଶିଷ୍ୟମାନେ ଘରକୁ ପଳେଇ ଗଲେ, ଯେତେବେଳେ ଶିଷ୍ୟମାନେ ଡରିବାକୁ ଲାଗିଲେ, ଯେତେବେଳେ ଶିଷ୍ୟମାନେ ବିଶ୍ୱାସ କରୁନଥିଲେ, ଭଉଣୀମାନେ ବିଶ୍ୱାସ କଲେ, ଭଉଣୀମାନେ ସାକ୍ଷୀ ହେଲେ, ଭଉଣୀମାନେ ଯାଇକି ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ସାକ୍ଷ୍ୟ ଦେଲେ। ହାଲେଲୁୟା। କିନ୍ତୁ ସେଇଦିନର ଘଟଣା, ସେଇଦିନ ଅର୍ଥାତ୍ କୋଉ ଦିନ? ଏଇ ଦିନ। ଏଇ ଦିନ ବୋଲି କହିଲେ ଏମିତି ଗୋଟେ ଦିନ ଯେତେବେଳେ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଇଛନ୍ତି, ସେଇ ଦିନର କଥା। ସେଇଦିନ ପିତର ଭାଇ କୁଆଡେ ଗଲେ? ଆପଣା ଘରକୁ ଚାଲିଗଲେ, ନିଜ ଘରକୁ ଗଲେ। କଣ ପାଇଁ? ବାସି ପଖାଳ ଖାଇକିରି ଶୋଇ ପଡିଲେ। ଦେଖି ଏମାନଙ୍କର କଥା ଶୁଣିଲେ ମୁଁ ଘବରା ହେଇଯିବ। ବାବୁ, ଯୀଶୁ ଉଠିଛନ୍ତି ବୋଲି କହୁଛନ୍ତି, କାହିଁ ମୁଁ ତ ଦେଖି ନାହିଁ, ଏଇଟା କେମିତି ହେଲା, କଣ ହେଲା ଜଣା ପଡୁନାହିଁ, କେମିତି ହବ ବୋଲି ମନରେ ବିଶ୍ୱାସ ପାଉନାହିଁ। ସେ ନିଜ ଘରକୁ ଯାଇକି ଶୋଇପଡ଼ିଲେ। ଆଉ ଦୁଇ ଜଣ କଣ ଲେଖା ଅଛି? ସେଇଦିନ ସେମାନଙ୍କ ମଧ୍ୟରୁ, କାହା ମଧ୍ୟରୁ? ଯୀଶୁଙ୍କର ଶିଷ୍ୟମାନଙ୍କ ମଧ୍ୟରୁ, ଯୀଶୁଙ୍କର ବିଶ୍ୱାସୀ ମାନଙ୍କ ମଧ୍ୟରୁ, ସେମାନଙ୍କ ମଧ୍ୟରୁ ଦୁଇ ଜଣ ଜେରୁସାଲେମ ଠାରୁ ପ୍ରାୟ 4 କୋଶ ଦୂରବର୍ତ୍ତୀ ଇମାୟୁ ଗ୍ରାମକୁ ଯାଉଥିଲେ। ଦୁଇ ଜଣ ବ୍ୟକ୍ତି, ସେମାନେ କହିଲେ, ଚାଲରେ ବାବୁ, ଏଠି ରହିଲେ ବଡ ଅସୁବିଧା, ଏମାନେ ଖାଲି ଯୀଶୁ ଯୀଶୁ ହଉଛନ୍ତି, ଯୀଶୁ ଉଠିଛନ୍ତି ବୋଲି କହୁଛନ୍ତି, ଆମେ ତ ଦେଖିନୁ, ବୁଝିପାରୁନୁ, ବିଶ୍ୱାସ ହଉନାହିଁ, ସତ କି ମିଛ କିଏ ପଚାରିବ, କଣ କହିବା? ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେବା ପାଇଁ ବଳ ନାହିଁ, ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେବା ପାଇଁ ସାହସ ନାହିଁ। ତେଣୁ ଦୁଇ ଜଣ ବାବୁ କଥା ହେଲେ ଆଉ ଜେରୁସାଲେମରୁ ଉଠିକିରି ଇମାୟୁ ଆଡକୁ ଯାଉଛନ୍ତି। କୁଆଡକୁ ଯାଉଛନ୍ତି? ଇମାୟୁ। ସେ ଗାଁର ନାଁ କଣ? ଟିକେ ଜୋରେ କୁହ। ପ୍ରଚାର ବନ୍ଦ କରିଦେବି କି? କାଇଁ ଜଣା ପଡୁନାହିଁ ମତେ, ଟିକେ ଶୁଖା ଶୁଖା ଲାଗେ। କଣ କରେ? ଖରାର ଦୋଷ ପରା, ଆପଣମାନଙ୍କର କିଛି ଦୋଷ ନାହିଁ। ହାଲେଲୁୟା। ସବୁ ଦୋଷ କାହାର? ଏଇ ଖରାର। ଫିଙ୍ଗି ଦିଅ, ତମର କିଛି ଦୋଷ ନାହିଁ, ତମେ ଭଲରେ ଶୁଣ, ଧ୍ୟାନରେ ଶୁଣ। ହାଲେଲୁୟା। ଦୁଇ ଜଣ ବ୍ୟକ୍ତି ଜେରୁସାଲେମ ଛାଡିକିରି ଇମାୟୁ ଆଡକୁ ଯିବାକୁ ବାହାରିଲେ। କୁଆଡେ ବାହାରିଲେ? କୋଉଠୁ ଯାଉଛନ୍ତି? ଜେରୁସାଲେମରୁ ଯାଉଛନ୍ତି। ହାଲେଲୁୟା। ଆଜ୍ଞା, ଈଶ୍ୱରଙ୍କ ବାକ୍ୟର ଦୁଇ ପ୍ରକାର ଅର୍ଥ ଥାଏ। ଈଶ୍ୱରଙ୍କ ବାକ୍ୟର ଦୁଇ ପ୍ରକାର ଅର୍ଥ ଥାଏ। କେତେ ପ୍ରକାର ଅର୍ଥ ଥାଏ? ଦୁଇ ପ୍ରକାର। ଗୋଟେ ହଉଛି ଆକ୍ଷରିକ ଅର୍ଥ, ଆଉ ଗୋଟେ ହଉଛି ଆତ୍ମିକ ଅର୍ଥ। ଗୋଟେ ହଉଛି ଆକ୍ଷରିକ ଅର୍ଥ, ଆଉ ଗୋଟେ ହଉଛି ଆତ୍ମିକ ଅର୍ଥ। ଆକ୍ଷରିକ ଭାବରେ ଏଇ ଘଟଣା ସେଇଦିନ ଘଟିଥିଲା, କିନ୍ତୁ ଆତ୍ମିକ ଭାବରେ ଏଇ ଘଟଣା ଆଜି ମଧ୍ୟ ଘଟୁଛି। ହାଲେଲୁୟା। ଜେରୁସାଲେମକୁ ଛାଡିକିରି ଇମାୟୁକୁ ଯିବା ପାଇଁ ବାହାରିଲେ ଦୁଇ ଜଣ। ଆଜ୍ଞା, ଆତ୍ମିକ ଭାବରେ ଜେରୁସାଲେମ ବୋଲି କହିଲେ କଣ? ଆତ୍ମିକ ଅର୍ଥ ଆଜି ଟିକେ ବୁଝିବା। ଜେରୁସାଲେମ ବୋଲି କହିଲେ କଣ? ଜେରୁସାଲେମ ବୋଲି କହିଲେ ପବିତ୍ର ନଗରୀ ଜେରୁସାଲେମ ବୋଲି ବୁଝାଏ, ମହାରାଜାଙ୍କର ନଗର, ଈଶ୍ୱରଙ୍କ ମନ୍ଦିର ବିଶିଷ୍ଟ ନଗର, ଯୋଉଠି ଈଶ୍ୱରଙ୍କ ମନ୍ଦିର ଅଛି, ଈଶ୍ୱରଙ୍କ ଯାଜକ ମାନେ ଅଛନ୍ତି, ଈଶ୍ୱରଙ୍କର ସେବା ଆରାଧନା କରାଯାଉଥିବା ଗୋଟିଏ ନଗର। ହାଲେଲୁୟା। ତେଣୁ ଜେରୁସାଲେମ ବୋଲି କହିଲେ ପବିତ୍ର ନଗରକୁ ବୁଝାଏ। ନୂତନ ନିୟମରେ ଜେରୁସାଲେମ ବୋଲି କହିଲେ ମଣ୍ଡଳୀକୁ ମଧ୍ୟ ବୁଝାଏ। କାହାକୁ ବୁଝାଏ? କାହାକୁ ବୁଝାଏ ଆଜ୍ଞା? ମଣ୍ଡଳୀକୁ ମଧ୍ୟ ବୁଝାଏ। ହାଲେଲୁୟା। ତେବେ ଜେରୁସାଲେମକୁ ଛାଡିକିରି ଇମାୟୁ ଆଡକୁ ଯାଉଛନ୍ତି। ଇମାୟୁ ବୋଲି କହିଲେ କଣ? ଇମାୟୁ ବୋଲି କହିଲେ, ଇମାୟୁ ଶବ୍ଦର ଅର୍ଥ ହଉଛି ଉଷ୍ଣ ସ୍ରୋତର ଝରଣା, ତାମାନେ ଗରମ ପାଣି ବାହାରୁଥିବା ଝରଣା। ଗୋଟେ ଗୋଟେ ଝରଣା ଅଛି ଇଆଡେ ତପ୍ତ ପାଣି ବୋଲି ଶୁଣିଛନ୍ତି ନା? ତପ୍ତ ପାଣିରେ କଣ ଅଛି?
ଗରମ ପାଣି।
ଗରମ ପାଣିର ଝରଣା, ସେଟା ହଉଛି ଇମାୟୁ। ବୁଝିପାରିଲ? ଇମାୟୁ ଶବ୍ଦର ଅର୍ଥ ହଉଛି ତପ୍ତ ପାଣି। ବୁଝିପାରିଲ? ତେଣୁ ଯୋଉମାନେ ତପ୍ତ ପାଣି ଜାଣିଛନ୍ତି, ତପ୍ତ ପାଣି ଆଗରେ ଲେଖିଦିଅନ୍ତୁ ଇମାୟୁ ବୋଲି। ଇମାୟୁର ଅର୍ଥ ହଉଛି କଣ? गरम पानी का सोता, ठीक है, जिस झरने से गर्म पानी निकलता। तो इस गांव का नाम है इमायुस। ତ ये ଇମାୟୁ ଗାଁ ଆଡକୁ ଯାଉଥିଲେ, ଜେରୁସାଲେମ ଛାଡିକି ଇମାୟୁ ଆଡକୁ ଯାଉଛନ୍ତି। କାରଣ କଣ? ଆତ୍ମିକ ଭାବରେ ବୁଝିବାକୁ ଗଲେ ଏମାନଙ୍କ ହୃଦୟ ଜଡ ହେଇଯାଇଛି। ଏମାନଙ୍କ ହୃଦୟ କଣ ହେଇଛି? ଜଡ ହେଇଯାଇଛି। ଜଡ ବୋଲି କହିଲେ ଥଣ୍ଡା ପଡିଯାଇଛି, ଏମାନେ ବିଶ୍ୱାସ କରିପାରୁନାହାନ୍ତି। 16 ପଦ ପଢି ଦିଅନ୍ତୁ।
କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ।
ଏମାନଙ୍କର ଚକ୍ଷୁ ରୁଦ୍ଧ ହେଇଥିଲା। କୋଉ ଚକ୍ଷୁ? ଏମାନଙ୍କର ଚକ୍ଷୁ ରୁଦ୍ଧ ହେଇଥିଲା ବୋଲି କହିଲେ, ଚକ୍ଷୁ ବୋଲି କହିଲେ ଆଖି।
ଆଖି ରୁଦ୍ଧ ବୋଲେ କହିଲେ ବନ୍ଦ ହେଇଥିଲା। ଏମାନେ ଆଖି ଏମିତି ବନ୍ଦ ହେଇଥିଲା ଯେ ଯୀଶୁକୁ ଚିହ୍ନି ପାରୁନାହାନ୍ତି। ମାତ୍ର ଜିରୁସାଲେମରୁ ଇମାୟୁ ଆଡକୁ ଯାଉଛନ୍ତି ବୋଲେ କେମିତି ଯାଉଛନ୍ତି? ଆଖି ବନ୍ଦ କରିକି ଯାଉଛନ୍ତି କି? ଆଖି ବୁଜିକି ଯାଉଛନ୍ତି କି? ନାଇଁ। ତା ମାନେ ଏଇଟା ଏଇ ଆଖି ନୁହେଁ, ଏଇଟା କୋଉ ଆଖି?
ଆତ୍ମିକ।
ଜ୍ଞାନ ଚକ୍ଷୁ, ବିଶ୍ୱାସର ଚକ୍ଷୁ, ଆନ୍ତରିକ ଚକ୍ଷୁ, ମନର ଚକ୍ଷୁ। ହାଲେଲୁୟା। ଆଜ୍ଞା, ଆଜି ଏଠି ଅନେକ ଲୋକ ବସିଛନ୍ତି ସିନା, ଭଲ ଭଲ ଆଖି ଅଛି, ଓ କି ସୁନ୍ଦର ଦେଖାଯାଉଛି ଆଖି ମାନେ, ସବୁ ଦୁନିଆ ବଢିଆ ସୁନ୍ଦର ଦେଖାଯାଉଛି, କିନ୍ତୁ ଏଇ ଆଖିରେ ନୁହେଁ। ଆପଣ ବିଶ୍ୱାସ ଆଖି ଖୋଲିଲେ ହିଁ ଯୀଶୁଙ୍କୁ ଦେଖିପାରିବେ। ହାଲେଲୁୟା। ଯୀଶୁଙ୍କୁ ଦେଖିବା ପାଇଁ କୋଉ ଆଖି ଦରକାର?
ହାଲେଲୁୟା।
କୋଉ ଆଖି ଦରକାର? ବିଶ୍ୱାସର ଆଖି ଦରକାର। ହାଲେଲୁୟା। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ, ପ୍ରଭୁ କର ମତେ ଚକ୍ଷୁହୀନ। ଧନ ପାଇ ଯେବେ ମୁଁ ନିଜକୁ ହରାଏ, ଧନ ପାଇ ଯେବେ ମୁଁ ନିଜକୁ ହରାଏ, ଲୋଡ଼ା ନାହିଁ ସେହି ଧନ, ମୋର ଲୋଡ଼ା ନାହିଁ ସେହି ଧନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ, ପ୍ରଭୁ କର ମତେ ଚକ୍ଷୁହୀନ। ହାଲେଲୁୟା। जोर से बोले, प्रेम से बोले। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ତାର ଅର୍ଥ ଆଖିକୁ ବୁଜିକିରି ପ୍ରଭୁ ଆଖି ବନ୍ଦ କରିକିରି ଯଦି ମୁଁ ତୁମକୁ ଦେଖି ପାରୁଛି, ତାହେଲେ ଏଇ ଆଖି ନଥିଲେ ବି ଭଲ। କର ମତେ ଚକ୍ଷୁହୀନ, ତାର ମାନେ ମତେ ଅନ୍ଧ କରିଦେଲେ ବି ଦୁଃଖ ନାହିଁ ପ୍ରଭୁ, ମାତ୍ର ଆଖି ଅଛି, ଭଲ ଭଲ ଆଖି ଅଛି, ଏଇ ଆଖି ଖାଲି ଟିଭି ଦେଖୁଛି, ହେଲେ ଯୀଶୁଙ୍କୁ ଦେଖୁନାହିଁ ବୋଲେ ଏଇଟା ଆଖିରେ କିଛି ଲାଭ ନାହିଁ। ହାଲେଲୁୟା। ସେମାନଙ୍କର ଜ୍ଞାନ ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ। ସଡରଙ୍ଗା ଲୋକମାନଙ୍କର ଆଖି ଖୋଲା ଅଛି, ଦେଖି ଆଖି ଖୋଲା ଅଛି ନା ବନ୍ଦ ଅଛି?
ଖୋଲା।
ଦେଖା ଯାଉଛନ୍ତି ଯୀଶୁ? ଚିହ୍ନି ପାରୁଛନ୍ତି ଯୀଶୁଙ୍କୁ? ଯୀଶୁଙ୍କୁ ଚିହ୍ନି ପାରୁଛନ୍ତି ତ? ଯୀଶୁ ଆଜି ଏଠି ଅଛନ୍ତି, ଦେଖିବାକୁ ଚେଷ୍ଟା କରନ୍ତୁ, ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଯୋଉମାନଙ୍କର ବିଶ୍ୱାସର ଆଖି ଖୋଲା ଅଛି ସେମାନେ ଯୀଶୁଙ୍କୁ ଦେଖିପାରିବେ, ସେମାନେ ଯୀଶୁଙ୍କୁ ଚିହ୍ନି ପାରିବେ। ମାତ୍ର ଯାହାର ବିଶ୍ୱାସର ଚକ୍ଷୁ ବନ୍ଦ ଅଛି ସେମାନେ ଯୀଶୁଙ୍କୁ ଚିହ୍ନି ପାରିବେ ନାହିଁ, ଦେଖିପାରିବେ ନାହିଁ। ମିଟିଂକୁ ଆସିଲେ ବୋର ଲାଗିବ, ନିଦ ଲାଗିବ, ବିରକ୍ତି ଲାଗିବ, ବିଜାର ଲାଗିବ। କାରଣ କଣ? କି ବୁଆ ଏ ଖରା ବେଳେ ଏତିକି ପାଟି କରୁଛ, କିଛି ଜଣା ପଡୁନାହିଁ, ବୁଝା ପଡୁନାହିଁ ବୋଲି କହିଲେ ବିଶ୍ୱାସର ଚକ୍ଷୁ ବନ୍ଦ ଅଛି ପରା ଆପଣଙ୍କର। ଯଦି ବିଶ୍ୱାସର ଚକ୍ଷୁ ଖୋଲା ଥିବ, ଏଇ ଖରା ଦେଖାଯିବ ନାହିଁ, ଏଇ ଗରମ ଦେଖାଯିବ ନାହିଁ, ଏ ବିଜାର ଦେଖାଯିବ ନାହିଁ, ଖାଲି ଯୀଶୁ ଏକା ଦେଖାଯିବେ। ଥରେ ତାଳି ବଜେଇକି ପ୍ରଶଂସା କରନ୍ତୁ। ହାଲେଲୁୟା। କିଏ ଦେଖାଯିବେ? ଆଉ ଟିକେ ଜୋରେ, ଆଉ ଟିକେ ଜୋରେ। ହାଲେଲୁୟା। ଯୀଶୁ ଦେଖାଗଲେ ବିଜାର ଲାଗିବ କି? ଯୀଶୁ ଦେଖାଗଲେ ବୋର ଲାଗିବ କି? ଆଉ ନିଦ ଆସିବ କି? ଆଉ ଖରା ଲାଗିବ, ଗରମ ଲାଗିବ କି? ଲାଗୁ। जो आग से पैदा हुआ वो धूप से नहीं डरता। हालेलुया। जो आग से पैदा हुआ वो धूप से नहीं डरता।
ହାଲେଲୁୟା।
अरे ये धूप क्या है? हम तो आग से पैदा हुए हैं। बताओ, टाटा के बच्चे लोग अभी बताएंगे। हालेलुया। है ना राजेश? जो आग से पैदा हुआ वो धूप से नहीं डरता। हालेलुया। क्योंकि हमारे आंखें खुली हुई है, हम यीशु को देख रहे हैं। हालेलुया। उस आग की भट्टी में भी जब शद्रक मेशक अबेदनगो को डाल दिया गया तो वहां कौन दिखाई दिया? यीशु मसीह दिखाई दिया। हालेलुया।
तो आग उनको कुछ नहीं कर पाया। आज ये धूप क्या, ये कुछ नहीं कर पाएगा। हालेलुया। ये धूप तो आप सबके सेहत के लिए अच्छा बन जाएगा, विटामिन डी देने वाली बनेगा। हालेलुया। ये किसी का नुकसान नहीं करेगा, यीशु मसीह के नाम से सबके लिए आशीष का कारण बनेगा। हालेलुया।
ହାଲେଲୁୟା।
ध्यान से सुनिए। ତ ସେହି ଦିନ ଜେରୁସାଲେମରୁ ଇମାୟୁ ଆଡକୁ ଦୁଇ ଜଣ ଲୋକ ଯାଉଥିଲେ। ଇମାୟୁ ବୋଲି କହିଲେ ତପ୍ତ ପାଣି, ନା ବଦଳିଗଲା ଆଜ୍ଞା, ଇମାୟୁ ହେଇଗଲା ତପ୍ତ ପାଣି ହେଇଗଲା, ମାନେ ଗରମ ପାଣିର ଝରଣା। ଏମାନେ ଜେରୁସାଲେମକୁ ଛାଡିକିରି ଇମାୟୁ ଆଡକୁ ଯାଉଛନ୍ତି। କାରଣ କଣ ବୋଲି କହିଲେ, ଜେରୁସାଲେମରେ ଦେଖିଲେ ଏଇ ଭଉଣୀ ମାନେ ଆଉ ଚୁପ ରହିବାକୁ ଦେବେ ନାହିଁ। ଆମର ଭଉଣୀ ମାନେ ପରା କେତେ ବଢିଆ ଦେଖା, ଯୁଆଡେ ଗଲେ ହେଲେ ପ୍ରେଜ ଦ ଲର୍ଡ, ହାଲେଲୁୟା, ଓ ହାପି ପୁନରୁତ୍ଥାନ ଦିବସ, ପ୍ରଭୁ ଯୀଶୁ ବଞ୍ଚିଲେ, ପ୍ରଭୁ ଯୀଶୁ ଆମେ ଦେଖିଲୁ କହିଲା ବେଳକୁ ଭାଇମାନଙ୍କୁ କିଛି ବୁଝା ପଡୁନି। ଭାଇମାନେ ଟିକେ ଲେଜି ତ, ଗିର୍ଜାକୁ ଗଲା ବେଳକୁ ବି ଲେଟ୍ ରେ ଏକା ଯିବେ ନାଇଁ କି, ପ୍ରାର୍ଥନାକୁ ଆସ ବୋଲେ ଲେଟ୍ ରେ ଏକା ଆସିବେ, ବୁଝିବା ପାଇଁ ବି ଟିକେ ଲେଟ୍ ଏକା ଭାଇମାନେ। ନାଇଁ ଆଜ୍ଞା, ଭାଇମାନେ ବି ଭଲ ଯେ, ଭଉଣୀ ମାନେ ଆଉ ଟିକେ ବେଶୀ ଭଲ, ସେଥିପାଇଁ। ହାଲେଲୁୟା। ହେଲେ ଦୁଇ ଜଣ ଭାଇକୁ କିନ୍ତୁ ଏ କଥା ପଡିଲା ନାହିଁ। କହିଲା ନାଇଁ ରେ ବାବା, ଏଇଠି ରହିଲେ ଅସୁବିଧା, ଚାଲ ଯିବା ଏଇ ଜାଗା ଛାଡିକିରି ଇମାୟୁକୁ ଯିବା। କେତେ ବାଟ? 4 କ୍ରୋଶ ଦୂର ବୋଲି କହିଲେ 10 କିଲୋମିଟର ଆଜ୍ଞା। କେତେ ବାଟ? ଏଠୁ ସୋଡରଙ୍ଗାରୁ 10 କିଲୋମିଟର ବାଟ ଗଲେ କୁଆଡେ ପହଞ୍ଚିବେ? ଇଆଡେ କୁଆଡେ ପହଞ୍ଚିବେ ପରା ନାଇଁ କି? 10 କିଲୋମିଟର ପଛକୁ ଇଆଡେ ଜଗଦଲପୁର ଆଡେ ଗଲେ 10 କିଲୋମିଟର ଆଡେ କିଏ ଗାଁ ପଡୁଛି, ସିଆଡେ ପହଞ୍ଚିଯିବେ। ହେଲେ ଚାଲି ଚାଲି 10 କିଲୋମିଟର ବାଟ ବାହାରିଲେ, ଜେରୁସାଲେମକୁ ପଛ ରଖିଦେଲେ, ଥାଉ ଜେରୁସାଲେମ, ଚାଲି ଯିବା, କିଏ ଦେଖୁନାହାନ୍ତି ପରା, ଧୀରେ ଯିବା ବୋଲି ବାହାରି ଗଲେ। ହେଲେ ଯାଉଛନ୍ତି, ଗଲାବେଳେ କହୁଛି ଏ କାହିଁକି ଯାଉଛୁ ଆମେ, ଦେଖୁନୁ ଏମାନେ କହୁଛନ୍ତି ଯୀଶୁ ପରା ଉଠିଲେ ବୋଲି। ହଁ, ଯୀଶୁ ଉଠିଲେ ତ କଣ ହେଲା? ମୁଁ ବିଶ୍ୱାସ କରୁନି ଭାଇ। ଆରେ ତୁ କେମିତି ବିଶ୍ୱାସ କରୁନୁ? ଆରେ କବର ପରା ଖୋଲା ହେଇଛି, କେମିତି ବିଶ୍ୱାସ? ହଁ, କବର ଖୋଲିଗଲା ଯେ, କେମିତି ଖୋଲିଲା? ସତ କଥା ଭାଇ, କବର କେମିତି ଖୋଲିଲା? ସ୍ୱର୍ଗଦୂତ ବୋଲି କହିଲେ ଯେ, ହଁ ସ୍ୱର୍ଗଦୂତ କେମିତି ଆସିଲେ? ସ୍ୱର୍ଗଦୂତ ନହେଲେ ସାଧାରଣ ମଣିଷ ହେଇଥିଲେ ଏମିତି ଛୁଇଁ ଦେଲେ ପଥର ଗଡି ଯାଇଥାନ୍ତା କି? ହଁ ହେଇଥିବ ଆକା, କେମିତି ହେଲା? ସେ ସ୍ତ୍ରୀ ଲୋକମାନେ କହିଲେ ଯୀଶୁକୁ ଦେଖିଲୁ ବୋଲି। ହେଲେ ଯୀଶୁ କାହାନ୍ତି? ପରସ୍ପର କଣ କରୁଛନ୍ତି ପଢନ୍ତୁ, 14 ପଦ ଲେଖା ଅଛି।
ସେ ସେମାନଙ୍କୁ ପଚାରିଲେ।
ନାଇଁ, 14 ପଦ, 14 ପଦ। ଏହି ସମସ୍ତ ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ।
କଥାବାର୍ତ୍ତା କରୁଥିଲେ।
15 ପଦରେ ତ ଆହୁରି ଲେଖା ଅଛି, କଥାବାର୍ତ୍ତା ଓ ବାଦାନୁବାଦ କରୁଥିଲେ। କଥାବାର୍ତ୍ତା ଖାଲି ନାହିଁ, ଟିକେ ଠେଲା ପେଲା ମଧ୍ୟ ହଉଥିଲେ। ନା ମ, ତୁ ଗୋଟେ ମିଛ କଥା କହୁଛୁ, ତୁ ଜାଣିନୁ, ସତ କଥା ଏଇଟା। ଟଣା ଉଟରା ହଉଛନ୍ତି ପୁଣି ଆଜ୍ଞା। କୋଉ ବିଷୟ ନେଇକିରି? ସକାଳର ଘଟଣା ବିଷୟରେ। ମରିୟମକୁ ତୁ ଜାଣିନୁ କି? ବେଶୀ ଇମୋସନାଲ ସେ ସ୍ତ୍ରୀ ଲୋକ, ଯୋଉଠି ଦେଖେ ସେ କାନ୍ଦି ପକେଇବ, ତାକୁ ଟିକେ କହିଦେଲେ ଭେଙ୍କେ କାନ୍ଦି। ସେ ଜଣକୁ ନାଇଁ ନାଇଁ ମରିୟମ ସେମିତି ନାଇଁ, ମରିୟମ ବହୁତ ଭଲ ସ୍ପିରିଚୁଆଲ, ପ୍ରଭୁଙ୍କ ଦର୍ଶନ ପାଏ। ନାଇଁ ନାଇଁ ମୁଁ ମାନିବି। ତାଙ୍କ ଭିତରେ ଟଣା ଉଟରା ଚାଲିଛି, ବାଦାନୁବାଦ କରୁଥିଲେ। 15 ପଦ କଣ ଲେଖା ହେଇଛି? ଟିକେ ବାଇବେଲ ଆଡକୁ ବି ଦେଖୁଥାନ୍ତୁ, ଯୀଶୁ ସେଠି ଏକା ଦିଶୁଛନ୍ତି।
ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ
ବାସ୍ ବାସ୍, ବାଇବେଲ ଏକା ଯୀଶୁ ଦେଖାଯିବେ, ମୋର ଆଡେ ଜାଣନ୍ତୁ, ବାଇବେଲକୁ ଟିକେ ଦେଖୁଥାନ୍ତୁ, ମତେ ଟିକେ ଦେଖୁଥାନ୍ତୁ, ବାଇବେଲ ଦେଖୁଥାନ୍ତୁ, ମତେ ଦେଖୁଥାନ୍ତୁ। ହାଲେଲୁୟା। ସେମାନେ କଥାବାର୍ତ୍ତା କରୁଥିଲେ, ଆଉ କଣ କରୁଥିଲେ? ବାଦାନୁବାଦ କରୁଥିଲେ। ବାଦାନୁବାଦ ବୋଲି କହିଲେ ନାଇଁ ମୁଇଁ ଠିକ, ସେ କହୁଛି ନାଇଁ ମୁଇଁ ଠିକ, ଦୁଇ ଜଣ ଟଣା ଉଟରା ହଉଛନ୍ତି, ବାଦାନୁବାଦ କରୁଥିଲେ, ଏମିତି ଚାଲିଛନ୍ତି। ସେତେବେଳେ କଣ ହେଲା? କରୁଥିବା ସମୟରେ
ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ।
ହାଲେଲୁୟା। ଏମାନେ ବିଶ୍ୱାସ କରିପାରୁନାହାନ୍ତି, ତେଣୁ ଜେରୁସାଲେମକୁ ଛାଡିକିରି ଇମାୟୁ ଆଡକୁ ଯାଉଛନ୍ତି। ଏବେ ନୂତନ ନିୟମରେ ଜେରୁସାଲେମ ବୋଲି କହିଲେ ଜୀବିତ ଈଶ୍ୱରଙ୍କର ମଣ୍ଡଳୀକୁ ବୁଝାଏ। ଜେରୁସାଲେମ ବୋଲି କହିଲେ କାହାକୁ ବୁଝାଏ? ଜୀବିତ ଈଶ୍ୱରଙ୍କର ମଣ୍ଡଳୀକୁ ବୁଝାଏ, ମଣ୍ଡଳୀକୁ ବୁଝାଏ। ଇଏ କୁଆଡେ ଯାଉଛନ୍ତି? ଦୁଇ ଜଣ ମଣ୍ଡଳୀ ଛାଡି ଦେଇକିରି ନିଜ ଇଚ୍ଛାରେ ଯାଉଛନ୍ତି, ଇମାୟୁସ ଆଡକୁ ଯାଉଛନ୍ତି। ସିଆଡେ ଗଲେ ଟିକେ ଗରମ ହବା ପରା ବୋଲି, ନାଇଁ କି? କିଛି ଲୋକଙ୍କ ପାଇଁ ଇମାୟୁସ ବୋଲି କହିଲେ ବେଶୀ ଥଣ୍ଡା ଲାଗିଲେ ଟିକେ ଗରମ ହବା ଦରକାର, ଅଧ ଲିଟରିଆ ଗରମ, ବୁଝିପାରିଲେ? ପାଉକିଆ ଗରମ, ଲିଟରିକିଆ ଗରମ, କଣ ସେଟା? କଣ ଆଜ୍ଞା?
ଡ୍ରିଙ୍କସ୍।
ମଦ ପରା। ବେଶୀ ବୋର ହେଇଗଲେ ଲୋକ କୁଆଡେ ଯାଉଛନ୍ତି? ମଦ ଭାଟି ଆଡକୁ, ନାଇଁ କି? ମଦ ଭାଟି ଆଡକୁ ଯାଉଛନ୍ତି, ଟିକେ ଗରମ ହବା ପାଇଁ ଯାଉଛନ୍ତି, ନହେଲେ ଆଉ ଟିକେ କିଏ କଣ ଡ୍ରଗ୍ସ ଖାଉଛନ୍ତି। ଦୁନିଆର ଖୁସି, ଦୁନିଆର ଆନନ୍ଦ, ଦୁନିଆର ଉତ୍ତେଜନା ପାଇବା ପାଇଁ ଜେରୁସାଲେମକୁ ଛାଡିକିରି ଜଗତର ଉତ୍ତେଜନା ଆଡକୁ ଯାଉଛନ୍ତି। ଏମାନଙ୍କ ହୃଦୟ ଜଡ ହେଇଯାଇଛି, ଏମାନଙ୍କ ଚକ୍ଷୁ ଅନ୍ଧ ହେଇଯାଇଛି, ଏମାନଙ୍କୁ ଜେରୁସାଲେମରେ ଖୁସି ଲାଗୁନାହିଁ, ଏମାନଙ୍କୁ ଜେରୁସାଲେମରେ ଆନନ୍ଦ ଲାଗୁନାହିଁ। ଆଜି ଅନେକ ଲୋକ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମକୁ ବିଶ୍ୱାସ କରିପାରୁନାହାନ୍ତି। ଆଜି ଅନେକ ଲୋକ ମଣ୍ଡଳୀରେ ଅଛନ୍ତି, ଯୀଶୁଙ୍କର ଲୋକ ବୋଲି କହୁଛନ୍ତି, ବିଶ୍ୱାସୀ ବୋଲି କହୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟ।
କର୍ମରେ ବିଶ୍ୱାସ ନାହିଁ, ଯୀଶୁ ଯେ ଜୀବିତ ଏଇ କଥା ବିଶ୍ୱାସ କରୁନାହାନ୍ତି। ଆଜ୍ଞା, ବଡ ବଡ ମଣ୍ଡଳୀ ମାନଙ୍କୁ ଆଜିକାଲି ପ୍ରଚାର କଲା ବେଳେ ଯୀଶୁ ପୁଣି ଏମିତି କରିଥିଲେ, ଅତୀତରେ କଥାବାର୍ତ୍ତା ଚାଲେ। ଯୀଶୁଙ୍କ ସମୟରେ ଏମିତି ହେଇଥିଲା, ଯୀଶୁ ଏମିତି କରିଥିଲେ। ଆରେ ବାବୁ, ଯୀଶୁ ଏମିତି କରିଥିଲେ ନାହିଁ, ଆଜି ମଧ୍ୟ କରୁଛନ୍ତି। ହାଲେଲୁୟା। ଆଜି ମଧ୍ୟ କରୁଛନ୍ତି ବୋଲି ଅନେକଙ୍କୁ ବିଶ୍ୱାସ ନାହିଁ। ବଡ ବଡ ଲୋକ ଆହୁରି ହେଇଛନ୍ତି, ବଡ ବଡ ପଦପଦବୀରେ ଅଛନ୍ତି, ବହୁତ ବଡ ବଡ ମଣ୍ଡଳୀରେ ଅଛନ୍ତି, ମାତ୍ର ଯୀଶୁକୁ ବିଶ୍ୱାସ ନାହିଁ। ସେମିତିଆ ଲୋକମାନେ ପ୍ରକୃତରେ ଜୀବିତ ଈଶ୍ୱରଙ୍କ ମଣ୍ଡଳୀ ରୂପ ଜେରୁସାଲେମରେ ରହିପାରୁନାହାନ୍ତି। ସେଥିପାଇଁ ଇଷ୍ଟର ସଣ୍ଡେ ଆସିଲା ରେ ବାବୁ, ଆଜି ଟିକେ ଇମାୟୁକୁ ଯିବା ବୋଲିକି ବାହାରିଛନ୍ତି। କୁଆଡେ? ଇମାୟୁ ଆଡକୁ ବାହାରିଛନ୍ତି। ସେଥିପାଇଁ ତ ମଣ୍ଡଳୀ ଭିତରେ ଥାଇକିରି ମଧ୍ୟ ମଣ୍ଡଳୀରେ ଆନନ୍ଦ ଲାଗୁନାହିଁ, ଗିର୍ଜା ଉପାସନା ଭଲ ଲାଗୁନାହିଁ, ସେ ମଦଭାଟି ଆଗ ଭଲ ଲାଗୁଛି ନାଇଁ କି? କଣ ହେଲେ ଗୋଟେ ତ ଦରକାର ଗୋଟେ ବାହାନା। ଇଷ୍ଟର ଆସିଲା ବାବୁ, ସେଥିପାଇଁ ଏଇ ବାହାନାରେ ଟିକେ ହେଇଯାଉ ଗୋଟେ ଲିଟର ବୋଲି କେତେ ଲୋକ କେତେ ବାହାନା କରୁଛନ୍ତି। ଦୁଃଖର ବିଷୟ ନାଇଁ କି? ଗୋଟେ ଜାଗାରେ କୋଉ କୋଉ କହିଦେଲେ ଆଜ୍ଞା, ବାପା ପୁଣି ବିଶପ ଆଉ ପୁଅ ପୁଣି କି ସପ୍? ବାପା ହଉଛନ୍ତି ବିଶପ ଆଉ ପୁଅ କି ସପ୍?
Wine shop.
Wine shop. ସପ୍ ବୋଲି କହିଲେ ଦୋକାନ ଏକା, ଏଟା ବିଶପ ଆଉ ସେଟା ୱାଇନ ସପ୍। ବାପା ହେଇଛି ବିଶପ, ପୁଅ ହେଇଛି ୱାଇନ ସପ୍, ବିୟର ସପ୍। ଆଚ୍ଛା, ବିଶପ ଆଉ ବିୟର ସପ୍, ଠିକ, ଏଟା ବଢିଆ ଅଛି। ବାପା ବିଶପ ଆଉ ପୁଅ ବିୟର ସପ୍, ବୁଝିଲେ କି? କି ଲାଭ ଆଜ୍ଞା, କି ଲାଭ? ଯୀଶୁ ପୁନରୁତ୍ଥିତ ହେଇଛନ୍ତି, ଯୀଶୁ ବଞ୍ଚିଛନ୍ତି, ଯୀଶୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଇଛନ୍ତି, ଏଇ କଥା ବିଶ୍ୱାସ କରିପାରୁନଥିବେ। ଯୀଶୁ ଯେ ଆମମାନଙ୍କ ପାଇଁ ପାପର ପ୍ରାୟଶ୍ଚିତ କରି ଆଜି ମଧ୍ୟ ଜୀବିତ ଈଶ୍ୱର ଅଛନ୍ତି, ଏଇ କଥାକୁ ବିଶ୍ୱାସ କରିପାରୁନଥିବେ। କିନ୍ତୁ ଇମାୟୁ ଆଡକୁ ମୁହେଇ ଯାଉଥିବା ଲୋକମାନଙ୍କର ଏଇ ପ୍ରକାର ଅବସ୍ଥା କେତେ ଦୁଃଖର ବିଷୟ। ହାଲେଲୁୟା। ତେବେ ଦେଖନ୍ତୁ, ଏଇ ଦୁଇ ଜଣ ଜେରୁସାଲେମକୁ ଛାଡିକିରି ଯିବା ୱାଇନ କୁଆଡେ ଇମାୟୁ ଆଡକୁ ଯିବା ବୋଲି ଗଲା ବେଳକୁ ପରସ୍ପର କଥାବାର୍ତ୍ତା କରୁଛନ୍ତି, ବାଦାନୁବାଦ କରୁଛନ୍ତି। କାହା ବିଷୟରେ କଥା ହଉଛନ୍ତି? ପ୍ରଭୁ ଯୀଶୁଙ୍କ ବିଷୟରେ କଥା ହଉଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁଙ୍କ ବିଷୟରେ କଥା ହେଲା ବେଳେ ହାଲେଲୁୟା, ସେମାନେ ପରସ୍ପର କଥା ହଉଛନ୍ତି କାହା ବିଷୟରେ? ଯୀଶୁଙ୍କ ବିଷୟରେ କଥା ହେଲା ବେଳେ ଲେଖା ଅଛି, ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ। ହାଲେଲୁୟା। जोर से बोले, प्रेम से बोले, ହାଲେଲୁୟା। ହାଲେଲୁୟା। ଯୀଶୁଙ୍କ ବିଷୟରେ କଥା ହେଲେ ଯୀଶୁ ସ୍ୱର୍ଗରେ ରହିପାରିବେ ନାହିଁ, ଯୀଶୁ ଓହ୍ଲେଇକିରି ଆସିଯିବେ। ହାଲେଲୁୟା। ଏଇ ଦୁଇ ଜଣ ରାସ୍ତାରେ ଚାଲି ଚାଲି ଗଲାବେଳେ ଯୀଶୁଙ୍କ ବିଷୟରେ କଥା ହଉଥିଲେ। ରାସ୍ତାରେ ଚାଲି ଚାଲି ଗଲାବେଳେ ଯୀଶୁଙ୍କ ବିଷୟରେ କଥା ହଉଥିଲେ। ଯୀଶୁ ଆଉ ରହିପାରିଲେ ନାହିଁ, ଯୀଶୁ ତାଙ୍କ ସାଙ୍ଗରେ ଚାଲିବାକୁ ଲାଗିଲେ। ହାଲେଲୁୟା। କାହିଁକି ଆଜ୍ଞା? କାହିଁକି ଯୀଶୁ କହିଛନ୍ତି ଯେ କୌଣସି ସ୍ଥାନରେ, କୋଉଠି?
ଯେକୌଣସି ସ୍ଥାନରେ।
ଆଉ ଟିକେ ଜୋରରେ।
ଯେକୌଣସି ସ୍ଥାନରେ।
ଫୁଟବଲ ପଡିଆରେ, ହଁ କି ନାଇଁ?
ନାଇଁ।
ନାଇଁ, ଖାଲି ଗିର୍ଜା ଘରେ। ଗିର୍ଜା ଘରେ ଆଗେ ଯୀଶୁଙ୍କ ବିଷୟରେ କଥା ହେଲେ ଯୀଶୁ ଆସିବେ। ଫୁଟବଲ ପଡିଆରେ ପ୍ରଚାର ହେଲେ ଯୀଶୁ ଆସିବେ ନାହିଁ? ଆସିବେ। ଚାଲୁ ଚାଲୁ ରାସ୍ତାରେ, ନାଇଁ କି? ହାଲେଲୁୟା। ରାସ୍ତାରେ ଚାଲିଲା ବେଳେ ବି ଯଦି ଯୀଶୁଙ୍କ ବିଷୟରେ କଥାବାର୍ତ୍ତା କରୁଛୁ, ତାହେଲେ ଯୀଶୁ ଆମମାନଙ୍କ ମଧ୍ୟରେ ଉପସ୍ଥିତ ହେବେ। ହାଲେଲୁୟା। ସେମାନେ ପରସ୍ପର କଥାବାର୍ତ୍ତା କରୁ କରୁ, ବାଦାନୁବାଦ କରୁ କରୁ ଚାଲୁଛନ୍ତି, ସେତେବେଳେ ଯୀଶୁ ସେମାନଙ୍କ ସାଙ୍ଗରେ ଚାଲିବାକୁ ଲାଗିଲେ। ହାଲେଲୁୟା। ଆଜ୍ଞା, ଜୀବନ ଗୋଟେ ଯାତ୍ରା ଅଟେ। ଆମମାନଙ୍କ ଆତ୍ମିକ ଜୀବନ ହଉଛି ଗୋଟେ ଯାତ୍ରା। ପ୍ରତିଦିନ ଯଦି ଆମେ ଯୀଶୁଙ୍କ କଥା ହବା, ପ୍ରତିଦିନ ଯଦି ଆମେ ଯୀଶୁଙ୍କ ବିଷୟରେ ଶିଖିବା, ତାହେଲେ ପ୍ରଭୁ ଯୀଶୁ ଆମର ସାଙ୍ଗରେ ସାଙ୍ଗରେ ଚାଲିବେ, ସେ ଆମକୁ ଛାଡ଼ିବେ ନାହିଁ। ହାଲେଲୁୟା। ଲେଖା ଅଛି ଯେ ଯୀଶୁ ଆପେ ସେମାନଙ୍କ ସଙ୍ଗେ ଗମନ କରିବାକୁ ଲାଗିଲେ। ଆଜି ମଣ୍ଡଳୀ ମାନଙ୍କରେ ଯୀଶୁଙ୍କ ବିଷୟରେ ପ୍ରଚାର ହଉଛି, ଇଷ୍ଟର ସଣ୍ଡେ ବୋଲି ପର୍ବ ପାଳୁଛୁ, ନାଇଁ କି? ବଢିଆ ବଢିଆ ସ୍ପେଶାଲ ଗୀତ ମଧ୍ୟ ଗାଉଛୁ, ସ୍ପେଶାଲ ଦାନ ମଧ୍ୟ ସଂଗ୍ରହ କରୁଛୁ, ସ୍ପେଶାଲ ବକ୍ତାକୁ ମଧ୍ୟ ଡାକିକି ଆଣୁଛୁ, ସ୍ପେଶାଲ ବାକ୍ୟ ମଧ୍ୟ ଶୁଣୁଛୁ। ମାତ୍ର ସେଇ ବାକ୍ୟ ପ୍ରଚାର ହେଲା ବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଆମମାନଙ୍କ ମଧ୍ୟକୁ ଓହ୍ଲେଇ ଆସୁଛନ୍ତି, ସେ ଗିର୍ଜା ଘର ଭିତରେ ଉପସ୍ଥିତ ଅଛନ୍ତି। ଏଇ କଥା ଅନେକ ଲୋକ ବୁଝିପାରୁନାହାନ୍ତି। ହାଲେଲୁୟା। ପରସ୍ପର ଯୀଶୁଙ୍କ ବିଷୟରେ କଥାବାର୍ତ୍ତା କଲେ, ପ୍ରଭୁ ଯୀଶୁ ସେମାନଙ୍କ ମଧ୍ୟକୁ ଓହ୍ଲାଇ ଆସିଲେ। ହାଲେଲୁୟା। ଆଜି ଏହି ସ୍ଥାନରେ ସଡରଙ୍ଗା ଗ୍ରାମରେ ପ୍ରଭୁଙ୍କ ନାମରେ ଆମେ ଯେତେ ଜଣ ଏକତ୍ରିତ ହେଇଛୁ, ପ୍ରଭୁଙ୍କ ବିଷୟରେ ପ୍ରଚାର ଶୁଣୁଛୁ, ପ୍ରଭୁଙ୍କ ବିଷୟରେ କଥାବାର୍ତ୍ତା କରୁଛୁ, ଆଜି ଏହି ସ୍ଥାନରେ ମଧ୍ୟ ପ୍ରଭୁ ଯୀଶୁ ମସିହ मौजूद है। हालेलुया। बोलो यीशु मसीह की, बोलो यीशु मसीह की। हालेलुया। क्योंकि यीशु मसीह यहां पर भी मौजूद है। जहां कहीं दो या तीन मेरे नाम में इकट्ठे होते हैं, मैं वहां तुम्हारे बीच में मौजूद हूं। आज के दोपहर को भी प्रभु यीशु मसीह हमारे बीच में मौजूद है। हालेलुया। कितने लोग खुश है, ताली बजा के प्रभु को महिमा करें। हालेलुया। हो सकता है कुछ लोगों के आंखें अभी तक खुली नहीं है। यीशु मसीह कहाँ है, मुझे दिखाई नहीं दे रहा है। आप लोग क्या बोल रहे हो? बच्चे सोच रहे होंगे यीशु कहाँ है। अब ध्यान से सुनिए, मन की आंखें खोलिए, विश्वास की नजर से देखिए, यीशु मसीह यहीं पर हमारे बीच में हमसे बातें करने के लिए यहाँ पर है। हालेलुया। ସେମାନେ ତାପରେ ଲେଖା ଅଛି, କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ହାଲେଲୁୟା।
ହାଲେଲୁୟା।
ସେମାନେ ତାହାଙ୍କୁ କଣ କରିପାରିଲେ ନାହିଁ? ଆଉ ଟିକେ ଜୋରେ କୁହ, ଆଉ ଟିକେ ଜୋରେ।
ଚିହ୍ନି ପାରିଲେ ନାହିଁ।
ଚିହ୍ନି ପାରୁଛ କି? ଭଲେ ଆଜି ଚିହ୍ନି ପାରୁଛନ୍ତି କି? ମୁଁ କିଏ? ଚିହ୍ନି ପାରିଲେ ନାହିଁ। ଆଜ୍ଞା କିଏ? ଚିହ୍ନି ପାରିଲେ ନାହିଁ। ପାଖରେ ବସିଥିବା ଲୋକ କିଏ? ଚିହ୍ନି ପାରୁନାହିଁ। ବାବୁ ତମେ କିଏ ବୋଲି ପଚାରୁଛ। ଚିହ୍ନି ପାରୁନାହାନ୍ତି ଅନେକ ଲୋକ। ଗୋଟେ କାହାଣୀ ଶୁଣନ୍ତୁ ଭଲରେ। ଖ୍ରୀଷ୍ଟମାସ ଦିନ ବୋଲେ ଜନ୍ମ ବଡ ଦିନରେ ଏକ୍ସମାସ ଦିନ ଆସିଲା। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ, ପ୍ରଭୁ ଯୀଶୁ ପୃଥିବୀକୁ ଆସୁଛନ୍ତି ବୋଲି, ଜନ୍ମ ହୋଇଛନ୍ତି ବୋଲି ପର୍ବ ପାଳିବା ପାଇଁ ଜଣେ ବିଶ୍ୱାସୀ ଭାଇ ବହୁତ ଦିନ ପ୍ରାର୍ଥନା କରୁଥିଲେ। ସେଦିନ ରାତିରେ ପ୍ରଭୁ ଯୀଶୁ ତାଙ୍କୁ ସ୍ୱପ୍ନରେ ଗୋଟେ କଥା କହିଲେ। ସ୍ୱପ୍ନରେ ପ୍ରଭୁ କହିଲେ ଯେ ବାବୁ, ମୁଁ କାଲିକେ ତମ ଘରକୁ ଆସିବି। ପ୍ରଭୁ ଯୀଶୁ କଣ ବୋଲି କହିଲେ? ମୁଁ କାଲିକେ ତମ ଘରକୁ ଆସିବି। ଏଇଟା ଶୁଣିକିରି ବିଶ୍ୱାସୀ ଭାଇ ବଡ ଖୁସିରେ ଉଠିଲେ। ଆରେ, ତା ସ୍ତ୍ରୀକୁ କହୁଛି, ଆରେ ଆଜି ଆମ ଘରକୁ ଯୀଶୁ ଆସିବେ। କେମିତି? ମତେ କହିଛନ୍ତି ସ୍ୱପ୍ନରେ ପ୍ରଭୁ ଯୀଶୁ ଆଜି ଆସିବେ, ରେଡି ହେଇକି ଥିବା, ଯୀଶୁ ଆସିବେ। ଘର ଦ୍ୱାର ଲିପା ପୋଛା ଚାଲିଛି, ଡାଇନିଂ ଟେବୁଲ ବଢିଆ ସଜା ହଉଛି, କେକ୍ ବନା ହଉଛି, ପିଠାପଣା କରା ହଉଛି, ସୋଫା ସେଟ୍ ବନା ହଉଛି। ପ୍ରଭୁ ଯୀଶୁ ଆଜି ଆମ ଘରକୁ ଆସିବେ ପରା ବୋଲି ଜଗିକିରି ବସିଛନ୍ତି। ସେ ଝାଡୁ କଲା ବେଳକୁ ଜଣେ ଗରିବ ଲୋକ ଆସିଲା। ଜଣେ ଗରିବ ଲୋକ ଆସି କହିଲା, ବୋଲୋ ଯୀଶୁ ମସିହ କି ଜୟ। ଏ ବାବୁ, ତମେ ଆଜି ଯୀଶୁଙ୍କର ଜନ୍ମଦିନ ପରା, ମୁଇଁ ଜଣେ ଅଜଣା ଲୋକ, ଅପରିଚିତ ଲୋକ ଆସିଲି, ମତେ ବହୁତ ଭୋକ ଲାଗୁଛି, ଟିକେ ଯୀଶୁଙ୍କ ନାଁରେ ପିଠାପଣା ବନେଇଦେଲେ ଖାଇବାକୁ ଦିଅ ବାବୁ ବୋଲି କହିଲେ। ଏ ଯା ଯା, କୁଆଡେ ଗୋଟେ ଆସିକିରି ସକାଳୁ ସକାଳୁ ବିଜାର କରୁଛି, ତୁ ଯା, ଏଠି ମୋ ପାଖରେ ସମୟ ନାହିଁ, ଆଜି ମୋ ଘରକୁ ଯୀଶୁ ଆସିବାର ଅଛି, ମୋର ଘର ସଜାଡ଼ିବାର ଅଛି, ତତେ ସେବା କରିବା ସମୟ ନାହିଁ, ଯା ବୋଲି ତଡ଼ିଦେଲେ। ସେ ଲୋକ ଭଲରେ ଅନେଇଲା, ବଡ ଦୁଃଖ କଲା, ବାପା ମୁଇଁ ଆସିଲି, ମତେ ଟିକେ ଚା ପାଣି ପିଇବାକୁ ଦେଲ ନାହିଁ, ଯୀଶୁ ଆସିବ ବୋଲି ତମେ ଖାଲି ସଜେଇ ହଉଛ, ଆଉ ମୁଇଁ ଆସିଲେ ମତେ ଟିକେ ପାଣି ବି ପିଇବାକୁ ଦେଲ ନାହିଁ କି? ନାଇଁ ନାଇଁ, ଆମ ଘରକୁ ଆଜି ଯୀଶୁ ଆସିବାର ଅଛି, ତୋର ପାଇଁ ଜାଗା ନାହିଁ, ଯା ବୋଲି କହିଲେ। ଆଉ କିଛି ସମୟ ପରେ ଆଉ ଜଣେ ରୋଗୀ ଲୋକ ଆସିଲା। ଆଜ୍ଞା, ମୋର ଦେହ ବେଶୀ ଖରାପ ଆଜ୍ଞା, ମତେ ଟିକେ ହସ୍ପିଟାଲକୁ ନିଅ ଆଜ୍ଞା ବୋଲି। ମୋର ପାଖରେ ସମୟ ନାହିଁ, ଆଜି ମୋ ଘରକୁ ଯୀଶୁ ଆସିବେ, ଘର ସଜାଡ଼ିବାର ଅଛି, ହଁ ଏତେ ବହୁତ କାମ ପଡିଛି, ଭଲ ଭଲ ଖାଇବା ପିଇବା ରୋଷେଇ କରିବାର ଅଛି, ପ୍ରଭୁ ଯୀଶୁ ଆସିବେ ମୋର ଘରକୁ ବୋଲି ତାକୁ ମଧ୍ୟ ତଡ଼ିଦେଲେ। ଯୀଶୁଙ୍କୁ ଜଗି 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 ସନ୍ଧ୍ୟା ହେଲାଣି, ଖାଇବା ପିଇବା ସବୁ ରେଡି, ଯୀଶୁ ଏବେ ଆସିଯିବ ପରା। ଭାବୁଛନ୍ତି ସନ୍ଧ୍ୟା ହେଲେ ଯୀଶୁ ଆସିବେ ନା, ଆଉ ସନ୍ଧ୍ୟା ଉପାସନା ବେଳକୁ ସବୁ ରେଡି କରିକି କେକ୍ ଫେକ୍ ରଖିକିରି ଯୀଶୁ ଆସିବେ ବୋଲି କହିଲା ବେଳକୁ ପଡୋଶୀ ସ୍ତ୍ରୀ ଗୋଟେ ଆସିଗଲା। ତାଙ୍କ ଘର ପାଖରେ ପଡୋଶୀ ସ୍ତ୍ରୀ ଆସି କହିଲା, ଭାଇନା, ଆମ ଘରେ ନା ସେ ମିକ୍ସି ଖରାପ ହେଇଗଲା, ତମର ମିକ୍ସି ଥିଲେ ଟିକେ ଦିଅ, ତମର ମିକ୍ସି ଟିକେ ନେଇକି ମୁଁ ଯାଇଥାନ୍ତି। ନାଇଁ ନାଇଁ ନାଇଁ, ଆବେ ଯୀଶୁ ଆସିବାର ଅଛି, ମିକ୍ସି ଦେଲେ ଅସୁବିଧା ହବ, ତାଙ୍କୁ ଜୁସ୍ ବନେଇକି ପିଇବାର ଅଛି ନା, ମିକ୍ସି ଦେଇପାରିବେ ନାହିଁ, ଯାଅ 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 ବୋଲି ତାକୁ ତଡ଼ିଦେଲେ। ଆହୁରି ଜଗିକି ରହିଲେ। ରାତି 10ଟା ହେଲା, 11ଟା ହେଲା, 12ଟା ହେଲା, ଏ ଯୀଶୁ କେବେ ଆସିବ, କେବେ ଆସିବ କହିକିରି ହାଲିଆ ହେଇକିରି ଶୋଇପଡ଼ିଲେ। ଜଗି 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 ଶୋଇପଡ଼ିଲେ। ସ୍ୱପ୍ନରେ ପ୍ରଭୁ ଯୀଶୁ ଆସିଲେ। ହେ ପ୍ରଭୁ, କେମିତି ଆସିଲ, କେବେ ଆସିଲେ କି? କହିଲେ, ବାବୁ, ମୁଇଁ ତିନିଥର ତମ ଘରକୁ ଆସିଲି, ହେଲେ ତୁଇ ମତେ ଚିହ୍ନି ପାରିଲୁ ନାହିଁ। ମୁଇଁ ଆସିବି ବୋଲି କହିଥିଲି। ହଁ ପ୍ରଭୁ, ଜଗିଛି ପରା, ଦେଖୁନ ସବୁ ସେଟ୍ କରିକି ରଖିଛି, ସବୁ ଖାଇବା ପିଇବା ବନେଇକି ରଖିଛି, ସୋଫା ସେଟ୍ ସବୁ ରେଡି କରିଛି, ଆପଣ ସେ କୋଲ୍ଡ ଡ୍ରିଙ୍କ ଦେବି, ଚାଇ କଫି ଦେବି, ମିଠା ଦେବି, ଖାଇବା ଦେବି ବୋଲି ସବୁ ରେଡି କରି ରଖୁଛି। ମୁଇଁ ଆସି ସାରିଲିଣି ବାବୁ, ତମ ଘରକୁ ତିନିଥର ଆସିକି ଫେରିଗଲିଣି। କି କଥା ପ୍ରଭୁ, କେତେବେଳେ ଆସିଲ? ମୁଁ ତ ଜଗିଛି ସକାଳୁ, ରାତି 10ଟା ଯାଏଁ ଜଗିଲି, ଆସିଲ। କେତେବେଳେ ଆସିଲ? ସକାଳୁ ଆସିଥିଲି ଯେ, ସେ ଯୋଉ ଅପରିଚିତ ବିଦେଶୀ ଲୋକ ହେଇକିରି ଆସିଥିଲି ଯେ, ସେଟା କିଏ କି? ମୁଇଁ ଏକା। ହଁ, ତମେ ସେ ରୋଗୀ ଲୋକ ହେଇକି ଆସିଥିଲା, ସେଟା କିଏ କି? ସେଟା ମୁଇଁ ଏକା। ସେ ପଡୋଶୀ ହେଇକି ଆସିଥିଲି ଯେ, ସେଟା କିଏ କି? ତୋର ପ୍ରତିବାସୀ, ମୁଇଁ ଏକା। ଚିହ୍ନି ପାରିଲୁ ନାହିଁ ମତେ? ନାଇଁ ପ୍ରଭୁ, ଚିହ୍ନି ପାରିଲି। ହାଲେଲୁୟା। ଯୀଶୁଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ହାଲେଲୁୟା। ଟିକେ ଏବେ ଚିନ୍ତା କରନ୍ତୁ ଗୋଟେ ସେକେଣ୍ଡ ପାଇଁ, କିଛି କହିବି ନା। ଯୀଶୁ ଆପଣଙ୍କ ପାଖକୁ କେତେ ଥର ଆସି ସାରିଲେଣି, ମାତ୍ର ଆପଣ ଚିହ୍ନିଲେ କି? କେତେବେଳେ ଆପଣଙ୍କ ପଡ଼ୋଶୀ ଭାବରେ ଆସିକି ଆପଣଙ୍କ ପାଖରେ ପହଞ୍ଚୁଛନ୍ତି, କେତେବେଳେ ଅଜଣା ଅପରିଚିତ ଲୋକ ଭାବରେ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି, କେତେବେଳେ ରୋଗୀ ଦୁଃଖୀ ଭାବରେ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି, କିନ୍ତୁ ଆପଣ ଅନେକ ସମୟରେ ତାଙ୍କୁ ଚିହ୍ନି ପାରୁନାହାନ୍ତି। ପ୍ରଭୁ ଯୀଶୁ କଣ କହିଲେ? ସେ ବିଚାର ଦିନରେ କହିଲେ, ଏଇ କ୍ଷୁଦ୍ରତମ ମାନଙ୍କ ମଧ୍ୟରୁ ଜଣଙ୍କ ପ୍ରତି ଏହା କରିଥିବାରୁ ମୋ ପ୍ରତି ମଧ୍ୟ ଏହା କରିଅଛ। ହାଲେଲୁୟା। ସେ ଧାର୍ମିକ ମାନଙ୍କୁ କଣ କହିବେ? ହେ ଆଶୀର୍ବାଦର ପାତ୍ର ଲୋକମାନେ ଆସ, ପିତାଙ୍କ ସେ ଅନନ୍ତ ରାଜ୍ୟର ଅଧିକାରୀ ହୁଅ, କାରଣ ମୁଁ କ୍ଷୁଧିତ ଥିଲି, ତୁମେମାନେ ମତେ ଭୋଜନ କରିବାକୁ ଦେଲ। ମୁଁ ତୃଷିତ ଥିଲି, ତୁମେମାନେ ମତେ ପାନ କରିବାକୁ ଦେଲ। ମୁଁ ଉଲଗ୍ନ ଥିଲି, ମତେ ବସ୍ତ୍ର ପିନ୍ଧାଇଲ। ମୁଁ ପୀଡ଼ିତ ଥିଲି, ମୋର ସେବା କଲ। ମୁଁ ବନ୍ଦୀ ଗୃହରେ ଥିଲି, ମତେ ଶଙ୍ଖଳିବାକୁ ଆସିଲ। ସେତେବେଳେ ଧାର୍ମିକ ମାନେ କହିବେ, ପ୍ରଭୁ କାହିଁ, କୋଉଠି ତମେ ଜେଲ ଖାନାରେ ଥିଲ? କେତେବେଳେ ତମର ଦେହ ଖରାପ ହେଇଥିଲା? କେତେବେଳେ ତମେ କ୍ଷୁଧିତ ଥିଲ? ସେତେବେଳେ ପ୍ରଭୁ ଯୀଶୁ କଣ କହିଲେ? ଏଇ କ୍ଷୁଦ୍ରତମ ମାନଙ୍କ ପ୍ରତି ତାହା କରିଥିବାରୁ ମୋ ପ୍ରତି ମଧ୍ୟ ତାହା କରିଅଛ। ହାଲେଲୁୟା। କିନ୍ତୁ ଅନ୍ୟମାନେ ଦୁଷ୍ଟମାନେ କହିବେ, ପ୍ରଭୁ ଆମେ କେବେ ତମକୁ ଦେଖିକିରି ସାହାଯ୍ୟ କରିନୁ? ଯୀଶୁ କଣ କହିଲେ? ଏଇ କ୍ଷୁଦ୍ରତମ ମାନଙ୍କ ପ୍ରତି କରିନଥିବାରୁ ମୋ ପ୍ରତି ମଧ୍ୟ କରିନାହ। ହାଲେଲୁୟା। ଯୀଶୁକୁ ଚିହ୍ନିବା ଦରକାର। ସେମାନଙ୍କର ଚକ୍ଷୁ ରୁଦ୍ଧ ହେଇଥିଲା, ଯୀଶୁକୁ ଚିହ୍ନି ପାରିଲେ ନାହିଁ। ଆଜି ଆମର ଚକ୍ଷୁ ଖୋଲା ଅଛି କି? ହଁ, ମୁଁ ପାୱାର ଚଷମା ପିନ୍ଧୁଛି, ଆହୁରି ଭଲ ଦେଖାଯିବ। ହଁ, ଚଷମା ପିନ୍ଧିଲେ ବି ଯୀଶୁ ଦେଖାଯିବେ ନାହିଁ, ମନର ଆଖି ଖୋଲିଲେ ଯୀଶୁ ଦେଖାଯିବେ। ହାଲେଲୁୟା। ଦେଖନ୍ତୁ, ଯୀଶୁଙ୍କ ନାମରେ ସାନ କ୍ଷୁଦ୍ରତମକୁ ଗ୍ରହଣ କଲେ ସେ ଯୀଶୁଙ୍କୁ ଗ୍ରହଣ କରେ। ହାଲେଲୁୟା। ଯୀଶୁଙ୍କ ନାମରେ ପ୍ରଭୁଙ୍କ ଦାସଙ୍କୁ ସେବା କଲେ, ପ୍ରଭୁଙ୍କ ଦାସଙ୍କୁ ଆଦର କଲେ, ଆପଣ ପ୍ରଭୁଙ୍କୁ ଆଦର କରୁଛନ୍ତି। ହାଲେଲୁୟା। ଏଇ ଯଦି ତୁମମାନଙ୍କୁ କେହି ଭାବବାଦୀ ବୋଲି ଗ୍ରହଣ କରେ, ତେବେ ସେ ଭାବବାଦୀର ପୁରସ୍କାର ପାଇବ। ହାଲେଲୁୟା। ପ୍ରଭୁଙ୍କ ସେବକକୁ ପ୍ରଭୁଙ୍କ ସେବକ ବୋଲି ଆଦର କଲେ ପ୍ରଭୁଙ୍କ ସେବକର ଆଶୀର୍ବାଦ ଆପଣ ପାଇବେ। ହାଲେଲୁୟା। ଏଇଟା ଅନେକ ଲୋକ ଆଜି କରିନାହାନ୍ତି। କାରଣ କଣ? ଚିହ୍ନି ନାହାନ୍ତି, ଚିହ୍ନି ନାହାନ୍ତି। ଯୀଶୁଙ୍କ ଲୋକଙ୍କୁ ଯୀଶୁଙ୍କ ଲୋକ ବୋଲି ଚିହ୍ନି ନାହାନ୍ତି, ଯୀଶୁଙ୍କୁ ମଧ୍ୟ ଚିହ୍ନି ନାହାନ୍ତି। ଯୀଶୁଙ୍କୁ ଯଦି ଚିହ୍ନିଥାନ୍ତେ, ତାହେଲେ ଯୀଶୁଙ୍କ ଲୋକକୁ ମଧ୍ୟ ଚିହ୍ନିଥାନ୍ତେ। ହାଲେଲୁୟା। ଯୀଶୁଙ୍କୁ ନ ଚିହ୍ନିଲେ ଯୀଶୁଙ୍କ ଲୋକକୁ କିଏ ପଚାରେ? ଯୀଶୁଙ୍କୁ ଆଗ ଚିହ୍ନିଲେ ଯୀଶୁଙ୍କ ଲୋକକୁ ମଧ୍ୟ ଚିହ୍ନି ପାରିବେ। ହାଲେଲୁୟା। ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହେଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ହେଲେ ସେମାନେ କଥାବାର୍ତ୍ତା ଟଣା ଓଟରା ଚାଲିଛି। ଦୁଇ ଜଣ ଚାଲୁଥିଲେ, ଏବେ ତିନି ଜଣ ହେଲେଣି। ଯୀଶୁ ତାଙ୍କ ଭିତରେ ହେଇକି ଚାଲୁଛନ୍ତି। ହେଲେ ସେମାନଙ୍କର ଯୀଶୁଙ୍କ ଆଡକୁ ଧ୍ୟାନ ନାହିଁ। ଏମିତି ଖାଲି ଅନଉଛନ୍ତି, ଇଏ କୋଉଠିର ଲୋକ ହେଇଥିବ, ଇଏ ଜଗଦଲପୁର ଲୋକ ହେଇଥିବ ପରା, ନାଇଁ ରେ କୋଟପାଡ଼ ଲୋକ ହେଇଥିବ, ଏ ନବରଙ୍ଗପୁର ଲୋକ ପରି ଦିଶୁଛି, ନାଇଁ ନାଇଁ କୋରାପୁଟିଆ ପରି ଦିଶୁଛି, ସତେ କି? ଏ ଛାଡ଼ ତାକୁ, ତାର କଥା ଛାଡ଼, ତୁ ମତେ କଣ କହୁଥିଲୁ? ହଁ ହଁ, ନାଇଁ ନାଇଁ ସେମିତି ନାଇଁ। ତାଙ୍କ ତାଙ୍କ ଭିତରେ ଟଣା ଓଟରା ଚାଲିଛି। ହେଲେ ଯୀଶୁଙ୍କ ଧ୍ୟାନ ବି ଦେଉନାହାନ୍ତି। ବାବୁରେ ମୁଇଁ ଅଛି ତମର ସାଙ୍ଗରେ, ମତେ ବି ଟିକେ ଦେଖ ବୋଲି କହିଲେ ସିଆଡକୁ ଆଉ ଅନଉନାହାନ୍ତି। ଶେଷରେ ଯୀଶୁ ଆଉ ସହିପାରିଲେନି। କଣ କଲେ? ସେ ସେମାନଙ୍କୁ ପଚାରିଲେ। 17 ପଦ ପଢି ଦିଅନ୍ତୁ।
ସେ ସେମାନଙ୍କୁ ପଚାରିଲେ,
ଯୀଶୁ ସେମାନଙ୍କୁ ପଚାରିଲେ,
ତୁମ୍ଭେମାନେ ଚାଲୁ ଚାଲୁ ଯେଉଁ ସମସ୍ତ ବିଷୟ ପରସ୍ପର କଥାବାର୍ତ୍ତା କରୁଅଛ, ସେ ସବୁ କଣ? ସେଥିରେ ସେମାନେ ବିଷଣ୍ଣ ମୁଖରେ ଠିଆ ହୋଇ ରହିଲେ।
ହାଲେଲୁୟା।
ହାଲେଲୁୟା।
जोर से बोले, प्रेम से बोले, ହାଲେଲୁୟା। ଯୀଶୁ ପଚାରିଲେ। ହାଲେଲୁୟା। କିଏ ପଚାରିଲେ? କିଏ ପଚାରିଲେ? ଆଉ ଟିକେ ଜୋରରେ। ଏବେ ପଚାରିବେ।
କାହାକୁ ପଚାରିଲେ? ସେମାନଙ୍କୁ ପଚାରିଲେ। ଏବେ ଯୀଶୁ ତମକୁ ବି ପଚାରିବେ, ଏ ବାବୁ, ଏଇଟା କି ପ୍ରଚାର ଶୁଣୁଛୁ? ଏଇଟା କି ବିଷୟ କୁହାଯାଉଛି? ଯୀଶୁ ପଚାରିବେ, ତୁମେମାନେ ଚାଲୁ ଚାଲୁ ଯେଉଁ ସମସ୍ତ ବିଷୟ ପରସ୍ପର କଥାବାର୍ତ୍ତା କରୁଅଛ ସେ ସବୁ କଣ? ଏଇଟା କଣ ବୋଲି ପଚାରିବେ। ଏବେ ଯୋଉ ଏଇଟା ଚାଲିଛି ପ୍ରଚାର ଶୁଣୁଛୁ, ଏଇଟା କଣ? ଯୀଶୁ ପଚାରିବେ, ଯୀଶୁ ପରୀକ୍ଷା ନେବେ। ତେଣୁ ସାବଧାନ, ଭଲରେ ଶୁଣିଥାଅ। ଘରକୁ ପହଞ୍ଚିଲା ବେଳକୁ ଯୀଶୁ ପଚାରିବେନି। ବୁଝିପାରୁଛ ନା ନାଇଁ? କୁଆର ଟିମ୍ ବାଲା ବୁଝିପାରୁଛ ତ? ଘରକୁ ପହଞ୍ଚିବା ସାଙ୍ଗେ ସାଙ୍ଗେ ଯୀଶୁ ପଚାରେ, ଏ ଝିଅ, ଆଜି କଣ ଶୁଣିକି ଆଇଲୁ? ଏଇଟା ଶୁଣିଥିଲୁ କି? ହଁ, ଏଇଟା ଶୁଣିଥିଲୁ କି ବୋଲି ପଚାରିବେ ନାଇଁ କି? ତୁମମାନେ ପରସ୍ପର କଥାବାର୍ତ୍ତା କରୁଛ, ଏଇଟା କଣ? ଯୀଶୁ ପଚାରନ୍ତି ଆଜ୍ଞା, ତମେ ଯୋଉ କଥାବାର୍ତ୍ତା ହଉଛ, ତମେ ଯୋଉ ପ୍ରଚାର କରୁଛ, ତମେ ଯୋଉ ସାକ୍ଷ୍ୟ ଦଉଛ, ତମେ ଯୋଉ ମିଟିଂ କରୁଛ, ଏଇଟା କଣ? ଏଇଟା କଣ? ହାଲେଲୁୟା। ଆମେ ଜାଣିଛୁ ଆମେ କଣ କଣ କରୁଛୁ ବୋଲି। ଅନେକ ଲୋକ ମିଟିଂ କରନ୍ତି, କଣ ପାଇଁ ବୋଲି ପଚାରି ଜାଣନ୍ତିନି। ବର୍ଷକୁ ଗୋଟେ ତ କରୁଛୁ ଆଜ୍ଞା, ଏ ବର୍ଷ ମଧ୍ୟ କରିବୁ, ଆଉ ଆପଣ ବି ଆସନ୍ତୁ। କାହିଁକି ଆମେ ନ ଆସିଲେ? ଆପଣ ନ ଆସିଲେ ଆଉ ଜଣେ ଡାକିବେ, ସିଏ ନ ଆସିଲେ ଆଉ ତୃତୀୟ ଜଣ ଡାକିବେ, ସିଏ ନ ଆସିଲେ, କିଏ ନ ଆସିଲେ ଶୈତାନ ମଧ୍ୟ ଡାକିବେ, କିଏ ନ ଆସିଲେ ଶୈତାନ ମିଶେ ଆସୁ ସିନା ମିଟିଂଟା ହଉ ଆଜ୍ଞା, ନାଇଁ କି? ହେଲେ କଣ ପାଇଁ ମିଟିଂ କରାହଉଛି? ସେଟା କି ଉଦ୍ଦେଶ୍ୟ ଜଣା ନାହିଁ। ମିଟିଂ କଲା ବେଳକୁ ସେଥିପାଇଁ ପ୍ରଥମ ପ୍ରଶ୍ନ, କାହିଁକି ମିଟିଂ କରିବା? ବୁଝିପାରିଲେ? ଯୋଉଠି ବି ମିଟିଂ କରିବା ଆଗରୁ ଗୋଟେ ପ୍ରଶ୍ନ, କାହିଁକି ମିଟିଂ କରିବା? କଲେ କଣ ହବ, ନ କଲେ କଣ ହବ? ଏତିକି ଯଦି ଭଲରେ ଉତ୍ତର ପାଇଯାଆନ୍ତୁ ଆମେ, ତାହେଲେ ମିଟିଂ କରିକିରି ଯେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛୁ, ପରେ ମୁଣ୍ଡ ବାଡ଼ିଆ ପିଟିଆ ହବା ଦରକାର ପଡନ୍ତା ନାହିଁ। ନାଇଁରେ ବେଶୀ ଲସ୍ ହେଇଗଲା, କିଛି ଲାଭ ହେଲା ନାହିଁ, ମୋର ହାତରୁ ବେଶୀ ଚାଲିଗଲା, ଏମିତିଆ କଥା ଆଉ ବାହାରନ୍ତା ନାହିଁ। ଗଲେ ଯାଉ ପଛେ ପାଞ୍ଚଟା ଆତ୍ମା ପ୍ରଭୁଙ୍କୁ ଗ୍ରହଣ କଲେ। ହାଲେଲୁୟା, ହାଲେଲୁୟା। ମୋର ସବୁ ଗଲେ ଯାଉ ପଛେ ଆମ ଗାଁରେ ଗୋଟେ ଉଦ୍ଦୀପନା ଆସିଲା। ହାଲେଲୁୟା। ଆମର ମଣ୍ଡଳୀ ଲୋକମାନେ ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେଲେ, ଏମିତି ଆନନ୍ଦ ଲାଗନ୍ତା। ହାଲେଲୁୟା। ତେଣୁ ତୁମେମାନେ କଣ କଥାବାର୍ତ୍ତା କରୁଛ, ଏଇ ଚାଲୁ ଚାଲୁ କଣ କଥାବାର୍ତ୍ତା କରୁଛ ବୋଲି ଯୀଶୁ ପଚାରିଲେ। ଏବେ ଯୀଶୁ ଘରକୁ ଗଲାବେଳେ ପଚାରିବେ, ମିଟିଂ କଲେ ଯେ ବାବୁ କଣ କଥାବାର୍ତ୍ତା କରୁଥିଲ ସେଠି? ସେ ଗୋଟେ କୁଆଡୁ ଆସିଥିଲା ଯେ କଣ କହୁଥିଲା, ତମେ କଣ ଶୁଣୁଥିଲ ବୋଲି ପଚାରିଲେ କଣ ବୋଲି କହିବା? କଣ ଲେଖା ଅଛି ସେଥିରେ?
ସେମାନେ ବିଷଣ୍ଣ ମୁଖରେ ଠିଆ ହୋଇ ରହିଲେ।
ସେମାନେ କେମିତିଆ ମୁହଁରେ ଠିଆ ହେଲେ?
ବିଷଣ୍ଣ।
କେମିତିଆ ମୁହଁରେ? ବିଷଣ୍ଣ ବୋଲି କହିଲେ କେମିତିଆ ମୁହଁ ଜାଣିଛ? ବିଷଣ୍ଣ ମୁହଁ ବୋଲେ ମୁହଁ ଫୁଲେଇକିରି ତଳକୁ ଅନେଇକି ଠିଆ, ମୁହଁ ଫୁଲେଇକିରି ତଳକୁ ଅନେଇକି ଠିଆ। ଏଇଟା ଗୋଟେ କି ପ୍ରଶ୍ନ? ଇଏ ଗୋଟେ କିଏ? କାହିଁକି ଏମିତି ପଚାରିଲେ? ଆମର ଇଚ୍ଛା, ଆମେ ଯାହା ଇଚ୍ଛା ସେଟା କଥା ହବୁ, ତମେ କିଏ? ନାଇଁ କି? ତମର କିସ୍ ଗଲା? ଆମେ ଯୋଉଟା ଇଚ୍ଛା ସେଟା କଥା ହବୁ, ଆମର ଇଚ୍ଛା, ଆମେ ଯେମିତି ଇଚ୍ଛା ସେମିତି ମିଟିଂ କରିବୁ, ଆମର ଇଚ୍ଛା, ଆମେ ଯାହାକୁ ଇଚ୍ଛା ତାକୁ ବକ୍ତା କରି ଡାକିବୁ, ଆମର ଇଚ୍ଛା, ଆମେ ଯେମିତି ଯେତିକି ଇଚ୍ଛା ସେତିକି ପଇସା ଖର୍ଚ୍ଚ କରିବୁ, ତମର କଣ? ଦେଖି ଆଜି ଅନେକ ଲୋକଙ୍କ ମନରେ ସେମିତି ଲାଗିବ। ସେମିତି ଲୋକର ମୁହଁ ଟିକେ ଦେଖିକି ଯାଆନ୍ତୁ, ସେମିତି ଲୋକର ଟିକେ ଚେହେରା ଦେଖିବା, ସେମିତିଆ ଚେହେରା କଲେ କଣ କଲେ? ବିଷଣ୍ଣ ମୁଖରେ ଠିଆ ହୋଇ ରହିଲେ, ଆଉ ଆଗକୁ ବଢିଲେ ନାହିଁ। ଚାଲୁଥିଲେ ସେତେବେଳେ ଯାଏ, ଯୀଶୁ ପଚାରି ଦେବାରୁ ଠିଆ ହେଇ। ଯୀଶୁ ପଚାରିଲେ ଆହୁରି ଟିକେ ଦୌଡ଼ିବା କଥା, ଠିଆ ହେଇଗଲେ, ଆଉ ଚାଲିବ ନାହିଁ। କିଏ ଏଇଟା? ସେତେବେଳକୁ ଯୀଶୁଙ୍କ ଆଡକୁ ଅନେଇଲେ। ଆଉ କଣ ଲେଖା ଅଛି? 18 ପଦ ପଢି ଦିଅନ୍ତୁ।
ଆଉ ସେମାନଙ୍କ ମଧ୍ୟରୁ କ୍ଲେୟପା ନାମକ ଜଣେ ଆଉ ତାହାଙ୍କୁ ଉତ୍ତର ଦେଲେ, ଯିରୂଶାଲମସ୍ଥ ପ୍ରବାସୀମାନଙ୍କ ମଧ୍ୟରୁ ଆପଣ କଣ ଏକାକୀ ସେ ସ୍ଥାନର ଏ କେତେକ ଦିନ ଘଟଣା ଜାଣନ୍ତି ନାହିଁ?
ଦେଖନ୍ତୁ କଣ ଲେଖା ଅଛି, ସେମାନଙ୍କ ମଧ୍ୟରୁ କ୍ଲେଓପା ନାମକ ଜଣେ। କେତେ ଜଣ ଯାଉଥିଲେ? କେତେ ଜଣ ଯାଉଥିଲେ?
ଜଣେ।
ଦୁଇ ଜଣ ଯାଉଥିଲେ। ଜଣଙ୍କର ନାମ ହଉଛି କ୍ଲେଓପାସ, ଆଉ ଜଣଙ୍କର ନାମ ଜଣା ନାହିଁ। ହାଲେଲୁୟା।
ହାଲେଲୁୟା।
ଜଣଙ୍କର ନାମ ହଉଛି କ୍ଲେଓପା, ଆଉ ଜଣଙ୍କ ନାମ ଲେଖା ହେଇନାହିଁ। ସେଠି ତମର ନାଁ ଲେଖିଦିଅ। ଆଉ ଜଣେ କିଏ ବୋଲେ ମୁଁ ଏକା ହେଇଛି ବୋଲି କୁହ। ହେଲେ କ୍ଲେଓପା ଯିଏ ସେ ଯୀଶୁଙ୍କୁ ବଡ ଜୋରରେ ବଡ ବଡ ଆଖିରେ ଅନେଇକି କଣ ପଚାରୁଛି? ଯିରୂଶାଲମସ୍ଥ ପ୍ରବାସୀ ମାନଙ୍କ ମଧ୍ୟରୁ ଆପଣ କଣ ଏକାକୀ ଏ ସ୍ଥାନରେ ଏଇ କେତେକ ଦିନ ଘଟଣା ଜାଣନ୍ତି ନାହିଁ? ଏ ଜେରୁସାଲେମରେ ଯୋଉ ବିଦେଶୀ ଲୋକମାନେ ଅଛନ୍ତି, ପ୍ରବାସୀ ମାନେ ଅଛନ୍ତି, ପରଦେଶୀ ଲୋକ ଅଛନ୍ତି, ସେମାନଙ୍କ ଭିତରୁ ତମେ କି? କାରଣ ତମେ ଜଣେ ହିଁ ସେ ପ୍ରବାସୀ ଲୋକ ଯେ ଏଇ କେତେ ଦିନର ଘଟଣା ତମେ ଜାଣ ନାହିଁ। ଏଇ ଯୋଉ 2-4 ଦିନ ତଳେ ଯୋଉ ଘଟଣା ଘଟିଲା ତମେ ଜାଣିନ କି? ଟିଭି ଦେଖୁନ କି?
ଯୀଶୁ କଣ ବୋଲି ପଚାରିଥିବ? ନ୍ୟୁଜ ଦେଖୁନ କି? ପେପର ପଢୁନ କି? ନାଇଁ ଆଜ୍ଞା, ପଢୁନାହିଁ। ଆଜିକାଲି ଟିଭିରେ ବେଶୀ ବିଶ୍ୱାସ, ନ୍ୟୁଜ ଦେଖିବା ପାଇଁ ଲୋକଙ୍କ ବେଶୀ ବିଶ୍ୱାସ। ନ୍ୟୁଜରେ କିଛି କହିଦେଲେ ସେଟା ଏକା ବାଇବେଲଠୁ ଅଧିକା, ମାତ୍ର ବାଇବେଲରେ କେବେଠୁ ଲେଖା ହେଇଛି ସେଟା କିଏ ବିଶ୍ୱାସ କରୁନାହାନ୍ତି। ଖବର କାଗଜରେ ବାହାରିଥିଲା ପୁଣି ଯୀଶୁ ପୁରୀ ଆସିଥିଲେ। ଏଇଟା ଦେଖିଲୁ, ଯୀଶୁ ପୁରୀ ଆସିଥିଲେ, ବିଶ୍ୱାସ କରିଗଲେ ସିଧା, ଯୀଶୁ ପୁରୀ ଆସିଥିଲେ। ଆରେ ବାବୁ, କିଏ କହିଲା? ତୁ କୋଉ ଯୀଶୁ କଥା କହିଲା ଜଣା ନାହିଁ। ଯୀଶୁ ପୁରୀ ଆସିଥିଲେ, ଖବର କାଗଜରେ ବାହାରିଛି, ସମ୍ବାଦରେ ବାହାରିଛି, ତେଣୁ ଠିକ। ବାଇବେଲରେ ଲେଖା ହେଇଛି ନାଇଁ, ସେଟା କିଏ ଜାଣି ହେଇଥିବ କି ନାଇଁ କି ଡାଉଟ ନାଇଁ କି? ସେ କଣ କହୁଛି? ତମେ ଏକଲା ଏମିତି ବ୍ୟକ୍ତି କି ତମକୁ ଜଣା ନାହିଁ? କିଏ କହୁଛି? କ୍ଲେଓପା। କାହାକୁ କହୁଛି? ଯୀଶୁଙ୍କୁ କହୁଛି। ହେଲେ କ୍ଲେଓପା ବୋଲି କହିଲେ କଣ ଜାଣିଛନ୍ତି କି? ଏ କ୍ଲେଓପା ନାମର ଗୋଟେ ଅର୍ଥ ଅଛି। କ୍ଲେଓପା ବୋଲି କହିଲେ ମୂଳ ଭାଷା ହଉଛି କ୍ଲେଓପାଟ୍ରୋସ। ଏଟା ଗ୍ରୀକ ଅର୍ଥ, ଗ୍ରୀକ ଶବ୍ଦ। କ୍ଲେଓପାଟ୍ରୋସର ଅର୍ଥ ହଉଛି ଯେ ବଡ ବାପାଙ୍କର ପୁଅ। ବଡ ବାପା ବୋଲି କହିଲେ ବାପାର ବଡ ଭାଇ ନାହିଁ, ମହାନ ପିତା, ବୁଝିପାରିଲ? ତାଙ୍କର ଗୋଟେ ନାମଜାଦ ବାପାର ପୁଅ, ନାମଜାଦ ବାପାର ପୁଅ। ତାମାନେ ୟାର ଅର୍ଥ ଯେ ସିଏ ତାଙ୍କର ବାପାଙ୍କର, ଅର୍ଥାତ୍ ତାଙ୍କର ପୂର୍ବପୁରୁଷ ମାନଙ୍କର ସେ ଗର୍ବ ଅହଙ୍କାର ଥିବା ଲୋକ ଗୋଟେ। ବୁଝିପାରିଲ କି? କେମିତି ବୋଲି କହିଲେ ତମେ କି ଜାଣିଛ ଆଜ୍ଞା? ଆମର ମଣ୍ଡଳୀ ହଉଛି ସବୁଠୁ ପୁରୁଣା ମଣ୍ଡଳୀ, ଜାଣିଛ ନା? ଆମର ମଣ୍ଡଳୀ ହଉଛି 120 ବର୍ଷର ମଣ୍ଡଳୀ। ଆଉ ଏଇ ମଣ୍ଡଳୀର ପ୍ରଥମ ସଭ୍ୟ କିଏ ଜାଣିଛ? ଆମର ଜେଜେବାପାର ଜେଜେବାପାର ଜେଜେବାପା, ସିଏ ଥିଲା ପ୍ରଥମ ଗୁରୁ, ସିଏ ଏକା ପ୍ରଥମ ଗୁରୁ। ଆଉ ତାପରେ ସିନା ଏଇ ମିଶନାରୀ ମାନେ ଆସିଲେ। ଆଜିକାଲି ନୂଆ ନୂଆ ଛତୁ ଫୁଟିଲା ପରେ ଫୁଟୁଛନ୍ତି, ଏଇଟା କି ଜଣା? ଆମେ ହଉଛୁ ଅରିଜିନାଲ ଖ୍ରୀଷ୍ଟିଆନ, ବୁଝିଲ କି? ଏମିତି କରି ମଧ୍ୟ କହିବା ଲୋକ ଅଭାବ ନାହାନ୍ତି। ଏ କ୍ଲେଓପା ବୋଲି କହିଲେ ସେମିତିଆ ଲୋକ, ବୁଝିଲ କି? କ୍ଲେଓପା ବୋଲି କହିଲେ କ୍ଲେଓପାଟ୍ରୋସର ଅର୍ଥ ହଉଛି ନାମଜାଦ ବାପାର ପୁଅ, ତାମାନେ ନିଜର ପୂର୍ବପୁରୁଷ ବିଷୟରେ ଗର୍ବ କରୁଥିବା ଲୋକ। ଆମର ନାଁ କଣ ଜାଣିଛ ନା? ମୋର ନାଁ ହଉଛି ମିଷ୍ଟର ପିଟର, ଅରିଜିନାଲ ଖ୍ରୀଷ୍ଟିଆନ। ମାତ୍ର ସନ୍ଧ୍ୟା ହେଲେ ମିଷ୍ଟର ପି କେ ଟର। ଆହା, ଏଟା ଏକ ଅରିଜିନାଲ ନାଇଁ କି? ହେଲେ ଡୁପ୍ଲିକେଟ ଆଉ କୋଉଟା ହେଇଥିବ ନାଇଁ କି? ଅରିଜିନାଲ ଏମିତି ଲୋକକୁ କ୍ଲେଓପାସ ବୋଲି କହନ୍ତି। ଏମିତି କ୍ଲେଓପାସ ପରି ଲୋକ ଅଛନ୍ତି, ନାମକୁ ମାତ୍ର ପ୍ରଭୁଙ୍କର ଲୋକ, ଖାଲି ଆମର ପୂର୍ବପୁରୁଷ ମାନଙ୍କର ନାଁ ନେଇକିରି ଗାଡି ଚାଲିଛି। ହେଲେ ସିଏ ଯୀଶୁଙ୍କୁ ପ୍ରଶ୍ନ ପଚାରୁଛି। ବାପରେ, ଆଉ କାହାକୁ ହେଲେ ହେଇଥାନ୍ତା ଆଜ୍ଞା, ଯୀଶୁଙ୍କୁ ଆଜ୍ଞା ପ୍ରଶ୍ନ ପଚାରୁଛି କଣ ବୋଲି? ଜେରୁସାଲେମସ୍ଥ ପ୍ରବାସୀ ମାନଙ୍କ ମଧ୍ୟରେ ଆପଣ ଏକା ଜଣେ କି? ତମେ ଜଣେ ଏକା କି? ତମକୁ ଜଣା ନାହିଁ କି କେତେ ଦିନ ହେଲାଣି କଣ ଘଟିଛି, ଜଣା ନାହିଁ କି? ହେଲେ ଯୀଶୁ କଣ କହୁଛନ୍ତି? ଆଚ୍ଛା, ମତେ ପରଦେଶୀ ବୋଲି କହିଦେଲୁ, ମୁଇଁ ତୋର ଲାଗି ପରଦେଶୀ ହେଇଗଲି। ତୁ ପରା ମୋର ଚେଲା, ତୁ ପରା ମୋର ନାଁରେ ବିଶ୍ୱାସୀ, ତୁ ପରା ମତେ ପ୍ରାର୍ଥନା କରିବା ଲୋକ, ଏବେ ମୁଇଁ ତୋର ପାଇଁ ବିଦେଶୀ ପରଦେଶୀ ହେଇଗଲି। ଯୀଶୁ କଣ କହିଲେ? 19 ପଦ ପଢନ୍ତୁ। ସେ ସେମାନଙ୍କୁ ପଚାରିଲେ, ଯୀଶୁ ପଚାରିଲେ, କଣ ପଚାରିଲେ?
ସେ ସେମାନଙ୍କୁ ପଚାରିଲେ, କି କି ପ୍ରକାର ଘଟଣା?
ହଁ, କି କି ପ୍ରକାର ଘଟଣା?
ସେମାନେ ତାହାଙ୍କୁ କହିଲେ, ନାଜରିତ ଯୀଶୁଙ୍କ ବିଷୟରେ।
ସେମାନେ ତାହାଙ୍କୁ କହିଲେ, ନାଜରିତ ଯୀଶୁଙ୍କ ବିଷୟ। ସେ ଈଶ୍ୱର ଓ ସମସ୍ତ ଲୋକଙ୍କ ଦୃଷ୍ଟିରେ କର୍ମରେ ଓ ବାକ୍ୟରେ ଜଣେ ଶକ୍ତିଶାଳୀ ଭାବବାଦୀ ଥିଲେ। ଭାବବାଦୀ ଥିଲେ, ଏବେ ନାହାନ୍ତି। ଆଜି ଅନେକ ମଣ୍ଡଳୀରେ ଯୀଶୁ ମହାନ କାମ କରିଥିଲେ, ଯୀଶୁ ମହାନ ଭାବବାଦୀ ଥିଲେ, ଯୀଶୁ ଏମିତି ଥିଲେ, ସବୁ ଥିଲେ ବୋଲି କହିଲେ ଅତୀତରେ ଏକା ରହିଗଲେ। ଆଜି ଯୀଶୁ ସେମିତି ବୋଲି ମାନୁନାହାନ୍ତି। ଆଜି ମୁଣ୍ଡ ବଥା ହେଲେ ଭଲ ହବ କି ନାହିଁ ଡାଉଟ ନାଇଁ କି? ଯୀଶୁ ଯେ ମରିଥିବା ଲୋକକୁ ବଞ୍ଚେଇଲେ, ଆମେ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ମୁଣ୍ଡ ବଥା ହେଲେ ମଧ୍ୟ ଡାଉଟ, ଭଲ ହବ କି ନାହିଁ କି ଡାଉଟ ନାଇଁ କି? ଯୀଶୁ ସେମାନଙ୍କ ପାଇଁ ଅତୀତ ହେଇଛନ୍ତି, ଏଇ ନାମଧାରୀ ଖ୍ରୀଷ୍ଟିଆନ ମାନଙ୍କ ପାଇଁ, ଏଇ ନାମଧାରୀ ବିଶ୍ୱାସୀ ମାନଙ୍କ ପାଇଁ, ଯୋଉମାନେ କେବଳ ପୂର୍ବପୁରୁଷ ମାନଙ୍କ ଉପରେ ଭରସା ରଖିଛନ୍ତି, ଯୋଉମାନେ ଖାଲି ସମାଧି ସଜେଇ ଚାଲିଛନ୍ତି। ଆମର ଜେଜେବାପାର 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 ସମାଧି ଠିକ ଅଛି ଯେ ଜେଜେବାପା କେମିତି ବିଶ୍ୱାସୀ ଥିଲେ, ସେ କେମିତି ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, ଆମେ ବି ସେମିତି ହବାର ଅଛି। ଆମେ ବି ସେମିତି ପ୍ରଭୁଙ୍କୁ ସାକ୍ଷାତ ମାନିବାର ଅଛି। ହାଲେଲୁୟା।
ହାଲେଲୁୟା।
ତ ସେ କହୁଛନ୍ତି ଯୀଶୁ ଏମିତି ଥିଲେ। ଯୀଶୁଙ୍କ ବିଷୟରେ ଯୀଶୁଙ୍କୁ ଶିକ୍ଷା ଦଉଛନ୍ତି। କାହାକୁ ଶିକ୍ଷା ଦଉଛନ୍ତି?
ଯୀଶୁ।
ଯୀଶୁଙ୍କ ବିଷୟରେ ଯୀଶୁଙ୍କୁ ଶିକ୍ଷା ଦଉଛନ୍ତି। କହୁଛନ୍ତି ନାଜରିତ ଯୀଶୁଙ୍କ ବିଷୟ, ଈଶ୍ୱର ସମସ୍ତ ଲୋକଙ୍କ ଦୃଷ୍ଟିରେ କର୍ମରେ ଓ ବାକ୍ୟରେ ଜଣେ ଶକ୍ତିଶାଳୀ ଭାବବାଦୀ ଥିଲେ।
ଆଉ ଆମ୍ଭମାନଙ୍କର ପ୍ରଧାନ ଯାଜକ, ଆମ୍ଭମାନଙ୍କର ପ୍ରଧାନ ଯାଜକ ବୋଲେ ପ୍ରଧାନ ଯାଜକ ମାନେ ଆମର ହେଇଗଲେ, ଯୀଶୁ ପୁଣି ବିଦେଶୀ ହେଇଗଲେ। ଏଇଟା ହଉଛି ଦୁଃଖର ବିଷୟ ଆଜ୍ଞା। ପ୍ରଧାନ ଯାଜକ ବୋଲି କହିଲେ କିଏ? ଟିକେ ଧ୍ୟାନରେ ଶୁଣନ୍ତୁ। जोर से बोले, प्रेम से बोले, हालेलुया। तुम वाक्य ही चाहे, तुम दर्शन चाहे, तुम संग ही चाहे, तुम चरण चाहे। तुम वाक्य ही चाहे, तुम दर्शन चाहे, तुम संग ही चाहे, तुम चरण चाहे। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। Hallelujah, hallelujah. ଯୋଉମାନେ ଯୀଶୁଙ୍କୁ କ୍ରୁଶରେ ଚଢେଇଥିଲେ, ପ୍ରଧାନ ଯାଜକମାନେ, ନେତାମାନେ, ଧର୍ମ ନେତାମାନେ, ଅଧ୍ୟକ୍ଷମାନେ ଯୀଶୁଙ୍କୁ ପ୍ରାଣଦଣ୍ଡ ଭୋଗିବାକୁ ସମର୍ପଣ କରି କ୍ରୁଶରେ ବଦ୍ଧ କଲେ। ଏବେ ଏଇମାନେ କହୁଛନ୍ତି ସେମାନେ ହଉଛନ୍ତି ଆମର। କଣ କହୁଛନ୍ତି? ଆମ୍ଭମାନଙ୍କର ପ୍ରଧାନ ଯାଜକ, ଅଧ୍ୟକ୍ଷମାନେ। ତାମାନେ ଅଧ୍ୟକ୍ଷମାନେ, ପ୍ରଧାନ ଯାଜକ ମାନେ ଆମର ହେଇଗଲେ, ଆଉ ଯୀଶୁ କିଏ ହେଇଗଲେ? ବିଦେଶୀ ହେଇଗଲେ, ପରଦେଶୀ ହେଇଗଲେ। ଦେଖନ୍ତୁ ଆଜ୍ଞା, ଇଏ କେଡ଼େ ଦୁଃଖର ବିଷୟ। ଯୀଶୁଙ୍କୁ ବିଦେଶୀ କରିଦେଲେ, ଆଉ ଯୋଉମାନେ ଯୀଶୁଙ୍କୁ କ୍ରୁଶରେ ଟାଙ୍ଗିଲେ ସେମାନଙ୍କୁ ନିଜର ବୋଲି କରିଦେଲେ। ଆଜି ମଣ୍ଡଳୀ ମାନଙ୍କରେ କେତେ ବଡ ଦୁଃଖର ବିଷୟ। ଆତ୍ମିକ ଲୋକମାନଙ୍କୁ, ଯୀଶୁଙ୍କ ନାମକୁ, ପ୍ରଭୁଙ୍କ ବିଷୟକୁ ପର କରିଦଉଛୁ। ଯୋଉମାନେ ଆମକୁ କଷ୍ଟ ଦଉଛନ୍ତି, ଯୋଉମାନେ ଆମକୁ ତାଡ଼ନା କରୁଛନ୍ତି, ଯୋଉମାନେ ଯୀଶୁଙ୍କର ନିନ୍ଦା କରୁଛନ୍ତି, ସେମାନଙ୍କୁ ଯେ ଫୁଲମାଳ ଦେଇକରି ଷ୍ଟେଜକୁ ଡାକୁଛୁ, ମାଇକ୍ ଧରୁଛୁ, ଆଜ୍ଞା ଦୁଇ ପଦ କୁହନ୍ତୁ, ଆଜ୍ଞା ଦୁଇ ପଦ କହୁଛନ୍ତି। ଆଜ୍ଞାଙ୍କର ମନୋରଞ୍ଜନ କରିବେ ବୋଲି ପିଲାମାନେ ନାଚୁଛନ୍ତି, ଆହୁରି ଜୋରରେ ତାଳି ବଜେଇ ଦଉଛନ୍ତି, ଆଜ୍ଞାଙ୍କର ଜୟ ଜୟକାର ଜିନ୍ଦାବାଦ ବି କରୁଛନ୍ତି। ଆଜ୍ଞା ଯାଉଛନ୍ତି। ଆଜ୍ଞା କିଏ? ଯୀଶୁଙ୍କୁ କ୍ରୁଶରେ ଚଢେଇବା ଲୋକ। ଯୀଶୁଙ୍କୁ କ୍ରୁଶରେ ଚଢେଇବା ଲୋକମାନଙ୍କୁ ନିଜର, ଆଉ ଯୀଶୁଙ୍କୁ ଯେ ଥାଆନ୍ତୁ ଆଜ୍ଞା, ମାଇକ୍ ଟିକେ ଦିଅ ଆଜ୍ଞା, ଟିକେ ବସ୍ତା ବଡ ଆଜ୍ଞା ଆସୁଛନ୍ତି ତ, ସେ ଗୋଟେ ଅଧଘଣ୍ଟା କହିକି ଯାଆନ୍ତୁ। ନାଇଁ କି? କେତେ ଦୁଃଖର ବିଷୟ ଆଜ୍ଞା, ଧ୍ୟାନରେ ଶୁଣନ୍ତୁ। ଆପଣ କାହା ପାଇଁ ସେମିତି କରୁଛନ୍ତି? ବୋଲ ଯୀଶୁ ମସିହ କି ହାଲେଲୁୟା। ସେମାନେ ନିଜର ହେଇଗଲେ ଆଉ ଯୀଶୁ ଆପଣଙ୍କର ଠାରୁ ପର ହେଇଗଲେ। ଏଇଟା ହଉଛି ଯୋଉମାନଙ୍କର ଆଖି ବନ୍ଦ ହେଇଛି ସେମାନଙ୍କର କାମ। ଆତ୍ମିକ ଅନ୍ଧମାନେ ସେମାନେ କିଏ? ଯୋଉମାନେ ଆଜି ସେମିତି କରୁଛନ୍ତି ସେମାନେ କଣ ବୋଲି କହିବା? ଆତ୍ମିକ ଅନ୍ଧ। ଯୋଉମାନେ ଆତ୍ମିକ ଭାବରେ ଅନ୍ଧ, ସେମାନେ ହିଁ ଯୀଶୁଙ୍କ ଶତ୍ରୁମାନଙ୍କୁ ଆଦର କରିଛନ୍ତି, ନିଜର କରୁଛନ୍ତି, ଆଉ ଯୀଶୁଙ୍କୁ ପର କରିଦେଇଛନ୍ତି। ମଣ୍ଡଳୀର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ, ପ୍ରଭୁଙ୍କ ଲୋକମାନେ କିନ୍ତୁ ଆଜି ଚିହ୍ନି ପାରୁନାହାନ୍ତି, ଯୀଶୁଙ୍କୁ ବିକି ଦେଉଛନ୍ତି, ଯୀଶୁଙ୍କୁ ହାଲକା କରିଦେଇଛନ୍ତି। ଦୁଃଖର ବିଷୟ ପ୍ରଭୁଙ୍କ ପ୍ରିୟ ଲୋକମାନେ। ତାପରେ ଲେଖା ଅଛି, ଆଉ ଆମ୍ଭମାନଙ୍କର ପ୍ରଧାନ ଯାଜକ ଅଧ୍ୟକ୍ଷମାନେ କିପରି ତାଙ୍କୁ ପ୍ରାଣଦଣ୍ଡ ଭୋଗିବାକୁ ସମର୍ପଣ କରି ତାହାଙ୍କୁ କ୍ରୁଶରେ ବଦ୍ଧ କଲେ, ଏହି ସମସ୍ତ ବିଷୟ। କିନ୍ତୁ ଯେ ଇସ୍ରାଏଲକୁ ମୁକ୍ତ କରିବେ ସେ ଯେ ଏହି ବ୍ୟକ୍ତି, ତାହା ଆମ୍ଭେମାନେ ଆଶା କରିଥିଲୁ। ଆମେ ଭାବୁଥିଲୁ ଆଜ୍ଞା ଆମର ଯୀଶୁ ଆମକୁ ରକ୍ଷା କରିବେ ପରା ବୋଲି। ଆମେ ଭାବୁଥିଲୁ ଆଜ୍ଞା ଆମେ ଯୀଶୁଙ୍କୁ ବିଶ୍ୱାସ କଲେ ସବୁ ରୋଗ ଦୁଃଖ ଚାଲିଯିବ। ଆମେ ଭାବିଥିଲୁ ଆଜ୍ଞା ଯୀଶୁଙ୍କୁ ବିଶ୍ୱାସ କଲେ ଆମର ପିଲାମାନେ ବଡ ବଡ ସାହେବ ହେବେ। କାହିଁ ହେଲା ନାହିଁ ଯେ, ଆମର ଘର ବଦଳେଇଲା ନାହିଁ ଯେ, ଚାକିରି ମିଳିଲା ନାହିଁ ଯେ, ପଇସା ହେଲା ନାହିଁ ଯେ। ତେଣୁ ଅନେକ ଲୋକ ପଛକୁ ଚାଲି ଯାଇଛନ୍ତି। ଅନେକ ଲୋକ ଯୀଶୁଙ୍କ ଠାରେ ଆଶା କଣ କରିଛନ୍ତି ଯେ ଯୀଶୁ ସେମାନଙ୍କୁ ରାଜା ବନେଇଦେବେ, ଯୀଶୁ ସେମାନଙ୍କୁ ରାତାରାତ ରାଜା ବନେଇଦେବେ ବୋଲି ଅନେକ ଲୋକଙ୍କର ଆଶା। ଜାଣିନାହାନ୍ତି, ଚିହ୍ନି ନାହାନ୍ତି। ଏମାନେ ଯୀଶୁଙ୍କୁ ଚିହ୍ନି ନାହାନ୍ତି। ଆପଣ ଯୀଶୁଙ୍କୁ ଚିହ୍ନିଛନ୍ତି କି? କଣ ପାଇଁ ଆସିଛନ୍ତି ଏଠିକି? ଯୀଶୁ ପାଖକୁ ଗଲେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ଯୀଶୁ ପାଖକୁ ଗଲେ ସାଙ୍ଗେ ସାଙ୍ଗେ ମୋର ପଇସା ପତ୍ର ବଢିଯିବ, ଏମିତି ଭାବିକିରି ଆସିଛନ୍ତି କି? ଯୀଶୁଙ୍କୁ ଚିହ୍ନିବା ଦରକାର। ହାଲେଲୁୟା। ଆମେ ଆଶା କରିଥିଲୁ ଯୀଶୁ ଏମିତି କରିଦେବେ ବୋଲି, କିନ୍ତୁ କଣ ଲେଖା ଅଛି? ଏହା ଛଡା ଏଇ ସମସ୍ତ ଘଟିବାର ଆଜିକି 3 ଦିନ ହେଲା। ଆହୁରି ମଧ୍ୟ ଆମମାନଙ୍କ ମଧ୍ୟରୁ କେତେକ ସ୍ତ୍ରୀ ଲୋକ ଆମମାନଙ୍କୁ ଆଚମ୍ବିତ କରିଅଛନ୍ତି। ସେମାନେ ପ୍ରତ୍ୟୁଷରେ ସମାଧି ନିକଟକୁ ଯାଇ ତାହାଙ୍କ ଶରୀର ନ ପାଇ ଆସି କହିଲେ ଯେ ସେମାନେ ଦୂତମାନଙ୍କର ଦର୍ଶନ ପାଇଅଛନ୍ତି। ଆଉ ସେଇ ଦୂତମାନେ କହିଲେ ଯେ ସେ ଜୀବିତ ଅଛନ୍ତି। ହାଲେଲୁୟା। ବିଶ୍ୱାସୀ ବିଶ୍ୱାସୀ ଭିତରେ ଫରକ ଅଛି ଆଜ୍ଞା।
ଜଣେ ବିଶ୍ୱାସୀ ବିଶ୍ୱାସ କରୁଛି, ଆଉ ଜଣେ ବିଶ୍ୱାସୀ ଅବିଶ୍ୱାସ କରୁଛି, ବୁଝିଲେ? ସ୍ତ୍ରୀ ଲୋକମାନେ ବିଶ୍ୱାସ କରିଛନ୍ତି, ଯୀଶୁଙ୍କ ସମାଧିକୁ ଯାଇଛନ୍ତି, ଯୀଶୁଙ୍କୁ ଦେଖିଛନ୍ତି, ଆଉ ସମାଧିରେ ଯୀଶୁ ନାହାନ୍ତି ବୋଲି ଆସି କହିବାରୁ ଏଇ ଅବିଶ୍ୱାସୀ ବିଶ୍ୱାସୀ ବୋଲେ ବୁଝିପାରିଲେ କି? ଅବିଶ୍ୱାସ କରୁଥିବା ବିଶ୍ୱାସୀ ମଣ୍ଡଳୀରେ ଅଛନ୍ତି, ବିଶ୍ୱାସ କରୁନାହାନ୍ତି, ମାତ୍ର ମୁଇଁ ଜଣେ ବିଶ୍ୱାସୀ ବୋଲି ଏକା କହୁଛନ୍ତି। ଏମାନେ ଆଶ୍ଚର୍ଯ୍ୟ ହଉଛନ୍ତି। ଏଇ ସ୍ତ୍ରୀ ଲୋକମାନେ ଆମମାନଙ୍କୁ ଆଚମ୍ବିତ କରିଦେଇଛନ୍ତି ଯେ ସେମାନେ ଆଜି ସକାଳେ ସମାଧିକି ଯାଇଥିଲେ ଆଉ ସେମାନେ ତାଙ୍କୁ ଦେଖିଲେ ନାହିଁ। ହଁ, ସେମାନେ ଯୀଶୁଙ୍କ ସମାଧିକୁ ଯାଇକି ଦେଖିଲେ ଯେ ଯୀଶୁ ବଞ୍ଚି ଉଠିଲେଣି, ସମାଧି ଖାଲି ପଡ଼ିଛି। ଏଇ କଥା ଦେଖିକି ଆମକୁ ଆସିକି କହିବାରୁ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଏମିତି କେମିତି ହେଇପାରେ? ଆଜି ସେମାନେ ଆମମାନଙ୍କୁ ଆଚମ୍ବିତ କରିଦେଇଛନ୍ତି। ହାଲେଲୁୟା। ବଡ ଲମ୍ବା ପ୍ରଚାର କଲେ। କିଏ କଲେ? କ୍ଲେଓପାସ କଲେ। କ୍ଲେଓପାସ ଗୋଟେ ବଡ ଲମ୍ବା ପ୍ରଚାର କରୁଛନ୍ତି ଯୀଶୁଙ୍କ ବିଷୟକ ପ୍ରଚାର ଯୀଶୁଙ୍କୁ କରୁଛନ୍ତି। ଯୀଶୁ ଶୁଣିଲେ, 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 ତାପରେ ଯୀଶୁ ଆରମ୍ଭ କଲେ। 25 ପଦରେ କଣ ଲେଖା ଅଛି ଆଜ୍ଞା?
ସେଥିରେ ସେ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳଚିତ୍ତମାନେ।
ହଁ, ଏବେ ଯୀଶୁ କହିଲେ, ବହୁତ ହେଇଗଲା ବାବୁ, ତୁଇ ମତେ ମୋର ବିଷୟରେ ଶିଖଉଛୁ କି? ଚିହ୍ନି ପାରୁନୁ ମୁଁ କିଏ ବୋଲି? ମୋ କଥା ମତେ ଆଗେ କହୁଛୁ କି? ଅନେକ ଲୋକ ଆସୁଛନ୍ତି ମଣ୍ଡଳୀକୁ, ଆସିବେ, ପ୍ରାର୍ଥନା କରନ୍ତୁ ବୋଲି ମାଇକ୍ ଦେଲେ ହେଇଗଲା, ବୁଝିଲେ କି? ଗୋଟେ କଥା ଧ୍ୟାନ ଶୁଣନ୍ତୁ, ଗୋଟେ ଯୁବା ପିଲାକୁ ବାଇକ୍ ଆଉ ବୁଢା ଲୋକକୁ ମାଇକ୍, ବୁଝିପାରିଲେ? ଗୋଟେ ଭେଣ୍ଡିଆ ପିଲାକୁ ବାଇକ୍ ଆଉ ବୁଢା ଲୋକକୁ ମାଇକ୍ ଦେଲେ ବିପଦ, ବୁଝିଲେ କି? କଣ ହବ? ଭେଣ୍ଡିଆ ପିଲା ବାଇକ୍ ଛାଡ଼ିବ କି? ବୁଢା ଲୋକ ମାଇକ୍ ଛାଡ଼ିବ କି? ହଁ, କୋଉ ଜାଗାକୁ ଯାଇଥିଲୁ ଆମେ? ଗୋଟେ ନୂଆଗୁଡାକୁ ଯାଇଥିଲୁ ଭାଇ, ନୂଆ ନୂଆ ସେଟା ଗୋଟେ। ସବୁ ପ୍ରଚାର ସରିଲା ଆଜ୍ଞା। ସବୁ ସରିଲା ପରେ ଜଣେ ଆଜ୍ଞା ପ୍ରାଚୀନ ଲୋକ ଅଛନ୍ତି, ଦୁଇ ପଦ କହିବେ ବୋଲେ ଦୁଇ ପଦରୁ ଯାହା ପ୍ରଚାର ହେଇଥିଲା ଆଉ ଥରେ ସିଏ ତାଙ୍କର ଗୋଟେ ପ୍ରଚାର ଆରମ୍ଭ କଲେ। ବାବୁ ସରିଲା ପ୍ରଚାର, ବନ୍ଦ କର, ପ୍ରଚାର ସରିଯାଇଛି, ଯିବାର ବେଳ 11ଟା ରାତି ହେଲାଣି, ଯିବ ବୋଲି କହିଲେ ମଧ୍ୟ ମାଇକ୍ ଆଉ ଛାଡୁନାହାନ୍ତି। ଶେଷରେ ମାଇକ୍ ସିଆଡ଼େ ବନ୍ଦ କରିବାକୁ ପଡିଲା। ଭେଣ୍ଡିଆ ପିଲାକୁ ବାଇକ୍ ଆଉ ବୁଢା ଲୋକକୁ ମାଇକ୍ ବୋଲି କହନ୍ତି, ବୁଝିଲେ କି? ବୋଲେ କାହିଁକି ବୋଲେ କଣ୍ଟ୍ରୋଲ ରହିବ ବୋଲେ ଚାଲିଥିବ ଆଗ। ଯାହା ଆସିଲେ ସେଟା କହିଯାଉଥିବେ। ହେଲେ ମଣ୍ଡଳୀରେ ମିଶା ସେମିତି କିଛି ଲୋକକୁ ଆଗେ ଟିକେ ପ୍ରାର୍ଥନା କରନ୍ତୁ ବୋଲେ ଆରମ୍ଭ ହେଇଯିବେ। କ୍ଲେଓପାସ ପରି ଭାଇମାନେ ଥିବେ, ହେ ପ୍ରଭୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ହେ ପ୍ରଭୁ, ଏଇ ପୃଥିବୀର ଯେତେ ବି କଣ ବୃକ୍ଷ ଲତା ଜୀବଜନ୍ତୁ ଦେଖାଯାଉଛି ସବୁ ଈଶ୍ୱର ସୃଷ୍ଟି କରିଛନ୍ତି। ଆରେ ବାବୁ, ମତେ ଆଗେ ମୋର କଥା କହୁଛୁ କି? ହାଲେଲୁୟା। ଏଇଟା ପ୍ରାର୍ଥନା ନା ପ୍ରଚାର? ପ୍ରାର୍ଥନା କର ବୋଲି କହିଲେ ପ୍ରଚାର ଆରମ୍ଭ କରିଦଉଛନ୍ତି। ହଁ, ଯୀଶୁଙ୍କ କଥା ଆଗେ ଶୁଣଉଛନ୍ତି। ଏଠି କ୍ଲେଓପାସ କହୁଛନ୍ତି କାହା ବିଷୟ? ନାଜରିତ ଯୀଶୁଙ୍କ ବିଷୟ ବୋଲେ। ଏବେ ମୁଁ ଏଠି ଠିଆ ହେଇଛି, କାହା କଥା କହୁଛୁ ଆଜ୍ଞା? ଆଜ୍ଞା, ଏଇ ଯୋଉ କେସିଡିଆଲ ଆଜ୍ଞା ନାହାନ୍ତି କି ରାୟପୁରର, ତାଙ୍କର ବିଷୟ ବୋଲେ ମତେ ଆଜ୍ଞା। ହଁ, କଣ ହେଲା ବାବୁ କୁହ। ହଁ, ଏମିତି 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 ଏମିତି। ପୁଣି ଆଜ୍ଞା କାଲି ପୁଣି ଗାଡିରେ ଆସୁଥିଲେ, ପୁଣି ବସରେ ବହୁତ ଦେହ ଖରାପ ହେଇଗଲା ପୁଣି ଆଜ୍ଞା। ସତେ କି ସେମିତି କି? ଆଉ ଆଜ୍ଞା କାଲି ରାତିରେ ବି ସେ ଆସିଲେ ନାହିଁ ଆଜ୍ଞା, ଆଜି ସକାଳେ ଆସିବେ ବୋଲି କହିଛନ୍ତି, କୁଆଡେ ଗଲେ କି ଜଣା ନାହିଁ। ଚୁପ୍, ଏଠି ମୁଇଁ ଠିଆ ହେଇଛି ପରା, ମୋର କଥା ମତେ କହୁଛୁ କି? ହାଲେଲୁୟା। ନାଜରିତ ଯୀଶୁଙ୍କ ବିଷୟ ବୋଲି ଯୀଶୁଙ୍କ ଆଗେ ଶୁଣୁଛି, ଯୀଶୁ ଠିଆ ହେଇଛନ୍ତି, ହେଲେ ଇଏ ତାକୁ ଚିହ୍ନି ପାରୁନାହିଁ। କାରଣ କଣ? ଆଖି ବନ୍ଦ। ପ୍ରାର୍ଥନା କରୁଛନ୍ତି, ଯୋଉମାନେ ପ୍ରାର୍ଥନା ପ୍ରଚାର କରୁଛନ୍ତି ବୋଲେ ଅନ୍ଧ ଲୋକଟା। ଯୀଶୁ କଣ କହେ? ବାବୁରେ, ତୁଇ ମତେ ଏକା ମୋର କଥା ପ୍ରଚାର କରୁଛୁ, କଣ ତୋର ଦରକାର କହୁନୁ? ମତେ ପ୍ରଚାର କରିବା ଦରକାର ନାହିଁ, ତୋର କଣ ଆବଶ୍ୟକ କହ ବୋଲି ଯୀଶୁ କହିଲେ। ହାଲେଲୁୟା। ଏବେ ଯୀଶୁ 25 ପଦ କଣ କହିଲେ? ହେ ନିର୍ବୋଧ ମାନେ, ହେ ମୂର୍ଖ ମାନେ, ଫୁଲ୍ସ, ନିର୍ବୋଧ ବୋଲି କହିଲେ। ନିର୍ବୋଧ ବୋଲେ କହିଲେ କଣ? ମୂର୍ଖ। ହେ ମୂର୍ଖ ମାନେ ବୋଲି କହିଲେ ପ୍ରଭୁ। କାହିଁକି? ଯିଏ ଜାଣିକିରି ଅଜଣା ହେଇଛି ତାଠୁ ବଡ ମୂର୍ଖ ଆଉ କିଏ ଆଜ୍ଞା କହିଲେ? ଯିଏ ସ୍କୁଲ ନ ଯାଇକି ପାଠ ନ ପଢିବାଟା ଅଲଗା କଥା, ସ୍କୁଲକୁ ଯାଇକରି ମିଶା ଯଦି ପାଠ ଆସୁନାହିଁ ବୋଲି ଯଦି କହିବ ବୋଲି କହିଲେ, ତାଠୁ ମୂର୍ଖ ଆଉ କିଏ ଅଛି କହିଲେ? ଯିଏ ସବୁ ଜାଣିକିରି ମୁଁ ଜାଣିନାହିଁ ବୋଲି କହିଲେ ସେଟା ହଉଛି ନିର୍ବୋଧ। ଇଏ ସବୁ ଜାଣିଛି, ଯୀଶୁଙ୍କ ବିଷୟରେ ସବୁ ଜାଣିଛି, ହେଲେ ଚିହ୍ନି ପାରୁନାହିଁ। ତେଣୁ ଯୀଶୁ କହିଲେ, ଏ ନିର୍ବୋଧ, ହେ ନିର୍ବୋଧ ମାନେ, ରାଗିଲେ।
ଭାବବାଦୀ ମାନଙ୍କର ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳ ଚିତ୍ତ ମାନେ ବାର ଲାଇଟ୍ ମାନେ, ବାର ଲାଇଟ୍ ମାନେ ବୁଝିଲେ କି? କହୁନାହାନ୍ତି କି ବେଳେ ବେଳେ ତୁଇ ବାର ଲାଇଟ୍ ଟା କିରେ ବୁଝୁନୁ ଯେ? ହଁ, धोते जाओ धोते जाओ करके ଗୋଟେ एडवर्टाइज ଆସୁଛି ଲାଇଫ ବୟ। ए बंटी तेरा साबुन क्या स्लो है? ହଁ, ସାବୁନ ତାର ସାବୁନ ଟିକେ ସ୍ଲୋ, ଗୋଟେ ଆଡଭର୍ଟାଇଜମେଣ୍ଟ ଆସୁଛି ପିଲାମାନଙ୍କର। ବୋଲେ ଏବେ ଆସିଲା ଆଉ ଗୋଟେ କଣ ଆଡଭର୍ଟାଇଜ ଆସୁଛି ଯେ 10 ସେକେଣ୍ଡ ଭିତରେ ଠିକ ହେଇଯାଉଛି। ସେମିତି ଏଇ ଭାଇମାନଙ୍କର ବାର ଲାଇଟ୍ ଟିକେ ଲେଟରେ ଜଳୁଛି। ତେଣୁ ଯୀଶୁ ଦେଖିଲେ, ବାବୁ ତତେ 3.5 ବର୍ଷ ସାଙ୍ଗରେ ରଖିକି ବୁଝେଇଲି, ଶିଖେଇଲି, ସବୁ କଥା ଆଗରୁ କହିଦେଲି, ମୁଇଁ ମରିବି, ମରିକି ବଞ୍ଚିବି, ତତେ ଦେଖାଦେବି ବୋଲି କହିଲି, କେବେ ବିଶ୍ୱାସ କରିବୁ ତୁଇ? ଭାବବାଦୀ ମାନଙ୍କ ଦ୍ୱାରା କଥିତ ବାକ୍ୟରେ ବିଶ୍ୱାସ କରିବା ପାଇଁ ଶିଥିଳ ଚିତ୍ତ ମାନେ, ଏ ବିଶ୍ୱାସୀ ମାନେ, ଏ ମଣ୍ଡଳୀ ମାନେ, ଏ ଷଡ଼ରଙ୍ଗା ଗ୍ରାମର ଲୋକମାନେ, ବାକ୍ୟ ଶୁଣି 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 କେବେ ବିଶ୍ୱାସ କରିବ? ଆଉ ଗୋଟେ ସଭା ଯାଉ, ଏ ସଭା ସରିଯାଉ, ଆଉ ଗୋଟେ ସଭା କରିବା, ଆଉ ଗୋଟେ ବଡ ଆଜ୍ଞାକୁ ଡାକିବା, ଆଉ ଟିକେ ବଡ ମାନେ ଆଉ ଟିକେ ଉପରେ ମୁଣ୍ଡ ଲାଗିବ, ଆଉ ଟିକେ ବଡ ଆଜ୍ଞାକୁ ଡାକିବା, ଆଉ ଟିକେ ବଡ ସଭା କରିବା। ତାପରେ ଶୁଣିଲା ପରେ ଚିନ୍ତା କରିବା, ଓହୋ ଏମିତି କଥା କି? ହେଲେ ଏଇଟା ତ ସିଏ ଆଜ୍ଞା କହୁଥିଲେ ଆଜ୍ଞା ଆଗରୁ, ସେ ଯୋଉ ଆଜ୍ଞା ମାନେ ଆସିଥିଲେ ସେମାନେ ବି ତ କହୁଥିଲେ ଏଇଟା ଏକା, ତ ତାର ଆଗରୁ ସେମାନେ ବି ତ ଗୋଟେ କଥା, ଇଏ ଯେତେ ପ୍ରଚାରକୁ ଡାକିଲେ ସେ ଗୋଟେ କଥା ଏକା କହୁଛନ୍ତି। ତାର ମାନେ ପ୍ରଚାରକ ଠାରେ ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ଆପଣଙ୍କର ସଫ୍ଟୱେରରେ ଆକ୍ସେପ୍ଟ କରିପାରୁନି, ମେମୋରି ଫେଲ ହେଇଯାଉଛି, ବିଶ୍ୱାସ କରିପାରୁନାହାନ୍ତି। ଏଠି ସେଥିପାଇଁ ଯୀଶୁ ରାଗିଲେ, କହିଲେ ଭାବବାଦୀ ମାନଙ୍କ କଥିତ ବାକ୍ୟ ଉପରେ ବିଶ୍ୱାସ କରିବା ପାଇଁ ଶିଥିଳ ମନା। ଆପଣ କଥା ଶୁଣିଲେ ବିଶ୍ୱାସ କରୁଛନ୍ତି କି? କାଲି ବହୁତ ଜୋରରେ ଗୋଟେ ଘଟଣା ଘଟିବାକୁ ଯାଉଛି। ହଁ, ପାଣିପାଗ ଯଦି କହିବ କାଲି ବହୁତ ଜୋରେ ବର୍ଷା ହବ ବୋଲି କହିଲେ ଆପଣ ରେଡି ହେବେ, ଛତା ଧରିକିରି ଆସିଥିବେ ନାଇଁ କି? କାଲି ପ୍ରଭୁ ମହାନ କାର୍ଯ୍ୟ କରିବାକୁ ଯାଉଛନ୍ତି ବୋଲି କହିଲେ ଏଇଠି ମହାନ କାର୍ଯ୍ୟ କରିବେ, ଏ ତା ଏମିତି ଏକା କହିଥାନ୍ତି, କୋଉଠି ମହାନ କାର୍ଯ୍ୟ ହେଲାଣି, ଚାଲୁ ଯିବା ଯାଇକି ବସିକି ଆସିବା, ଦେଖିଲ ମହାନ କାର୍ଯ୍ୟ ହେଲା କି ହେଲା? ପ୍ରଭୁଙ୍କ କଥାକୁ ବିଶ୍ୱାସ ନାହିଁ, ମାତ୍ର ପାଣିପାଗକୁ ବିଶ୍ୱାସ, ଛତା ଧରିକିରି ଆସିଛନ୍ତି। ପ୍ରଭୁ ମହାନ କାର୍ଯ୍ୟ କରିବେ ବୋଲି କହିଲେ ଉପବାସ କରିକିରି ପ୍ରାର୍ଥନା କରିକି ପ୍ରସ୍ତୁତ ହେଇକି ଆସିଲେ ହେଇନଥାନ୍ତା କି? ପ୍ରଭୁ କାର୍ଯ୍ୟ କରିଥାନ୍ତେ କି ନାହିଁ? ଅବିଶ୍ୱାସ କରିକି ଆସିଲେ, ଶିଥିଳ ମନା ହେଇକି ଆସିଲେ। ପ୍ରଭୁ କହିଲେ ଏମାନଙ୍କୁ ଦେବି ନାହିଁ, ଏମାନେ ଯୋଗ୍ୟ ନୁହନ୍ତି। ବୁଝିପାରିଲେ? ଯିଏ ଯୋଗ୍ୟ ପ୍ରଭୁ ତାକୁ ଦେବେ। ଯୋଉମାନେ ବିଶ୍ୱାସରେ ଆସିବେ ସେମାନେ ପାଇବେ, ଯୋଉମାନେ ହେଳାରେ ଆସିବେ ସେମାନେ ପାଇବେ ନାହିଁ। ଅନେକ ଲୋକ ମିଟିଂ ବୋଲି କହିଲେ କଣ ବୋଲେ, ମିଟିଂ ବୋଲି କହିଲେ ବର୍ଷକୁ ଥରେ ଗୋଟେ ମେଳା ଯାତ୍ରା ପରା। ଆମେ ବରଗଡ଼ରେ ଗୋଟେ ମିଟିଂ କଲୁ ଆଜ୍ଞା, 2 ଦିନର ମିଟିଂ, 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଆଖପାଖ ଲୋକମାନେ ସବୁ ଆସିଲେ, ହେଲେ ପାଖ ସହରରୁ କିଛି ସ୍ତ୍ରୀ ଲୋକମାନେ ଆସିକିରି ଇଆଡେ ମିଟିଂ ଚାଲିଛି, ପବିତ୍ର ଆତ୍ମା କାର୍ଯ୍ୟ କରୁଛନ୍ତି, ଲୋକମାନଙ୍କ ଜୀବନ ବଦଳୁଛି, ଆଶ୍ଚର୍ଯ୍ୟ କର୍ମ ହଉଛି, ଆଉ ସିଆଡେ 2 ଜଣ 3 ଜଣ ବିଶ୍ୱାସୀ ଭଉଣୀ ମାନେ ବଢିଆରେ ଶୋଇକରି, ହଁ ଲ କାଲି ନାକି ସେ ମାଛ ଗୋଟେ ଆଣିଥିଲେ ଯେ କେମିତି ଆଗ ଟେଷ୍ଟ ହେଲା, ଭଲ ଲାଗିଲା ନାହିଁ। ଏଇ 2 ଜଣ ମାଛ ବିଷୟରେ ଚିନ୍ତା କରିବା ପାଇଁ ସେ ଗେଷ୍ଟ ହାଉସରେ ଶୋଇଛନ୍ତି। ବୋଲେ ମିଟିଂକୁ ଆସ 2 ଦିନ ପାଇଁ, ତମେ ଘରେ ବସିକିରି ମାଛ ବିଷୟରେ କଥା ହେଲେ ହବ ନାହିଁ। ମିଟିଂକୁ ଆସ 2 ଦିନ ପାଇଁ, ମିଟିଂ କଥା ଛାଡିକିରି, ମିଟିଂରେ ବସିବା ଛାଡିକିରି ସେଠି ମିଟିଂ ଚାଲିଲା ବେଳକୁ ଯାଇକି ଶୋଇଛନ୍ତି, ଶୋଇକିରି ଆରେ ମାଛ କଥା ହଉଛି। କେତେ ଦୁଃଖର ବିଷୟ। କଣ ପାଇଁ ମିଟିଂ ରଖା ହେଇଛି? ସିଆଡେ ଖାଇବାଟା ଗୋଟେ ପନ୍ନାଲ ଅଛି, କିଛି ଲୋକ ଉଠିକି ଯାଉଛନ୍ତି, କିଛି ଲୋକ ସିଆଡେ ଆସୁଛନ୍ତି। ହଁ, କିଛି ଲୋକକୁ ଇଆଡେ ଚିନ୍ତା ନାହିଁ, ମାଇକ୍ ବାଜୁଛି ପରା, ଶୁଭୁଛି ପରା ବୋଲି ଭାବିକିରି ହେଳାରେ ଯାଉଛନ୍ତି। ଏମାନଙ୍କୁ ଶିଥିଳ ଚିତ୍ତ ବୋଲି କହିବାନି ତ ଆଉ କାହାକୁ କହିବେ ଆଜ୍ଞା? ବାକ୍ୟ ଶୁଣିବାରେ ଶିଥିଳ ଚିତ୍ତ ବୋଲି କହିବେନି ତ କାହାକୁ କହିବେ? ହେ ନିର୍ବୋଧ ମାନେ, ଭାବବାଦୀ ମାନଙ୍କର କଥିତ ବାକ୍ୟରେ ବିଶ୍ୱାସ କରିବା ପାଇଁ ଶିଥିଳ ଚିତ୍ତ ମାନେ, ସେଥିପାଇଁ ଆଶ୍ଚର୍ଯ୍ୟ କର୍ମ ହଉନାହିଁ, ସେଥିପାଇଁ ଜୀବନ ବଦଳୁ ନାହିଁ, ସେଥିପାଇଁ ଆଶୀର୍ବାଦ ଆସୁନାହିଁ, ସେଥିପାଇଁ ଉଦ୍ଦୀପନା ଆସୁନାହିଁ, ସେଥିପାଇଁ ପରିବାରରେ ଶାନ୍ତି ନାହିଁ, ସେଥିପାଇଁ ଆଶୀର୍ବାଦର ଦ୍ୱାର ଫିଟୁନାହିଁ। କାରଣ କଣ? ଯୀଶୁଙ୍କୁ ଆଦର ଦଉନାହାନ୍ତି, ସମ୍ମାନ ଦଉନାହାନ୍ତି, ଚିହ୍ନୁନାହାନ୍ତି, ବାକ୍ୟକୁ ବିଶ୍ୱାସରେ ଗ୍ରହଣ କରୁନାହାନ୍ତି। ଯୋଉମାନେ ବାକ୍ୟକୁ ବିଶ୍ୱାସ କରନ୍ତି, ଗ୍ରହଣ କରନ୍ତି, ସେମାନେ ଧନ୍ୟ। ହାଲେଲୁୟା। ସେମାନେ ଧନ୍ୟ। ଯୋଉମାନେ ବିଶ୍ୱାସ କରିବେ ସେମାନେ ଧନ୍ୟ, କାରଣ ଯେ ବିଶ୍ୱାସ କରିବେ ସେ ଈଶ୍ୱରଙ୍କର ମହିମାକୁ ଦେଖିବେ। ହାଲେଲୁୟା। ତାପରେ ଯୀଶୁ କହିଲେ, ଏଇ ସମସ୍ତ ଦୁଃଖ ଭୋଗ କରି ଆପଣ ମହିମାରେ ପ୍ରବେଶ କରିବା କଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ପୁଣି ମୋଶା ଓ ସମସ୍ତ ଭାବବାଦୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇ ଦେଲେ। ହାଲେଲୁୟା। ଦେଖନ୍ତୁ, ଏଇ ଦୁଇ ଜଣ କଥା ହେଇ ଯାଉଛନ୍ତି, ମାତ୍ର ବୁଝୁନାହାନ୍ତି।
ଜଣ କଥା ହେଇ ଯାଉଛନ୍ତି ମାତ୍ର ବୁଝି ନାହାନ୍ତି। ଆଜି ଅନେକ ଲୋକ ବାଇବେଲ ପଢୁଛନ୍ତି ମାତ୍ର ବୁଝୁନାହାନ୍ତି, ଗିର୍ଜାକୁ ଯାଉଛନ୍ତି ମାତ୍ର ବୁଝୁନାହାନ୍ତି, ପ୍ରଚାରକୁ ଶୁଣୁଛନ୍ତି ମାତ୍ର ବୁଝୁନାହାନ୍ତି। ମାତ୍ର ପ୍ରଭୁ ଯୀଶୁ ସେମାନଙ୍କ ସାଙ୍ଗରେ ଚାଲିକିରି ଯୀଶୁ ନିଜେ ବୁଝେଇବାକୁ ଆରମ୍ଭ କଲେ। ହାଲେଲୁୟା। ଜୋର ସେ ବୋଲେ, ପ୍ରେମ ସେ ବୋଲେ। ଆପଣ ବୁଝିପାରୁଛନ୍ତି କି? ପ୍ରଭୁଙ୍କ ବାକ୍ୟ ପ୍ରଚାର କଲା ବେଳେ ବୁଝା ପଡୁଛି କି ନାଇଁ? ଯଦି ପ୍ରଭୁ ଯୀଶୁଙ୍କୁ ପଚାର, ପ୍ରଭୁ ଟିକେ ମୋ ସାଙ୍ଗରେ ଚାଲ, ମତେ ଟିକେ ବୁଝେଇ ଦିଅ ପ୍ରଭୁ, ମୁଁ ବୁଝିପାରୁନାହିଁ ପ୍ରଭୁ, ମତେ ଟିକେ ବୁଝେଇ ଦିଅ। ପ୍ରଭୁ ଯୀଶୁ ନିଜେ ବୁଝେଇବେ। ହାଲେଲୁୟା, ହାଲେଲୁୟା। ପ୍ରଭୁ ଯୀଶୁ ନିଜେ ବୁଝେଇବେ। ଆଉ କଣ ଲେଖା ଅଛି? ସେ ସେମାନଙ୍କୁ ବୁଝାଇ ଦେଲେ। ସେମାନେ ଯେଉଁ ଗ୍ରାମକୁ ଯାଉଥିଲେ ସେଥିର ନିକଟବର୍ତ୍ତୀ ହୁଅନ୍ତେ, ସେ ଆହୁରି ଆଗକୁ ଯିବାର ଭାବ ଦେଖାଇଲେ। 10 କିଲୋମିଟର ବାଟ ଚାଲି ଚାଲି ଗଲେ କେତେ ଘଣ୍ଟା ଲାଗିବ? 10 କିଲୋମିଟର ବାଟ ଚାଲିକିରି ଗଲେ କେତେ ଘଣ୍ଟା ଲାଗିବ ଆଜ୍ଞା? 10 କିଲୋମିଟର ଚାଲିଛନ୍ତି କେବେ? କମ ସେ କମ 3 ଘଣ୍ଟା ଲାଗିବ, ଦେଢ଼ ଘଣ୍ଟା ନାହିଁ, ଅଧିକା ଲାଗିବ। ଚାଲି ଚାଲି କଥା ହବାର ଅଛି ନା, କଥା ବି ହବାର ଅଛି ତ, କଥା ହେଇ ଚାଲିଲେ 3 ଘଣ୍ଟା ଲାଗିବ, ଖାଲି ଚାଲିଲେ ଦେଢ଼ ଘଣ୍ଟା। ବୋଲେ ମର୍ଣ୍ଣିଂ ୱାକ୍ ପାଇଁ ଜଲ୍ଦି ଜଲ୍ଦି ଚାଲିବେ, କଥା ହବାର ଅଛି, ଟିକେ ନିଶ୍ୱାସ ନେଇ କଥା ହବାର ଅଛି ବୋଲେ ଆରାମସେ ଚାଲିବାର ଅଛି, 3 ଘଣ୍ଟା କମ ସେ କମ ଲାଗିବ। ହେଲେ 3 ଘଣ୍ଟାର ପ୍ରଚାର ଯୀଶୁ ଏମାନଙ୍କୁ 3 ଘଣ୍ଟା ପ୍ରଚାର ଶୁଣେଇଲେ। ହାଲେଲୁୟା।
ହାଲେଲୁୟା।
ଏବେ କେତେ ସମୟ, କେତେ ଘଣ୍ଟା ହେଲାଣି? 3 ଘଣ୍ଟା ଆହୁରି ହେଇନାହିଁ ତ, ହେଲାଣି କି? ହେଇନାହିଁ। ଏବେ ବଢିଆ ପବନ ବହୁଛି। ସୁଲସୁଲିଆ ପବନ ଯେ ବହେ, କୁଲକୁଲିଆ କୁନି କଥା କହେ। ସୁଲସୁଲିଆ ପବନ ଯେ ବହେ, କୁଲକୁଲିଆ କୁନି କଥା କହେ। ସୁନ୍ଦର ଆମର ମେଷପାଳ, ସେ ଯେ ସୁନ୍ଦର, କେଡ଼େ ସୁନ୍ଦର, ସେ ଯେ କୋମଳ, ଅତି କୋମଳ। ସୁଲସୁଲିଆ ପବନ ଯେ ବହେ, କୁଲକୁଲିଆ କୁନି କଥା କହେ। ସୁଲସୁଲିଆ ପବନ ଯେ ବହେ, କୁଲକୁଲିଆ କୁନି କଥା କହେ। ସୁନ୍ଦର ଆମର ମେଷପାଳ, ସେ ଯେ ସୁନ୍ଦର, କେଡ଼େ ସୁନ୍ଦର, ସେ ଯେ କୋମଳ, ଅତି କୋମଳ। ସୁଲସୁଲିଆ ପବନ ଯେ ବହେ। ପିଲାମାନେ ଶିଖିବାକୁ ଚାହୁଁଛ? ଓକେ, ମୋର ପଛେ ପଛେ କହ। ସୁଲସୁଲିଆ
ସୁଲସୁଲି
ପବନ ଯେ ବହେ,
ପବନ ଯେ ବହେ,
କୁଲକୁଲିଆ କୁନି କଥା କହେ।
କୁଲକୁଲିଆ କୁନି କଥା କହେ।
ସୁନ୍ଦର ଆମର
ସୁନ୍ଦର ଆମର
ମେଷ ପାଳକ, ସେ ଯେ ସୁନ୍ଦର, କେଡ଼େ ସୁନ୍ଦର, ସେ ଯେ କୋମଳ,
ମେଷ ପାଳକ, ସେ ଯେ ସୁନ୍ଦର, କେଡ଼େ ସୁନ୍ଦର, ସେ କୋମଳ।
ଅତି କୋମଳ। ସୁଲସୁଲିଆ ପବନ ଯେ ବହେ, କୁଲକୁଲିଆ କୁନି କଥା କହେ। ସୁଲସୁଲିଆ ପବନ ଯେ ବହେ, କୁଲକୁଲିଆ କୁନି କଥା କହେ। ସୁନ୍ଦର ଆମର ମେଷପାଳ, ସେ ଯେ ସୁନ୍ଦର, ବଡ଼େ ସୁନ୍ଦର, ସେ ଯେ କୋମଳ, ଅତି କୋମଳ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଯୀଶୁ ଆମମାନଙ୍କର ଉତ୍ତମ ମେଷ ପାଳକ। ସେ ଆମମାନଙ୍କୁ ଉତ୍ତମ ଉତ୍ତମ ଚରାଣୀ ସ୍ଥାନରେ ଚରାଇ ନିଅନ୍ତି। ସେ ଆମମାନଙ୍କୁ ଆତ୍ମିକ ଆହାର ଯୋଗାନ୍ତି, ଆମମାନଙ୍କ ସହିତ କଥାବାର୍ତ୍ତା କରନ୍ତି।
Amen.
Hallelujah.
Hallelujah.
ସେଇ ପ୍ରଭୁ ଯୀଶୁ ଏଇ ଦୁଇ ଜଣ ବ୍ୟକ୍ତି ଯୋଉମାନଙ୍କ ଆଖି ବନ୍ଦ ହେଇଯାଇଥିଲା, ଯୋଉମାନେ ପ୍ରଭୁଙ୍କ ଠାରୁ ଦୂରକୁ ଯିବା ପାଇଁ ଚାହୁଁଥିଲେ, ଯୋଉମାନେ କେବଳ ନାମକୁ ମାତ୍ର ବିଶ୍ୱାସୀ ଥିଲେ, ଯୋଉମାନେ ପ୍ରଭୁଙ୍କୁ ବିଶ୍ୱାସ କରୁନଥିଲେ, ଯୋଉମାନେ ଇମାୟୁ ଆଡ଼କୁ ଯାଉଥିଲେ, ସେମାନଙ୍କ ପ୍ରତି ଦୟା କରି ନିଜେ ଓହ୍ଲାଇ ଆସିଲେ, ସେମାନଙ୍କ ସାଙ୍ଗରେ ଚାଲିଲେ, ଅପମାନ ସହିଲେ। ଯୀଶୁ ଅପମାନ କରାଗଲେ ସେଠି, ତଥାପି କହିଲେ ଠିକ ଅଛି ମୋର ପିଲାମାନେ, ତମେ ଚିହ୍ନି ପାରୁନ ତ, ତଥାପି ମୁଁ ତମ ସାଙ୍ଗରେ ଚାଲିବି। ହାଲେଲୁୟା। ତାଙ୍କ ସାଙ୍ଗରେ ଚାଲିଲେ। ଆଉ ଚାଲୁ ଚାଲୁ କଥାବାର୍ତ୍ତା କରୁ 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 ପ୍ରାୟ 3 ଘଣ୍ଟା ବିତିଗଲା। ପ୍ରଭୁ ଯୀଶୁ ସେମାନଙ୍କୁ ବୁଝାଇଲେ। ଯେତେବେଳେ ସେମାନଙ୍କ ଗାଁ ପହଞ୍ଚିଲେ, ଏଇଠିରେ ବାବୁ ତମର ଗାଁ ପହଞ୍ଚିଲା, ଷଡ଼ରଙ୍ଗା ଗାଁ ପହଞ୍ଚିଲା। ହେଲେ ସେମାନଙ୍କ ଗାଁ ପହଞ୍ଚିଲା ବେଳକୁ କଣ କଲେ? ଆଉ ସେମାନେ ଯାଉଁ ଯାଉଁ ଯେଉଁ ଗ୍ରାମକୁ ଯାଉଥିଲେ ସେଥିର ନିକଟବର୍ତ୍ତୀ ହୁଅନ୍ତେ ସେ ଆହୁରି ଆଗକୁ ଯିବାର ଭାବ ଦେଖାଇଲେ।
ଦେଖାଇଲେ।
ସେ କହିଲେ, ତମର ଗାଁ ଆସିଲା, ଯାଅ, ମୁଁ ଯାଉଛି ବୋଲି ଆହୁରି ଆଗକୁ ଯିବାର ଭାବ ଦେଖେଇଲେ। ଯିବାକୁ ଚାହୁଁନଥିଲେ, କିନ୍ତୁ ଗଲା ପରି ହେଲେ। କାହିଁକି? କାରଣ ଆରମ୍ଭରେ କଣ ହେଇଥିଲା? ଏଇଟା ଗୋଟେ କିଏ ପରଦେଶୀ ଆସିଗଲା, ତୁ ଜଣେ ଏକ ପରଦେଶୀ କି? ଜେରୁସାଲେମ ତତେ ଜଣା ନାହିଁ କି? ତୁ ନ୍ୟୁଜ ଦେଖୁନୁ କି? ପେପର ପଢୁନୁ କି ବୋଲି ଯୀଶୁଙ୍କୁ ଯୋଉ ଅପମାନ କରିଥିଲେ, ଯୀଶୁ କହିଲେ, ହଉ ହଉ, ମୁଇଁ ତମର ପରଦେଶୀ ହେଲି, ଆଉ ମତେ ମାରିଦିଅ କଣ?
ଏ କଣ ହେଲା ଭାଇ?
ତମର ନିଜ ଲୋକ ହେଲା ପରା।
ଶୁଭୁ ନାହିଁ ଭଲ ଯେ।
ହଉ, ବୁଝିଥାଅ ମୋର କଥା ବୋଲି ବୁଝେଇକରି ଦୂରକୁ ଯିବାର ଭାବ ଦେଖାଇଲେ। ହଉ, ଠିକ ଅଛି, ମୁଁ ଯାଉଛି ବୋଲି କହିଲା ବେଳକୁ, ସେତେବେଳକୁ 3 ଘଣ୍ଟାର ପ୍ରଚାର ଶୁଣିଥିବା ଲୋକମାନେ, ହାଲେଲୁୟା, ହାଲେଲୁୟା, ଜୋର ସେ ବୋଲେ, ପ୍ରେମ ସେ ବୋଲେ।
ମାଇକ୍ ଦେଖେ। ହାଲେଲୁୟା,
କିନ୍ତୁ ସେମାନେ ତାହାଙ୍କୁ ବଳାଇ କହିଲେ, ଅନୁରୋଧ କରି କହିଲେ, ଆମ୍ଭମାନଙ୍କ ସାଙ୍ଗରେ ରହନ୍ତୁ, କାରଣ ସନ୍ଧ୍ୟା ବି ଆସୁଅଛି, ବେଳ ଗଡ଼ିଗଲାଣି। ଆଜ୍ଞା ଯାଅ ନାହିଁ ଆଜ୍ଞା, ଆମର ସାଙ୍ଗରେ ଟିକେ ରୁହ ଆଜ୍ଞା ବୋଲି କହିଲେ। ହାଲେଲୁୟା।
ହାଲେଲୁୟା।
ଆଗରୁ ଯେ ତମେ କିଏ, ଆମର ସାଙ୍ଗରେ କାହିଁକି ଚାଲୁଛ, ଆମେ ଯୋଉଟା କଥା ହେଲେ ତମକୁ କିସ୍ ଅଛି। ଏବେ ଯୀଶୁ କଥା କହିକି ବୁଝେଇ ଦେବାରୁ, ଓହୋ ଏମିତି କଥା କି, ଓ ଆମର ପ୍ରଭୁ କଥା ଏମିତି କଥା କି, ବୁଝିଲେ। ଆଉ ଯୀଶୁ କହିଲେ, ତମେ ଯାଅ ନାହିଁ, ଆମକୁ ଛାଡିକିରି ଯାଅ ନାହିଁ, ଆମ ସାଙ୍ଗରେ ରୁହ ବୋଲି କହିଲେ। ହାଲେଲୁୟା। ପ୍ରଚାର ଶୁଣିଲା ବେଳକୁ ଆଗ ଆଗ ବୋର ଲାଗୁଥିଲା, ଏବେ ଆଉ ବୋର ଲାଗୁଛି କି? ଆଉ ଟିକେ ଚାଲୁ, ଆଉ ଟିକେ। ହାଲେଲୁୟା। ଏବେ କହିଲେ, ନାଇଁ ପ୍ରଭୁ, ଆମକୁ ଛାଡିକି ଯାଅ ନାହିଁ, ବେଳ ଗଡିଗଲାଣି, ରାତି ହେଇଯିବ, ତମେ ଅଜଣା ଲୋକ, ଏକଲା ଲୋକ, ଏ ବାଟରେ ଆଗରେ ରାସ୍ତାରେ କୁଆଡେ ଯିବ ଜଣା ନାହିଁ। ନାଇଁ ନାଇଁ ନାଇଁ, ଆମ ସାଙ୍ଗରେ ରୁହ। ହାଲେଲୁୟା। ଯେତେବେଳେ ପବିତ୍ର ଆତ୍ମା କାର୍ଯ୍ୟ କରନ୍ତି, ଯେତେବେଳେ ଜଣେ ଲୋକ ବାକ୍ୟ ବୁଝିବାକୁ ଆରମ୍ଭ କରେ, ସେ ବାକ୍ୟ ଶୁଣିବାକୁ ଆଉ ବନ୍ଦ କରେ ନାହିଁ। ହାଲେଲୁୟା। ଦିନେ ଆଜ୍ଞା ଗୁଣପୁରରୁ ଆମେ ଯାଉଥିଲୁ ରାୟଗଡ଼ା, ଗୁଣପୁରରୁ ରାୟଗଡ଼ା ଯାଉଥିଲୁ, ଆଜ୍ଞାଙ୍କର ମନେ ନଥିବ। ଗୁଣପୁର ରାୟଗଡ଼ା ଯାଉଥିଲୁ, ହେଲେ ଗୁଣପୁର ସେ ପୁରୁଣା ଗୁଣପୁର, 25 ବର୍ଷ ତଳର କଥା, ପୁରୁଣା ଗୁଣପୁର। ସେତେବେଳେ ଜିତୁ ଆଜ୍ଞା ପ୍ରଚାରକ ହେଇନଥିଲେ। ଜିତୁ ଆଜ୍ଞା ଆମର ବିଶ୍ୱାସୀ, ମୁଁ ତାଙ୍କର ପାଷ୍ଟର ଆସେ, ସେ ଆମର ବିଶ୍ୱାସୀ ଥିଲେ ସେତେବେଳେ। ଏବେ ବସ୍ ଘଟଣା, ଏବେ ସିଏ ମୋର ପାଷ୍ଟର, ମୁଇଁ ତାଙ୍କର ବିଶ୍ୱାସୀ। ହାଲେଲୁୟା। ହେଲେ ସେତେବେଳେ ପୁରୁଣା ବସଷ୍ଟାଣ୍ଡ, ସେଠି ଆସିକିରି ଚଢିଲୁ ଆମେ, ଏମିତି ଧଳା ଧଳା ପିନ୍ଧିଛୁ, ସେଇଠି ଦୁଇ ଜଣ ଆସିଲେ, ଚଢିଲୁ। ଆଉ ରାୟଗଡ଼ାର ଜଣେ ମା, ଲିମା ମା, ସିଏ ଆମ ସାଙ୍ଗରେ ଥିଲେ। ବହୁତ ଭିଡ଼ ଥିଲା ବସରେ, ଚଢିଲୁ, ଆମକୁ ଦୁଇ ଜଣଙ୍କର ସିଟ୍ ମିଳିଗଲା। ସେ ମା ଆମ ସାମ୍ନା, ତାଙ୍କ ସିଟ୍ ମିଳିଲା, ବସିଲେ। କିଛି ସମୟ ପରେ ରାମନାଗୁଡ଼ାର ଜଣେ ମା, ତାଙ୍କର ଗୋଟେ ସାନ ପିଲାକୁ ଦେହ ଖରାପ, ଜ୍ୱର ହଉଛି ବୋଲି ବିଷମ କଟକ ହସ୍ପିଟାଲ, ସରି ଗୁଣପୁର ଆଣିଥିଲେ ହସ୍ପିଟାଲକୁ। ଡାକ୍ତର ସାଙ୍ଗେ ଦେଖା ହେଲା ନାହିଁ, ପିଲାର ଦେହ ବହୁତ ଖରାପ, ଜ୍ୱର ହଉଛି, ଦେହରେ ବହୁତ ତାତି ଅଛି। ବସରେ ଚଢିଲେ, ବସରେ ବସିବା ପାଇଁ ସିଟ୍ ନାହିଁ, ବହୁତ ଭିଡ଼। ହେଲେ ସେ ମାଉସୀ ଦେଖି କହିଲେ, ଏ ମା କୁଆଡେ, ଆରେ ମାଉସୀ କୁଆଡେ ଯାଇଥିଲ? ଏଇ ଲୋ, ଏଇ ପ୍ରଭୁଙ୍କର ଦାସ ମାନେ ଆସିଥିଲେ ଗୁଣପୁରରେ, ପ୍ରଭୁଙ୍କର ସେବା ହେଲା, ଜାଣିଛୁ ନା କେତେ ବଢିଆ ପ୍ରଭୁ କାମ କଲେ, ବହୁତ ଲୋକ ସୁସ୍ଥ ହେଲେ। ଏମିତି ତୁ କୁଆଡେ ଯାଇଥିଲୁ? ଦେଖୁଛ ପରା ମାଉସୀ, ମୋର ପିଲାର ଦେହ ଖରାପ, ବହୁତ ଜ୍ୱର ଅଛି, ଛୁନ ବାପରେ କେତେ ତାତି ଅଛି। ଡାକ୍ତର ପାଖକୁ ନେଇଥିଲି ଯେ ଡାକ୍ତର ବି ନାହିଁ, ବଡ କଷ୍ଟ ଯାଉଛି ମାଉସୀ, ଗାଁକୁ ଫେରୁଛି ବୋଲି କରୁ। ହଉ ଆସେ ଆସେ, ନାଇଁ ନାଇଁ, ବସିଲେ ମୋର ପିଲା କାନ୍ଦିବ, ମୁଁ ଠିଆ ଏକା ହେଇଥିବି। ହେଲେ ସେ ମାଉସୀ କହିଲେ, ଏଇ ଗୋଟେ କାମ କରୁନୁ, ଇଏ ଆଜ୍ଞା କଣ ପ୍ରାର୍ଥନା କରିଦେବେ, ତୋର ପିଲା ଭଲ ହେଇଯିବ। ସତେ କି ଆଜ୍ଞା ଟିକେ ପ୍ରାର୍ଥନା କରିଦିଅ କହିବାରୁ ମତେ କହିଲେ। ହେଲେ ସେ ଆଜ୍ଞା ଆହୁରି କହିଲେ, ତମେ ଆଜ୍ଞା ଓଡ଼ିଆରେ ପ୍ରାର୍ଥନା କରିଦିଅ। ମୁଁ ଠିଆ ହେଲି, ବସ୍ ଚାଲୁଛି, ବହୁତ ଭିଡ ଅଛି, ଗାଡି ଚାଲୁଛି, ମୁଁ ଠିଆ ହେଲି। ସେ ସ୍ତ୍ରୀ ଲୋକ ତାଙ୍କର ପିଲାକୁ କାନ୍ଧରେ ରଖିଛନ୍ତି, ଆଉ ଦେହରେ ହାତ ରଖିଲା ବେଳକୁ ସେ ପିଲାର ଦେହ ଭୟଙ୍କର ତାତୁଛି। ହେ ପ୍ରଭୁ, ଏ ପିଲାକୁ ଭଲ କରିଦିଅ, ଯୀଶୁଙ୍କ ନାମରେ ଜ୍ୱର ଛାଡି ଯାଉ, ଯୀଶୁଙ୍କ ନାମରେ ପିଲା ଭଲ ହେଇଯାଉ। ପ୍ରାର୍ଥନା କରିକିରି ବସି ପଡ଼ିଲେ। ସମସ୍ତେ ମତେ ଅନଉଛନ୍ତି ବଡ ବଡ ଏଇଟା ବାବା ମାନେ କୁଆଡେ ଆଇଲେ, ମନ୍ତ୍ର କଲେ କି କଣ ହବ ଦେଖିବା ବୋଲି ସମସ୍ତେ ଅନେଇଲା ବେଳକୁ ମତେ ଟିକେ ଅଡୁଆ ଅଡୁଆ। ହେ ପ୍ରଭୁ, ପ୍ରାର୍ଥନା କଲି ଯେ ପିଲା ଭଲ ହବ କି ନାହିଁ, ପିଲା ନ ଭଲ ହେଲେ ଲୋକ କଣ କହିବେ, ପିଲା ଭଲ ହେଲେ କଣ କହିବେ, ଏମିତି ଭାବିକିରି ବଡ ଅସହଜ ହେଇକି ବସିଲି। କିଛି ସମୟ ଯାଉ ଯାଉ ସେ ସ୍ତ୍ରୀ ଲୋକ ପିଲାକୁ ଛୁଇଁଲା, ଏ ମାଉସୀ ମୋର ପିଲା ଭଲ ହେଇଗଲା, ମୋର ପିଲା ଭଲ ହେଇଗଲା, ଦେଖ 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 ଦେଖ, ଟେମ୍ପରେଚର ବିଲକୁଲ ଚାଲିଗଲା, ଜ୍ୱର ଛାଡିଗଲା। ବସ୍ ବାଲେ ସବୁ ଅନେଇଲେ, ଆରେ ସତ ତ ପିଲା ଭଲ ହେଇଗଲା, ପିଲା ଠିଆ ହେଲେ, ଇଆଡ଼େ ଦେଖୁଛି। ସେତେବେଳକୁ ତାଙ୍କର ଗାଁ ପହଞ୍ଚିଲା ରାମନାଗୁଡା। ହେଲେ କହିଲେ, ଆଜ୍ଞା ଓହ୍ଲେଇବାକୁ ପଡିବ, ମାଉସୀ ଓହ୍ଲେଇବାକୁ ପଡିବ। ନାଇଁ ନାଇଁ, ମୁଁ ଯିବି, ଆମେ ଯିବୁ, କାଲି ସକାଳେ ରାୟଗଡ଼ାରେ ମିଟିଂ ଅଛି। ନାଇଁ ଛାଡିବି ନାହିଁ, ଓହ୍ଲେଇବାକୁ ପଡିବ। ନାଇଁ ଆମର ଟିକଟ ତ ଛାଡ ଆଜ୍ଞା, ମୁଇଁ ଟିକଟ କରିଦେବି, ଓହ୍ଲାଅ ବୋଲିକି ଜବରଦସ୍ତି ଆମକୁ ଓହ୍ଲେଇ ଦେଲେ ଆଜ୍ଞା। ବସ୍ ବାଲା କହିଲେ ଜଲ୍ଦି ଛାଡ ବସ୍, ମାନେ ଆମର ଘରେ ରହିବେ ଆଜି। ନେଇକିରି ଆସିଲେ ଘରେ, ସେ ପିଲା ଓହ୍ଲେଇ ଦେବାର ପିଲା ଖେଳିବାକୁ ଲାଗିଲା। ଏଇ ମା ଜଲ୍ଦି ଜଲ୍ଦି ଯାଇକିରି ରୋଷେଇ କଲେ। ରାତି 8ଟାରୁ ବସିଲେ। ଆଜ୍ଞା, ଆମକୁ ଏଇ ପ୍ରଭୁଙ୍କର ବିଷୟ କୁହନ୍ତୁ। ଆମେ ଜନ୍ମରୁ ଜେଏଲସିର ଖ୍ରୀଷ୍ଟିଆନ ଆଜ୍ଞା। ଆମେ ଜନ୍ମରୁ ଆମର ତାଙ୍କର ମା, ତାଙ୍କର କିଏ ରିସ୍ତେଦାର କିଏ ଗୋଟେ ଗୁରୁ ଥିଲେ ନାଇଁ କି? ସେ ଗୁରୁ ମା ନାଇଁ କି? ଗୁରୁ ମା। ଆମର ବାପା ଗୁରୁ ଥିଲେ। ଆମେ ଅମୁକ ଥିଲୁ, ସମୁକ ଥିଲୁ ବୋଲି ବହୁତ ଖୁସି। ହେଲେ କହିଲେ, ନାଇଁ ଆଜ୍ଞା, ଏମିତି କାମ ଆମେ ଦେଖିନୁ। ପ୍ରଭୁ ଏତେ ସାଙ୍ଗେ ସାଙ୍ଗେ ମୋ ପିଲାକୁ ଭଲ କରିଦେଲେ। ଆପଣ ପ୍ରଭୁଙ୍କ କଥା କୁହନ୍ତୁ। ଚାଲିଲା ପ୍ରଭୁଙ୍କ ବାକ୍ୟ ଚାଲିଲା, 8ଟାରୁ ଚାଲିଲା ଚାଲିଲା ଚାଲିଲା, 11ଟା ହେଇଗଲା। ଖାଇବା ନାହିଁ କି? ହଁ, ହେଇଛି ଖାଇବାର। ଖାଇଲୁ। ଅଧଘଣ୍ଟା ପରେ ଆହୁରି ନାଇଁ ଆଜ୍ଞା, ଆଉ ଟିକେ ବସିବା। 12ଟା ବାଜିଲା, ଘଣ୍ଟେ ବାଜିଲା, 2ଟା ବାଜିଲା, 3ଟା ବାଜିଲା, ପ୍ରଚାର ସରୁନାହିଁ, ପ୍ରାର୍ଥନା ସରୁନାହିଁ, ମିଟିଂ ସରୁନାହିଁ। ହାଲେଲୁୟା। 3ଟା ପରେ ଘଣ୍ଟା ଗଣିଲି, 3ଟା ହେଲାଣି, ତମେ ଶୋଇବ ଯାଅ ବୋଲି କରୁ। ନାଇଁ ଆଜ୍ଞା, 3ଟା ତ ହେଲାଣି, ଆଉ କଣ ଶୋଇବା? ଆଉ ଘଣ୍ଟେ 2 ଘଣ୍ଟା ତ ସକାଳ ହେଇଯିବ, ଆଉ ଟିକେ ପ୍ରଭୁଙ୍କ କଥା କୁହନ୍ତୁ। ହାଲେଲୁୟା। ଜୋର ସେ ବୋଲେ, ପ୍ରେମ ସେ ବୋଲେ। ହେଲେ ସେଇ ସ୍ତ୍ରୀ ଲୋକ ପୁଣି ଆଗରୁ କେବେ ଗିର୍ଜା ଯିବାର ନାହିଁ, ଆଗରୁ କେବେ ପ୍ରାର୍ଥନା କରିବାର ନାହିଁ, ଆଗରୁ ବାଇବଲ କେବେ ପଢିବାର ନାହିଁ। ସେଇଦିନ ପ୍ରଭୁ ଏମିତି କାମ କରିଦେଲେ, ତାର ହୃଦୟ ଖୋଲିଦେଲେ, ମନ ଖୋଲିଦେଲେ, ସିଏ ଆଉ ଛାଡ଼ିଲେ ନାହିଁ। ନାଇଁ, ଯିବାକୁ ଦେବି ନାହିଁ, ଆଜି ଆମ ଘରେ ରହିବାକୁ ପଡିବ। ହାଲେଲୁୟା। ଇମାୟୁକୁ ଯାଉଥିବା ଦୁଇ ଜଣ ଲୋକର ମନକୁ ପ୍ରଭୁ ଖୋଲିଦେଲେ, ହୃଦୟକୁ ପ୍ରଭୁ ଖୋଲିଦେଲେ, ବୁଝିବାକୁ ଶକ୍ତି ଦେଲେ। ଏମାନେ କହିଲେ, ନାଇଁ, ସନ୍ଧ୍ୟା ହୋଇ ଆସୁଛି, ବେଳ ଗଡ଼ିଗଲାଣି, ଆମମାନଙ୍କ ସାଙ୍ଗରେ ରହନ୍ତୁ। ହାଲେଲୁୟା। ସେଇଦିନ ରାତିରେ ଆମେ ରହିଲୁ ଆଜ୍ଞା। 4ଟା ପରେ ଆଉ କଣ ଶୋଇବା ଭାଇ, ଚାଲ ବ୍ରଶ କରିବା ବୋଲି ବ୍ରଶ କଲୁ। 5ଟା ବେଳେ ବସରେ ବସିଲୁ। ବସିବା ସାଙ୍ଗେ ସାଙ୍ଗେ ତୃତୀୟ ସ୍ୱର୍ଗ, ବୁଝିଲେ କି? ତୃତୀୟ ସ୍ୱର୍ଗ ମାନେ ବୁଝିପାରୁଛନ୍ତି? ଏମିତି ନିଘଟ ନିଦରେ ଶୋଇ ପଡିଛୁ। ରାୟଗଡ଼ା ପହଞ୍ଚିଲା ରେ ଆଜ୍ଞା, ଆଜ୍ଞା ବସ୍ ଷ୍ଟାଣ୍ଡ ଆସିଗଲା, ରାୟଗଡ଼ା ଆସିଗଲା, ଉଠ ବୋଲି ଉଠେ। ସେଠୁ ଉଠିକରି ଗଲୁ ପ୍ରଭୁଙ୍କ ସେବା। ହାଲେଲୁୟା। ଏବେ ଯୀଶୁଙ୍କ ସହିତ ସେ ପ୍ରକାର ଗୋଟେ ଘଟଣା। ଏମାନେ ଚାଲୁ ଚାଲୁ 3 ଘଣ୍ଟାର ପ୍ରଚାର ସରିଲା। ହେଲେ ଏବେ ଯୀଶୁ କହିଲେ, ହଉ ତମର ଗାଁ ପରେ ଯାଅ, ମୁଁ ଯାଉଛି। ହେଲେ ନାଇଁ, କୁଆଡେ ଯିବେ ଆପଣ? ସେମିତି କେମିତି ହେବ? ଆପଣ ଏତେ ଭଲ କଥା ମୁଁ କହିଲେ। ନାଇଁ, ଆପଣ ଆସନ୍ତୁ, ଆମ ସାଙ୍ଗରେ ରୁହନ୍ତୁ। ହାଲେଲୁୟା। ଯୀଶୁ ଆମ ସାଙ୍ଗରେ ରହିବାକୁ ପଡିବ। ହାଲେଲୁୟା। ଯୀଶୁ ଆମ ସାଙ୍ଗରେ ରହିଲେ କଣ ହବ? ସିଏ ଆମକୁ କଥା କହିବେ, ବୁଝେଇ ଦେବେ। ହାଲେଲୁୟା। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ଜୋର ସେ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ଗାଇପାରିବେ? ଟିକେ ଜୋରସେ ଗାଇଲେ ଦେଖିବା। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ଜୋରସେ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ଜୋରସେ ଗାଅ। ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ଆଉ ଥରେ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ହାଲେଲୁୟା। ପ୍ରଭୁ ଆମ ସାଥିରେ ରୁହ, ଆମେ ତୁମରି ବାକ୍ୟ ଚାହୁଁଛୁ, ଆମେ ତୁମକୁ ଚିହ୍ନିବାକୁ ଚାହୁଁଛୁ, ଆମେ ତୁମରି ସଙ୍ଗ ଚାହୁଁଛୁ ପ୍ରଭୁ। ହାଲେଲୁୟା।
ସେଇ ଲୋକମାନେ ବୁଝିଗଲେ ଆଜ୍ଞା, ଯୀଶୁଙ୍କୁ ଛାଡୁନାହାନ୍ତି। କହୁଛନ୍ତି, ପ୍ରଭୁ ଏବେ ଆମକୁ ଛାଡିକିରି ଯାଅ ନାହିଁ। ଯୀଶୁଙ୍କୁ ଚିହ୍ନି ନାହାନ୍ତି ପୁରା, କିନ୍ତୁ କହିଲେ ଆମ ସାଙ୍ଗରେ ରୁହନ୍ତୁ। ସେଥିରେ କଣ ହେଲା? ଯୀଶୁ କହିଲେ ଠିକ ଅଛି ଚାଲ। ସେ ସେମାନଙ୍କ ସହିତ ରହିବାକୁ ଘର ଭିତରକୁ ଗଲେ। ଆଉ ସେମାନଙ୍କ ସହିତ ଭୋଜନରେ ବସିଲା ଉତ୍ତାରେ ସେ ରୋଟି ଘେନି ଆଶୀର୍ବାଦ କଲେ, ପୁଣି ତା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ। ହାଲେଲୁୟା। ରୋଟି ଭାଙ୍ଗିକିରି ଯୀଶୁ ଦେବାକୁ ଲାଗିଲେ, ତହିଁରେ ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା, ଆଉ ସେମାନେ ତାହାଙ୍କୁ ଚିହ୍ନିଲେ।
Hallelujah. Amen.
ହାଲେଲୁୟା। ଜୋରେ ତାଳି ବଜେଇ ଦିଅନ୍ତୁ।
Hallelujah.
ଯୀଶୁ ସେମାନଙ୍କୁ ରୋଟି ଦେବାରୁ ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା, ଆଖି ଫିଟିଗଲା, ଆଉ ସେମାନେ ତାହାଙ୍କୁ ଚିହ୍ନିଲେ। Hallelujah, hallelujah. ଆଜି ବସିଥାନ୍ତୁ, ଏଠୁ ଯାଆନ୍ତୁ ନାହିଁ। କାହିଁକି କହୁଛି? ବସିକିରି କୁହନ୍ତୁ, ପ୍ରଭୁ ମତେ ପ୍ରଭୁ ମୋର ଆଖି ଫିଟେଇ ଦିଅ, ମୁଁ ତମକୁ ଚିହ୍ନିକି ଏକା ଏଠୁ ଯିବି, ନହେଲେ ଯିବି ନାହିଁ ପ୍ରଭୁ। ହାଲେଲୁୟା। ପ୍ରଭୁ ଆଜି ତମକୁ ଦେଖିକି ଏକା ଯିବି, ଆଜି ତମର ଦର୍ଶନ ପାଇକି ଯିବି, ଆଜି ତମର ଆଶୀର୍ବାଦ ପାଇଲେ ଏକା ଯିବି, ନହେଲେ ଯିବି ନାହିଁ ପ୍ରଭୁ ବୋଲି କେହି ଜଣେ କୁହ। ହାଲେଲୁୟା। ଆଜି ପ୍ରଭୁ ତମ ପାଖକୁ ଆସିଛି, ମୋର ଆଖି ଖୋଲି ଦିଅ ପ୍ରଭୁ।
Hallelujah.
ଏଇ ଆଖି ନୁହେଁ, ଆତ୍ମିକ ଆଖି, ମନର ଆଖି, ବିଶ୍ୱାସର ଆଖି ଖୋଲି ଦିଅ ପ୍ରଭୁ, ମୁଁ ତୁମକୁ ଦେଖିବାକୁ ଚାହୁଁଛି, ମୁଁ ତୁମକୁ ଚିହ୍ନିବାକୁ ଚାହୁଁଛି। ହାଲେଲୁୟା। ସେମାନଙ୍କର ଆଖି ଫିଟିଗଲା, ସେମାନେ ଚିହ୍ନିଲେ, ଆଉ ସେତେବେଳେ ସେ ଅନ୍ତରିତ ହେଇଗଲେ।
Amen.
ସେଥିରେ ସେମାନେ ପରସ୍ପର କହିଲେ, ଯେତେବେଳେ ପଥ ମଧ୍ୟରେ ସେ ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ ଓ ଆମ୍ଭମାନଙ୍କୁ ଧର୍ମଶାସ୍ତ୍ର ବୁଝାଉଥିଲେ, ସେତେବେଳେ କଣ ଆମ୍ଭମାନଙ୍କ ହୃଦୟ ଉତ୍ତପ୍ତ ହେଉନଥିଲା? ହାଲେଲୁୟା। ପ୍ରଭୁ କଥା କହିଲା ବେଳେ ହୃଦୟ କେମିତି ହୁଏ? ଗରମ ଲାଗେ। ହାଲେଲୁୟା। ଓ ଏମିତି କଥା, କେତେ ବଢିଆ କଥା, ହୃଦୟ ଉତ୍ତପ୍ତ ଲାଗେ। ହାଲେଲୁୟା। ଆଜି ଏଠି କେତେ ଲୋକଙ୍କ ହୃଦୟ ଉତ୍ତପ୍ତ ହେଲାଣି? ହାଲେଲୁୟା। ପ୍ରଭୁଙ୍କ କଥା ଶୁଣୁଛନ୍ତି, ମନରେ ଆନନ୍ଦ ଆସୁଛି, ହୃଦୟରେ ଉତ୍ତାପ ଲାଗୁଛି। ହଁ ପ୍ରଭୁଙ୍କ କଥା, ହଁ ପ୍ରଭୁ ସତ କଥା, ଏଇଟା ତୁମ କଥା ମୁଁ ଆଜି ଶୁଣୁଛି, ଆଜି ପ୍ରଭୁ ମତେ କଥା କହୁଛନ୍ତି। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କ କଥା ଶୁଣୁଛନ୍ତି ସେମାନଙ୍କ ହୃଦୟ ଉତ୍ତପ୍ତ ହଉଛି। ହାଲେଲୁୟା, ଆମେନ, ହାଲେଲୁୟା। ହୃଦୟ ଉତ୍ତପ୍ତ ହେଇଗଲା, କିନ୍ତୁ ଆରମ୍ଭରେ ସେମାନଙ୍କ ହୃଦୟ ଥଣ୍ଡା ହେଇଥିଲା। ସେଥିପାଇଁ କୁଆଡେ ଯାଉଥିଲେ? ତପ୍ତ ପାଣି ଆଡକୁ ଯାଉଥିଲେ। କୁଆଡେ ଯାଉଥିଲେ? ତପ୍ତ ପାଣି ଆଡକୁ। କଣ ପାଇଁ? ହୃଦୟ ଥଣ୍ଡା ତ ବାହାରୁ ଗରମ। ଆଉ ଦରକାର ନାହିଁ ସେ ମଦଭାଟି, ଆଉ ଦରକାର ନାହିଁ ସେ ସିନେମା ହଲ। ଗିର୍ଜା ଘରକୁ ଗଲେ ସବୁ ଖୁସି ହେଇଯିବ। ହାଲେଲୁୟା। ପ୍ରଭୁଙ୍କ ପାଖରେ ଆଣ୍ଠେଇକି ବସିଲେ ଯୋଉ ଆନନ୍ଦ ମିଳିବ, ସେଇ ଆନନ୍ଦ ଜଗତରେ କୋଉଠି ମିଳିବ ନାହିଁ। ହାଲେଲୁୟା। ହୃଦୟରେ ଆନନ୍ଦ ମିଳିବ, ହୃଦୟରେ ଉତ୍ତେଜନା ମିଳିବ, ହୃଦୟରେ ଉଦ୍ଦୀପନା ଆସିବ। ହାଲେଲୁୟା। ଏବେ ଦେଖନ୍ତୁ କଣ ହେଲା। 33 ପଦ ଟିକେ ଜୋରରେ ପଢି ଦିଅନ୍ତୁ, 33 ପଦ।
ଆଉ ସେମାନେ ସେହି ଦଣ୍ଡରେ ଉଠି ଯିରୂଶାଲମକୁ ବାହୁଡ଼ି ଯାଇ ସମବେତ ହୋଇଥିବା ଏକାଦଶଙ୍କୁ ଓ ସେମାନଙ୍କ ସଙ୍ଗୀମାନଙ୍କୁ ଦେଖିଲେ।
ହାଲେଲୁୟା।
ହାଲେଲୁୟା।
ତା ଆଗରୁ କଣ କରିଥିଲେ? 11 ପଦ ଲେଖା ଅଛି, 12 ପଦ ନା 13 ପଦ। ସେମାନେ ଜେରୁସାଲେମରୁ ଇମାୟୁ ଆଡକୁ ଏମିତି ଏମିତି ଯାଉଥିଲେ। ପ୍ରଭୁ କଥା କହିବାରୁ ଉତ୍ତପ୍ତ ହେଲେ, ଆଉ କହିଲେ ନାହିଁ, ଚାଲ ଜେରୁସାଲେମକୁ ଯିବା, ଦୌଡ଼ିଲେ। ହାଲେଲୁୟା। ହୃଦୟ ଉତ୍ତପ୍ତ ହେଲା, ଯୋଉଟା ଜେରୁସାଲେମକୁ ଛାଡିକିରି ଦୂରକୁ ଯାଉଥିଲେ, ଏବେ ଜେରୁସାଲେମ ଆଡକୁ ଦୌଡ଼ିଲେ। ହାଲେଲୁୟା। ପ୍ରଭୁଙ୍କୁ ଛାଡିକି ସିନେମା ଦେଖିବାକୁ ଯାଉଥିଲେ, ଏବେ ସିନେମା ଛାଡିକି ପ୍ରଭୁଙ୍କ ଆଡକୁ ଦୌଡ଼ିଲେ। ପ୍ରଭୁଙ୍କୁ ଛାଡିକି ମଦବାଟିକୁ ଯାଉଥିଲେ, ଏବେ ମଦବାଟି ଛାଡିକି ପ୍ରଭୁଙ୍କ ଆଡକୁ ଦୌଡ଼ିଲେ। ଆଉ କେବେ ମିଟିଂ କରବ ବାବୁ? ମୁଇଁ ଦେବି, ମୁଇଁ ଟଙ୍କା ଦେବି, ମୁଇଁ ପଇସା ଦେବି, ଦରକାର ପଡ଼ିଲେ ମୋର ଛେଳି ବିକି ଦେବି, ଗୋରୁ ବିକି ଦେବି, ଆଉ କେତେ ଦରକାର ଅଛି କର, ଆଉ ଗୋଟେ ମିଟିଂ କର, ଆଉ ଥରେ ଡକାଅ। ମୁଇଁ ସେ ବାକ୍ୟ ଟିକେ ଶୁଣିଲେ ମତେ ହାଇ ଲାଗୁଛି, ଭଲ ଲାଗୁଛି ବାବୁ। ହାଲେଲୁୟା। ଆଗ ଯୋଉ ଜମି ବିକିକିରି ମଦ ଭାଟିକୁ ଯାଉଥିଲେ, ଆଗ ଛେଳି ବିକିକିରି ମଦ ଭାଟିକୁ ଯାଉଥିଲେ, ଏବେ ଛେଳି ବିକିକିରି ମିଟିଂ କରାଉଛନ୍ତି। Hallelujah, hallelujah. ଏବେ ଇମାୟୁ ଛାଡିକିରି ଜେରୁସାଲେମକୁ ଦୌଡ଼ି ଆସିଲେ ସେହି ଦଣ୍ଡରେ। ରାତି ହେଇଗଲା। ଏମାନେ ପରା କହୁଥିଲେ ଯୀଶୁଙ୍କୁ, ରାତି ହେଲାଣି, କୁଆଡେ ଯିବ, ଆମ ସାଙ୍ଗରେ ରୁହ। ଆଉ ତମକୁ ରାତି ହେଇନି? ନାଇଁ, ଯୀଶୁ ସାଙ୍ଗରେ ଥିଲେ ରାତି ନାହିଁ ଦିନ ନାହିଁ। ହାଲେଲୁୟା। ସେ ରାତିରେ ଉଠିଲେ, ଏବେ ଏକା ଯାଉଛି, ଏବେ ଏକା ଯିବି ବୋଲି ଜେରୁସାଲେମକୁ ଦୌଡ଼ିକି ଆସିଲେ। ଆଉ ଅନ୍ୟମାନଙ୍କୁ କହିଲେ, ତମେ ବିଶ୍ୱାସ କର, ସତରେ ଯୀଶୁ ଉଠିଛନ୍ତି, ଯୀଶୁ ପ୍ରଭୁ ଅଟନ୍ତି, ମୋର ଜୀବନ ବଦଳିଲା, ମୁଁ ଯୀଶୁଙ୍କୁ ଦେଖିଲି, ଦେଖ ଯୀଶୁ ଜୀବିତ ଅଛନ୍ତି ବୋଲି। ସେମାନେ କଣ କହିଲେ? ସେମାନେ କହୁଥିଲେ ପ୍ରଭୁ ନିଶ୍ଚୟ ଉଠି ଅଛନ୍ତି, ସିମୋନଙ୍କୁ ଦର୍ଶନ ଦେଇଅଛନ୍ତି, ଆଉ ନିଜେ ନିଜେ ସାକ୍ଷୀ ହେବାକୁ ଲାଗିଲେ। ହାଲେଲୁୟା। ସେମାନେ କଣ କଲେ? ପଢିଦିଅନ୍ତୁ 33 ପଦରେ।
ଆଉ ସେମାନେ ସେହି ଦଣ୍ଡରେ ଉଠି ଯିରୂଶାଲମକୁ ବାହୁଡ଼ି ଯାଇ
ହଁ, ବାସ୍ ବାସ୍, ସେମାନେ ସେଇ ଦଣ୍ଡରେ କଣ ଲେଖା ଅଛି?
ଉଠି।
ସେଇ ଦଣ୍ଡରେ ଜୋରେ କୁହନ୍ତୁ, ସମସ୍ତେ କୁହନ୍ତୁ, ବସିକରି କହୁଛନ୍ତି, ଉଠିକି କେତେବେଳେ ଅଛନ୍ତି? ସେଇ ଦଣ୍ଡରେ ଦୟାକରି ଠିଆ ହୁଅନ୍ତୁ। ସମସ୍ତେ ଠିଆ ହେବା। ହାଲେଲୁୟା। ଆମେ ବି ଟିକେ ଠିଆ ହେବା। ହାଲେଲୁୟା। ବହୁତ ଦେରିରୁ ବସିଲେଣି, ଆପଣମାନଙ୍କର ମନରେ ଉତ୍ତେଜନା ଆସୁଛି, ଆପଣମାନଙ୍କ ହୃଦୟରେ ପ୍ରଭୁଙ୍କର ପ୍ରେମ ଆସୁଛି, ଆପଣମାନଙ୍କ ହୃଦୟରେ ଉଦ୍ଦୀପନା ଆସୁଛି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆସନ୍ତୁ ଚକ୍ଷୁ ବନ୍ଦ କରିବା। କେହି ଚକ୍ଷୁ ଖୋଲନ୍ତୁ ନାହିଁ। ଅତି ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ ସମୟକୁ ଆସିଛୁ। ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ। ସାନ ସାନ ପିଲା ମଧ୍ୟ ଚକ୍ଷୁ ବନ୍ଦ କରନ୍ତୁ। ଏଇ ଚକ୍ଷୁ ବନ୍ଦ କଲେ ଆତ୍ମିକ ଚକ୍ଷୁ ପ୍ରଭୁ ଖୋଲିଦେବେ। ହାଲେଲୁୟା। ଆଜି ତୁପେ ଆଜି ମଧ୍ୟାହ୍ନ ସମୟରେ ଅନେକଙ୍କର ଆତ୍ମିକ ନୟନ ପ୍ରଭୁ ଖୋଲିବାକୁ ଯାଉଛନ୍ତି। ଆପଣ ଅନେକ ଲୋକ ପ୍ରଭୁ ଯୀଶୁଙ୍କୁ ଦର୍ଶନ ପାଇବାକୁ ଯାଉଛନ୍ତି। ବିଶ୍ୱାସ କରୁଛନ୍ତି କି? ବିଶ୍ୱାସ କରୁଛନ୍ତି କି? ଆଜି ମୁଁ ଯୀଶୁଙ୍କ ଦର୍ଶନ ପାଇବାକୁ ଚାହୁଁଛି। ଆଜି ପ୍ରଭୁ ମତେ ଦର୍ଶନ ଦେବାକୁ ଯାଉଛନ୍ତି। ଆଜି ପ୍ରଭୁ ମତେ କଥା କହିବାକୁ ଯାଉଛନ୍ତି। ବିଶ୍ୱାସ କରନ୍ତୁ। ଥରେ ଜୋରେ ହାଲେଲୁୟା କୁହନ୍ତୁ।
ହାଲେଲୁୟା।
Hallelujah, hallelujah. ବିଶ୍ୱାସରେ ଚକ୍ଷୁ ବନ୍ଦ କରନ୍ତୁ। ପ୍ରଭୁ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆମେ ପ୍ରଭୁଙ୍କ ସାକ୍ଷାତରେ ଠିଆ ହୋଇଅଛୁ। ପ୍ରଭୁ ଆମମାନଙ୍କ ଆତ୍ମିକ ନୟନ ଖୋଲିବାକୁ ଯାଉଛନ୍ତି। ଆଜି ଅନେକ ଲୋକ ପ୍ରଭୁଙ୍କ ଦର୍ଶନ ପାଇବାକୁ ଯାଉଛନ୍ତି। ହାଲେଲୁୟା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ସମସ୍ତେ ମୁଖ ଖୋଲି ପ୍ରଭୁଙ୍କ ପ୍ରଶଂସା କରନ୍ତୁ। ପ୍ରଭୁ, ତୁମେ ଇମାୟୁ ପଥରେ ତୁମ ଲୋକମାନଙ୍କୁ ଦର୍ଶନ ଦେଲ। ପ୍ରଭୁ, ଆଜି ମତେ ଦର୍ଶନ ଦିଅ। ଆଜି ମୋର ଆଖି ଖୋଲି ଦିଅ। ଆଜି ମୋର ଶିଥିଳତା ଦୂର କରିଦିଅ। ଆଜି ମତେ ପବିତ୍ର ଆତ୍ମାଙ୍କର ଅଭିଷେକ ଦିଅ। ଆଜି ମୋ ଜୀବନକୁ ବଦଳାଇ ଦିଅ। ଏଠୁ ଫେରିଗଲା ବେଳେ ପ୍ରଭୁ, ତୁମେ ସତ୍ୟ ଜୀବିତ ବୋଲି ସାକ୍ଷୀ ଦେବା ହେବା ପାଇଁ, ସାକ୍ଷ୍ୟ ଦେବା ପାଇଁ ମତେ ସାହାଯ୍ୟ କର। Hallelujah, Jesus, thank you. ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ। କ୍ୱାର ଟିମ୍ ସାମ୍ନାକୁ ଆସ। କ୍ୱାର ଟିମ୍ ସାମ୍ନାକୁ ଆସ, ମାଇକ୍ ନିଅ। କ୍ୱାର ଟିମ୍ ସାମ୍ନାକୁ ଆସ, ମାଇକ୍ ନିଅ। ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ, ତୁମେ ମୋ ସାଥେ। ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ ଆଉ ଏଇ ଗୀତକୁ ବିଶ୍ୱାସରେ ଗାଆନ୍ତୁ। ଆଜି ମଧ୍ୟାହ୍ନ ସମୟରେ ପ୍ରଭୁ ଯୀଶୁ ଆମମାନଙ୍କ ଚକ୍ଷୁ ଖୋଲିବା ପାଇଁ ଚାହାନ୍ତି। ଆଜି ଆମେ ଯୀଶୁଙ୍କୁ ଦର୍ଶନ କରିକି ଏହି ସ୍ଥାନରୁ ଯିବା। ଆମ ଜୀବନରେ ଥିବା ଶିଥିଳତାକୁ ପ୍ରଭୁ ଦୂର କରିବାକୁ ଚାହାନ୍ତି। ଆମେ ପ୍ରଭୁଙ୍କ ପାଇଁ ଉତ୍ତପ୍ତ ହେଇକି ଯିବା, ପ୍ରଭୁଙ୍କ ପାଇଁ ସାକ୍ଷୀ ହେଇକି ଯିବା। ଆଉ ସେ ପୁରୁଣା ଜୀବନ ନୁହେଁ, ଗୋଟେ ବଦଳିଥିବା ପୁରା ନୂତନ ଜୀବନ, ଏକ ପବିତ୍ର ଜୀବନ, ପରିବର୍ତ୍ତିତ ଜୀବନ ଏହି ସ୍ଥାନରୁ ଯିବା। ହାଲେଲୁୟା। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। Yes, Lord. ତୁମେ ମୋ ସାଥେ ଅଛ ହେ ପ୍ରଭୁ, ଶରବନ ତୁରବ କଲବନିୟ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। Yes, Lord. ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ସମସ୍ତେ ହୃଦୟର ସହିତ ଗାଆନ୍ତୁ। ତୁମେ ମୋ ସାଥେ ଅଛ। ଯାଉଥାଅ, ଯାଉଥାଅ, ଯାଉଥାଅ। Yes, Lord. ଆଜି ମଧ୍ୟାହ୍ନ ସମୟରେ ପବିତ୍ର ଆତ୍ମା ଏ ସ୍ଥାନରେ କାର୍ଯ୍ୟ କରୁଛନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଭଉଣୀମାନେ, ଅନେକ ଲୋକ ଆଜି ଯୀଶୁଙ୍କୁ ଦର୍ଶନ ପାଇବାକୁ ଯାଉଛନ୍ତି। ଭାଇମାନଙ୍କ ମଧ୍ୟରୁ ଅନେକ ଆଜି ପବିତ୍ର ଆତ୍ମାଙ୍କ ସ୍ପର୍ଶ ପାଇବାକୁ ଯାଉଛନ୍ତି। ଅବିଶ୍ୱାସ କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ। ପବିତ୍ର ଆତ୍ମା ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ଆମେ ଯୀଶୁଙ୍କ ବିଷୟରେ କଥାବାର୍ତ୍ତା କରୁଛୁ, ଯୀଶୁଙ୍କ ବିଷୟରେ ବାକ୍ୟ ଶୁଣୁଛୁ। ପ୍ରଭୁ ଯୀଶୁ ନିଜେ ଆମମାନଙ୍କ ମଧ୍ୟରେ ଗମନାଗମନ କରୁଛୁ। ହଁ ଭଉଣୀ, ସ୍ପର୍ଶ ଅନୁଭବ କରନ୍ତୁ ଯୀଶୁଙ୍କ ନାମରେ। Yes, Lord, in the name of Jesus, touch your people today. Heal your people today. Anoint your people today in Jesus' name. Yes, Lord. ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ।
ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି। Yes, Lord. Thank you, Jesus. ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ପ୍ରଭୁ। Yes, Lord. ମା ଭଉଣୀ, ଆପଣଙ୍କ ଚକ୍ଷୁରେ ଲୋତକ ପ୍ରଭୁ ଦେଖୁଛନ୍ତି। ଆପଣଙ୍କ ହୃଦୟ ବେଦନାକୁ ପ୍ରଭୁ ଦୂର କରୁଛନ୍ତି। ନିଜ ମୁଖ ଖୋଲି ପ୍ରଭୁଙ୍କୁ କୁହନ୍ତୁ ହାଲେଲୁୟା। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। Yes, Lord. ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଗୋଟେ ନିଷ୍ପତ୍ତି ନିଅନ୍ତୁ। ପ୍ରଭୁ, ମୁଁ ତୁମକୁ ଛାଡ଼ିକି ଦୂରକୁ ଦୂରକୁ ଯାଉଥିଲି, ତୁମକୁ ବିଶ୍ୱାସ କରିପାରିନଥିଲି ପ୍ରଭୁ, ତୁମକୁ ଦୁଃଖ ଦେଇକି ତୁମଠାରୁ ଦୂରକୁ ଯାଇଥିଲି ପ୍ରଭୁ। ଆଜି ମୁଁ ଅନୁତାପ କରୁଛି ପ୍ରଭୁ, ମୁଁ ତୁମ ନିକଟକୁ ଫେରି ଆସୁଛି। ମୋର ପାପ କ୍ଷମା କର, ମୋର ଅଧର୍ମ ଦୂର କର, ଆଉ ପ୍ରଭୁ ତୁମେ ମୋ ଜୀବନର ପ୍ରଭୁ ହୁଅ। ଆଜି ମୋର ଅନ୍ଧନୟନ ଖୋଲି ଦିଅ, ମୋର ହୃଦୟକୁ ତୁମେ ଖୋଲି ଦିଅ ପ୍ରଭୁ। ଆଜି ତୁମେ ମତେ କଥା କୁହ ପ୍ରଭୁ, ଆଜି ତୁମେ ମତେ ସ୍ପର୍ଶ କରିଦିଅ ପ୍ରଭୁ, ଆଜି ମୋ ଜୀବନକୁ ବଦଳେଇ ଦିଅ ପ୍ରଭୁ। Yes, Lord. ନିଷ୍ପତ୍ତି ନିଅନ୍ତୁ ଭାଇ, ନିଷ୍ପତ୍ତି ନିଅନ୍ତୁ ଭଉଣୀ। ପ୍ରଭୁ ଆମମାନଙ୍କ ମଧ୍ୟରେ ଗମନାଗମନ କରୁଛନ୍ତି। ଆପଣଙ୍କ ଚକ୍ଷୁର ଲୋତକ ସେ ଦେଖୁଛନ୍ତି। Yes, Lord. ପ୍ରଭୁ ମହାନ କାର୍ଯ୍ୟ କରୁଛନ୍ତି, ପ୍ରଭୁ ମହାନ କାର୍ଯ୍ୟ କରୁଛନ୍ତି। ବିଶ୍ୱାସରେ ପ୍ରେମରେ ପୂର୍ଣ୍ଣ ହୋଇ ପ୍ରଭୁଙ୍କୁ ଗୌରବ କରନ୍ତୁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି। ସେ ଆପଣଙ୍କୁ ଛାଡ଼ି ନାହାନ୍ତି, ସେ ଆପଣଙ୍କୁ ପରିତ୍ୟାଗ କରିନାହାନ୍ତି। ଇମାଇ ପଥର ସେଇ ଯାତ୍ରୀମାନେ, ସେମାନେ ଯୀଶୁଙ୍କୁ ଛାଡ଼ି ଦେଇଥିଲେ, ସେମାନେ ଯୀଶୁଙ୍କ ଠାରୁ ଦୂରକୁ ଚାଲି ଯାଉଥିଲେ, ମାତ୍ର ପ୍ରଭୁ ସେମାନଙ୍କୁ ଛାଡ଼ିଲେ ନାହିଁ। ପ୍ରଭୁ ସେମାନଙ୍କ ପାଖକୁ ଆସିଲେ, ପ୍ରଭୁ ପ୍ରେମରେ ସେମାନଙ୍କୁ କଥା କହିଲେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ହୁଏତ ଆପଣ ପ୍ରଭୁଙ୍କୁ ଛାଡ଼ିକି ଦୂରକୁ ଯାଉଛନ୍ତି ଭାଇ, କିନ୍ତୁ ଥରେ ଅଟକି ଯାଆନ୍ତୁ, ଟିକେ ନିଜକୁ ସେଇଠି ଅଟକେଇ ଦେଇକି ମନେ ପକାନ୍ତୁ। ତଥାପି ପ୍ରଭୁ ଆପଣଙ୍କର ପଛରେ ପଛରେ, ଆପଣଙ୍କ ସାଙ୍ଗରେ ସାଙ୍ଗରେ ଅଛନ୍ତି। ସେ ଆପଣଙ୍କୁ ଛାଡ଼ି ନାହାନ୍ତି, ସେ ଆପଣଙ୍କୁ ପରିତ୍ୟାଗ କରିନାହାନ୍ତି, ସେ ଆପଣଙ୍କ ସହିତ କଥା କହୁଛନ୍ତି। ମୋର ପୁଅ, ତୁ ମତେ ଛାଡ଼ିକି ଦୂରକୁ ଯାଆନା। ମୋର ଝିଅ, ତୁ ମତେ ପରିତ୍ୟାଗ କରିକି ଦୂରକୁ ଯାଆନା, ତୁ ମୋ ବାଟକୁ ଫେରି ଆସ ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ଆଜି ପ୍ରଭୁଙ୍କ ସ୍ୱର ଶୁଣୁଥିବା ପ୍ରତ୍ୟେକ ପ୍ରିୟ ଭାଇ, ପ୍ରତ୍ୟେକ ପ୍ରିୟ ଭଉଣୀ, ହୃଦୟକୁ କଠୋର କରନ୍ତୁ ନା, ମନ ଖୋଲି ଦିଅନ୍ତୁ, ହୃଦୟକୁ ଭାଙ୍ଗନ୍ତୁ, କାନ୍ଦି କାନ୍ଦି ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ। ତୁମ ପଛେ ମୁଁ ଚାଲିବି ପ୍ରଭୁ, ତୁମେ ମୋ ସାଥେ ଅଛ।
ପ୍ରଭୁ, ଏଇ ଜଗତ ମତେ ଛାଡ଼ିପାରେ, ମୋର ବନ୍ଧୁବର୍ଗ, ମୋର ପିତାମାତା, ମୋର ଭାଇ ଭଉଣୀ ମତେ ଛାଡ଼ି ପାରନ୍ତି, ମାତ୍ର ତୁମେ ମତେ ଛାଡ଼ି ନାହ ପ୍ରଭୁ। ତୁମେ ମତେ ଛାଡ଼ିବ ନାହିଁ ପ୍ରଭୁ। ତୁମେ ମୋ ସାଥିରେ ଅଛ ପ୍ରଭୁ। ତୁମେ ମତେ ଛାଡ଼ି ନାହ ପ୍ରଭୁ। ତୁମେ ମୋ ସାଥିରେ ଅଛ ପ୍ରଭୁ। ତୁମେ ମତେ ଛାଡ଼ି ନାହ, ସେଥିପାଇଁ ତୁମକୁ ଧନ୍ୟବାଦ। ତୁମେ ମୋ ସାଥିରେ ଅଛ ପ୍ରଭୁ। ଯେତେବେଳେ ସମସ୍ତେ ମତେ ଛାଡ଼ି ଦେଇଥିଲେ, ଯେତେବେଳେ ସମସ୍ତେ ମତେ ନିନ୍ଦା କରୁଥିଲେ, ଯେତେବେଳେ ସମସ୍ତେ ମତେ ଅପମାନ କରୁଥିଲେ, ଯେତେବେଳେ କେହି ମତେ ପଚାରୁ ନଥିଲେ, ସେତେବେଳେ ତୁମେ ମୋର ସାଥିରେ ରହିଲ। ତୁମେ ମତେ ଛାଡ଼ି ନାହ ପ୍ରଭୁ। ତୁମେ ମତେ ପରିତ୍ୟାଗ କରିନାହ। ତୁମେ ମୋ ସାଥିରେ ଅଛ ପ୍ରଭୁ। ମୁଁ ମଧ୍ୟ ତୁମକୁ ଛାଡ଼ିବି ନାହିଁ ପ୍ରଭୁ। ତୁମ ପଛରେ ଚାଲିବି। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛରେ ମୁଁ ଚାଲିବି ପ୍ରଭୁ। Yes, Lord. ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛରେ ମୁଁ ଚାଲିବି ପ୍ରଭୁ। ତୁମ ପଛରେ ମୁଁ ଚାଲିବି ପ୍ରଭୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେଉଁମାନେ ପ୍ରଭୁଙ୍କ ପଛରେ ଚାଲିବି ବୋଲି ନିଷ୍ପତ୍ତି ନେଉଛନ୍ତି, ପ୍ରଭୁ ମୋ ସାଥିରେ ଅଛନ୍ତି, ମୁଁ ପ୍ରଭୁଙ୍କୁ ଛାଡ଼ିବି ନାହିଁ, ପ୍ରଭୁଙ୍କ ସାଥିରେ ଚାଲିବି, ପ୍ରଭୁଙ୍କ ପଛରେ ଚାଲିବି ବୋଲି ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ନିଜର ଦକ୍ଷିଣ ହସ୍ତ ପ୍ରଭୁଙ୍କ ଆଡ଼କୁ ଉଠାନ୍ତୁ। ସ୍ୱର୍ଗ ଆପଣଙ୍କୁ ଦେଖୁଛି। ନିଜର ଦକ୍ଷିଣ ହସ୍ତ ପ୍ରଭୁଙ୍କ ଆଡ଼କୁ ଉଠାନ୍ତୁ। Hallelujah, Jesus. Thank you, Lord. Hallelujah. ପ୍ରଭୁ, ଏଇ ତୁମରି ପ୍ରିୟ ଲୋକମାନଙ୍କ ହସ୍ତକୁ ତୁମେ ଦେଖ। ସ୍ୱର୍ଗରୁ ସେମାନଙ୍କର ହସ୍ତକୁ ତୁମେ ଦେଖ, ସେମାନଙ୍କର ହୃଦୟକୁ ତୁମେ ଦେଖ ପ୍ରଭୁ। ଏ ଭାଇମାନଙ୍କର ହସ୍ତ, ଭଉଣୀମାନଙ୍କର ହସ୍ତ, ଯୁବା ଭାଇ ଯୁବା ଭଉଣୀମାନଙ୍କର ହସ୍ତ ଆଜି ତୁମେ ଦେଖ। ତୁମେ ସେମାନଙ୍କ ସାଥିରେ ରୁହ ପ୍ରଭୁ। ଆଉ ତୁମରି ଲୋକମାନେ ତୁମରି ପଛରେ ଚାଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କୁ ସାହାଯ୍ୟ କର ପ୍ରଭୁ। Yes, Lord. ହଁ ଭାଇ, ହଁ ଭଉଣୀ, ଯେଉଁ ହାତ ଆଜି ପ୍ରଭୁଙ୍କ ଆଡ଼କୁ ଉଠାଇଛନ୍ତି, ଏଇ ହାତକୁ ପ୍ରଭୁ ଧରୁଛନ୍ତି, ସେ ଛାଡ଼ିବେ ନାହିଁ। ପ୍ରଭୁ ଆପଣଙ୍କ ହାତକୁ ଧରୁଛନ୍ତି, ସେ ଆପଣଙ୍କ ହାତ ଛାଡ଼ିବେ ନାହିଁ, ସେ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ସେ ଆପଣଙ୍କ ସାଥିରେ ଅଛନ୍ତି, ସେ ଆପଣଙ୍କ ସାଙ୍ଗରେ ସାଙ୍ଗରେ ଚାଲିବେ ଆଉ ଆପଣଙ୍କୁ ସ୍ୱର୍ଗ ରାଜ୍ୟ, ତାହାଙ୍କ ରାଜ୍ୟ ପର୍ଯ୍ୟନ୍ତ କଢ଼ାଇ ନେବେ। ହାଲେଲୁୟା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବାନ୍ତର୍ଯାମୀ ପବିତ୍ର ପ୍ରଭୁ, ଆଜିର ଏ ମଧ୍ୟାହ୍ନ ସମୟ ପାଇଁ ତୁମକୁ ଧନ୍ୟବାଦ। ତୁମରି ପବିତ୍ର ଚରଣ ତଳେ ବସୁ ବସୁ, ତୁମରି ବାକ୍ୟକୁ ଧ୍ୟାନ କରୁ କରୁ ପ୍ରଭୁ, ଆଜି ଆମମାନଙ୍କ ଅନ୍ଧ ନୟନ ତୁମେ ଖୋଲି ଦଉଛ। ଆଜି ଶୀତଳ ହୃଦୟକୁ ଦୀପ୍ତ କରୁଛ। ଆଜି ଏଇ ଥଣ୍ଡା ପଡ଼ିଥିବା ହୃଦୟକୁ ଉତ୍ତପ୍ତ କରୁଛ ବୋଲି ତୁମକୁ ଧନ୍ୟବାଦ। ବାକ୍ୟ ଶୁଣୁଥିବା ପ୍ରତ୍ୟେକ ତୁମରି ପ୍ରିୟ ସନ୍ତାନ ସନ୍ତତି ମାନଙ୍କୁ ଯୀଶୁଙ୍କ ନାମରେ ଆଶୀର୍ବାଦ କରିଦିଅ। ଆଜି ଯେତେ ଲୋକ ଏ ବାକ୍ୟ ଶୁଣି ତୁମରି ପଛରେ ଚାଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଆଜି ପ୍ରତ୍ୟେକଙ୍କ ସାଥିରେ ହୁଅ, ପ୍ରତ୍ୟେକଙ୍କ ବ୍ୟକ୍ତିଗତ ଜୀବନକୁ ଆଶୀର୍ବାଦ କରିଦିଅ। ପବିତ୍ର ଆତ୍ମାଙ୍କର ଅଭିଷେକ ଦିଅ, ତୁମରି ଦର୍ଶନ ଦିଅ, ତୁମରି ରବ ଶୁଣାଅ ପିତା। ପ୍ରଭୁ, ତୁମେ ଆଜି ଆମର କଥା କହିଛ, ଧନ୍ୟବାଦ। ଏଠାରେ ଯେକୌଣସି ଲୋକ ଯଦି ରୋଗରେ ବ୍ୟାଧିରେ ଆସିଛନ୍ତି, ପ୍ରଭୁ ତୁମରି ଦୟା ଗୁଣରେ ସେମାନଙ୍କୁ ଛୁଇଁ ଦିଅ। ଯୀଶୁଙ୍କ ନାମରେ ସେମାନେ ସୁସ୍ଥ ହେଇକି ଯାଆନ୍ତୁ। ଯୀଶୁଙ୍କ ନାମରେ ସବୁ ରୋଗ ଦୂର ହେଉ, ସବୁ ବ୍ୟାଧି ଦୂର ହେଉ, ସବୁ ଅଭିଶାପ ଦୂର ହେଉ, ସବୁ ଦୁଷ୍ଟାତ୍ମା ଦୂର ହେଉ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୂର ହେଉ, ଯୀଶୁଙ୍କ ନାମରେ ବାହାରି ଯାଉ। ରିକାବା କାଦାବାନି ସବନା ତୁଦାଇ ଡବାନି ରିବିକାଲାବାନି କଶାଲା କତୁଦାଇ ଡବାନି କତୁଦାଇ। ଯୀଶୁଙ୍କ ନାମରେ ତୁମ ଲୋକମାନେ ମୁକ୍ତ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ, ପବିତ୍ର ଆତ୍ମାଙ୍କ ଶକ୍ତିରେ ପୂର୍ଣ୍ଣ କର ପିତା। ସଭାର ବାକି ଅଂଶକୁ ତୁମର ହସ୍ତରେ ସମର୍ପଣ କରୁଛୁ। ପ୍ରାର୍ଥନା ଶୁଣିଲ, ଏଥିପାଇଁ ଧନ୍ୟବାଦ ଦେଇ ଗୌରବ, ସମ୍ଭ୍ରମ, ମହିମା ତୁମେ ପାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲୁ ପିତା, ଆମେନ୍, ଆମେନ୍, ଆମେନ୍। ହାଲେଲୁୟା।